ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येन ଚରାଚରं ତତ୍ପଦଦର୍ଶିତनं ଜନ ତସ୍ମୈ ଶ୍ରୀ ଗୁରବେ ନମଃ।
ମାଇକ୍ ଅନ୍ ଅଛି?
ଆଜ୍ଞା। ନାଇଁ ଅଛି ବା। ସମಂ ସର୍ବଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରମ୍।
ମାଇକ୍ ଦେଖିଲେ ଶୁଭୁନି ବୋଧେ।
ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ସୁନ୍ଦର ଶ୍ଲୋକ, ଯାହାକି ଭଗବାନ ଶ୍ରୀକୃଷ୍ଣ, ଯୋଗେଶ୍ୱର ଶ୍ରୀକୃଷ୍ଣ କହିଛନ୍ତି, ସମಂ ସର୍ବଭୂତେଷୁ ତିଷ୍ଠନ୍ତಂ ପରମେଶ୍ୱରମ୍। ଯେଉଁ ଈଶ୍ୱରଙ୍କୁ ଆମ୍ଭେମାନେ ଖୋଜୁଛେ, ବାହାରେ ଖୋଜୁଛେ, ସେ କେହି ନୁହନ୍ତି ଆଜ୍ଞା, ଆପଣଙ୍କ ଭିତରେ ସେ ଆତ୍ମା ରୂପରେ ସର୍ବବିଦିତ, ସମସ୍ତଙ୍କ ହୃଦୟରେ ସେ ଅବସ୍ଥାନ କରୁଛନ୍ତି। ଏହି ନ୍ୟାୟରେ ଏଠାରେ ମଞ୍ଚାସୀନ ଏବଂ ସମ୍ମୁଖରେ ଉପବେଶନ କରିଥିବା ସେ ଜନତା ଜନାର୍ଦ୍ଦନକୁ ଯୋଗୀ କୃଷ୍ଣମୁନି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ପ୍ରଣାମ, ସର୍ବୋପରି ସପ୍ରେମ ଜୟ ଜୀବ। ଦୟାକରି ଗ୍ରହଣ କରିବେ। ପରମ ସୌଭାଗ୍ୟ, ଆଜି ଆପଣମାନଙ୍କ ଗ୍ରହଣରେ ଆମେ ଉପସ୍ଥିତ ହେଇଛୁ, ଆପଣମାନଙ୍କ ସାନ୍ନିଧ୍ୟ ଲାଭ କରୁଛୁ। ବହୁତ ଦୂରରୁ ଆସିଛୁ। ଦୂରତା ଆଜ୍ଞା ବେଶୀ ନୁହେଁ, ଯେଉଁଠି ଭଲ ପାଇବା, ଶ୍ରଦ୍ଧା, ପ୍ରେମ ଥାଏ ସେଠି ଦୂରତା କମିଯାଏ। ଯାହା ହଉ, ଯେଉଁଥିପାଇଁ କି ଏ ଆୟୋଜନ ସମ୍ଭବ ହେଇଛି ସୁଶାନ୍ତ ସାର୍ଙ୍କ ପ୍ରଚେଷ୍ଟାରେ, ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ତଥା ଏଇ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସହଯୋଗ କରିଛନ୍ତି, ସେମାନଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମଣିଷ ଯେତେବେଳେ ଜନ୍ମ ନିଏ, ସେ କାନ୍ଦିଥାଏ ଆଜ୍ଞା। କାହିଁକି କାନ୍ଦିଥାଏ? ସେ କ'ଣ ହରେଇଛି, କାହିଁକି କାନ୍ଦିଥାଏ? ସେଇ ମାତୃଗର୍ଭ ଜ୍ଞାନ, ଯେଉଁ ମାତୃଗର୍ଭରେ ସେ ଅକଥନୀୟ ଯନ୍ତ୍ରଣା ଯାତନା ପାଇଥିଲା ଏବଂ ଯେତେବେଳେ ସେ ମାତୃଗର୍ଭ ଜ୍ଞାନରେ ସେ ଈଶ୍ୱରଙ୍କୁ, ନିଜ ସ୍ୱରୂପକୁ ଦର୍ଶନ କରିଥିଲା, ତାପରେ ସେଇ ସ୍ୱରୂପ ଦର୍ଶନ ଭୂମିଷ୍ଠ ହେଇଛି, ସେଇ ସ୍ୱରୂପକୁ ସେ ଭୁଲି ଯାଇଛି, ଯାହାଫଳରେ କି ପୁଣି ସେ ସ୍ୱରୂପକୁ ସେ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଛି। ତେଣୁ ଜନ୍ମରୁ ଜୁଇ ଏ ମାନବ ସେଇ ସଚ୍ଚିଦାନନ୍ଦଙ୍କର ଠିକଣା ପାଇବା ପାଇଁ ତା'ର ଜୀବନ ଆରମ୍ଭ କରେ। ଜନ୍ମରୁ ଜୁଇ ଯାକେ ସେଇ ତତ୍ତ୍ୱକୁ ପାଇବା ପାଇଁକି ପ୍ରତି ବସ୍ତୁରେ, ପ୍ରତି ସମ୍ପର୍କରେ ସିଏ ଚେଷ୍ଟା କରେ ସେଇ ଆନନ୍ଦ ପାଇବା ପାଇଁକି, ଯାହାଫଳରେ କି ଆପଣଙ୍କର ଗୀତା, ଭାଗବତ, ମହାପୁରୁଷ ଯୁଗକୁ ଯୁଗ ଏହି ଅବତାର ନେଇକି ସେଇ ସଚ୍ଚିଦାନନ୍ଦର ଠିକଣା ଦେଇଛନ୍ତି। ଭାଇ କହିଥିଲେ ଯେ କି ଭାଗବତ ଉପରେ ଆପଣ ଟିକେ ଆଲୋଚନା କରିବେ। ଆଜ୍ଞା, ଏଠି ମୁଁ ଜାଣିବାକୁ ଚାହିଁବି, ମଉସା ମହାଶୟ ଭାଗବତ ପଢ଼ନ୍ତି ଅଛନ୍ତି ଆଜ୍ଞା? ଆପଣ ପଢ଼ନ୍ତି?
ଆମର ଅଛନ୍ତି ଆଉ ଜଣେ।
ହଁ ସାର୍। ପ୍ରକୃତରେ ଭାଗବତର ସୃଷ୍ଟି କାହିଁକି ହେଲା? ସମଗ୍ର ଭାଗବତର ଏସେନ୍ସ କ'ଣ ଆଜ୍ଞା? ସାରତତ୍ଵ କ'ଣ? ଭାଗବତ ଗୋଟିଏ ଆମର ଜନ୍ମଗତ ବ୍ୟାଧିକୁ ନିରାକରଣ କରୁଛି। ସେ କେଉଁ ବ୍ୟାଧି ଆଜ୍ଞା? ଭୟ। ସେଇଭଳି ଭାବରେ ଆପଣଙ୍କ ସମଗ୍ର ଗୀତା ଏଇ ମନୁଷ୍ୟର ଜନ୍ମଗତ ଶତ୍ରୁ ଯେଉଁ ମୋହ, ତାର ନିବାରଣ ପାଇଁ ଆପଣଙ୍କର 18 ଅଧ୍ୟାୟ ଗୀତାର ସୃଷ୍ଟି ହେଇଛି। ତେଣୁ ଭାଗବତ ଉପରେ ଯେହେତୁ କହିଛନ୍ତି, ଭାଗବତର ସୃଷ୍ଟି କାହିଁକି ହେଇଛି ଆପଣ ଜାଣିଥିବେ ସେ ବିଷୟ ସବୁ। ପରୀକ୍ଷିତ ରାଜାଙ୍କୁ ଅଭିଶାପ ପାଇଛନ୍ତି ଯେ କି 7 ଦିନ ଭିତରେ ତାଙ୍କର ଦେହାନ୍ତ ହେବ। ସେଇ ତକ୍ଷକ ଦଂଶନର ଯେଉଁ କାଳ୍ପନିକ ତାଙ୍କ ଭିତରେ ଯେଉଁ ଭାବ ସୃଷ୍ଟି ହେଇଛି, ଭୟ ସୃଷ୍ଟି ହେଇଛି, କିଭଳି ଭାବରେ ସେଥିରୁ ମୁକ୍ତି ପାଇବା ପାଇଁକି ସେ ଆତୁର ହୋଇଛନ୍ତି। ନିଜର ରାଜଗାଦି, ନିଜର ଶକ୍ତି ସାମର୍ଥ୍ୟ ସେ ସମର୍ଥ ହୋଇନାହାନ୍ତି ସେଇ ଭୟରୁ ତାଙ୍କୁ ଭୟମୁକ୍ତ କରିବା ପାଇଁ। ଶେଷରେ ସେ ସବୁ ସାଧୁସଙ୍ଗ ଲାଭ କରିଛନ୍ତି। ଶେଷରେ ପରୀକ୍ଷିତ ମହାରାଜ ଆପଣଙ୍କର ଶୁକମୁନି ମହାଦେବଙ୍କ ଶୁକମୁନିଙ୍କ ମହାରାଜଙ୍କ ସହିତ ସାକ୍ଷାତକାର ହୋଇଛି, ଯାହାଫଳରେ କି ସେ ଭାଗବତ ତତ୍ତ୍ୱ କହିଛନ୍ତି, ଯାହାଫଳରେ କି ପରୀକ୍ଷିତ ରାଜାଙ୍କର ଯେଉଁ ଦେହ ଭାବ ଥିଲା, ନିଜକୁ ଦେହ ଭାବୁଥିଲେ, ସେଇ ଦେହ ଭାବରୁ ସେ ଅତୀତ ହୋଇଛନ୍ତି, ନିଜର ସେଇ ଆତ୍ମସ୍ୱରୂପରେ ସେ ଜାଗ୍ରତ ହୋଇଛନ୍ତି, ଯାହାଫଳରେ କି ତକ୍ଷକ ଯେଉଁ ଦଂଶନ କରିଛି, ସେ ତାର ଯେଉଁ ମାନେ ବିପଦ ଆଶଙ୍କା କରୁଥିଲେ, ଭୟ କରୁଥିଲେ, ସେ ଭୟ ଦୂରୀଭୂତ ହେଇଛି। ତେଣୁ ଯାହାଫଳରେ କି ଭାଗବତରେ ସେଇ କଥା ଆଜ୍ଞା କହିଛନ୍ତି, ଯେଉଁ ଅଭିଶାପ ଆପଣଙ୍କର ପରୀକ୍ଷିତ ରାଜାଙ୍କୁ ହେଇଥିଲା 7 ଦିନ ଭିତରେ ଆପଣଙ୍କର ମୃତ୍ୟୁ ହେବ, ସେ ଅଭିଶାପ କେବଳ ପରୀକ୍ଷିତ ରାଜାଙ୍କୁ ହେଇନି ଆଜ୍ଞା, ମାନବ ମାତ୍ରକେ ଜୀବ ମାତ୍ରକେ ଆମେ ସେଇ ଅଭିଶାପର ସମୟଗ୍ରସ୍ତ। ସେଇ 7 ଦିନ ଭିତରେ ଆମେ ହିଁ ମରିବା। କେଉଁ 7 ଦିନ ଆଜ୍ଞା? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସମସ୍ତଙ୍କର ମରଣ ସେଇ ଭିତରେ ହେବ, କିନ୍ତୁ ତାଙ୍କ 7 ଦିନଟା ନିର୍ଦ୍ଦିଷ୍ଟ ଥିଲା, ଆମର ଅନିର୍ଦ୍ଦିଷ୍ଟ। ତେଣୁ ଆମ ଭିତରେ ସେଇ ଭୟ ଅଛି, ସେଇ କାମ ଅଛି, ସେଇ କ୍ରୋଧ ଅଛି, ଯାହାଫଳରେ କି ମଣିଷ ଭିତରେ ସେଇ ଈଶ୍ୱର ସତ୍ତାକୁ ଆମେମାନେ ଅନୁଭବ କରିପାରୁନାହାନ୍ତି। ତେଣୁକରି ଯୁଗକୁ ଯୁଗ ଏଇ ଶାସ୍ତ୍ରବାଣୀ, ମହାପୁରୁଷ ବାଣୀ ଆମକୁ ପଥ ଦେଖାଉଛନ୍ତି। ଯେଭଳି ଭାବରେ ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ଇମ୍ପୋର୍ଟାଣ୍ଟ କାମ କରିବାକୁ ଯାଉଛନ୍ତି, ରାତିରେ ଶୋଉଛନ୍ତି, ସକାଳେ ଯିବେ, ଆପଣ ଆଲାରାମ ଦିଅନ୍ତି। କାହିଁକି ଦିଅନ୍ତି? କାରଣ ଶୋଇ ପଡ଼ିଲା ପରେ ଆମ ହାତ କାତ ନାହିଁ ଆଜ୍ଞା, କେତେବେଳେ ନିଦ ଭାଙ୍ଗିବ, ଆମର ଯଦି ଭୋର ଭୋରୁ ସେ ଜାଗାରେ ପହଞ୍ଚିବାର ଥିବ ଆମେ ପହଞ୍ଚି ପାରିବାନି, ସେଥିପାଇଁ ଆଲାରାମ ଦିଅନ୍ତି। ଆଲାରାମ କାର୍ଯ୍ୟ କ'ଣ ହେଲା ନା, ଆପଣ ଠିକ୍ ସମୟରେ ନିଦ୍ରା ଭଙ୍ଗ କରିବେ, ଯାହାଫଳରେ କି ଆପଣ ନିଜର କାର୍ଯ୍ୟରେ ସଫଳ ହେବେ। ସେଇଭଳି ଭାବରେ ଯୁଗକୁ ଯୁଗ ସଦ୍ଗୁରୁମାନେ, ଶାସ୍ତ୍ରକାରମାନେ ସେ ଆଲାରାମର କାର୍ଯ୍ୟ କରନ୍ତି। ଅର୍ଥାତ୍ ଜୀବ ଯେତେବେଳେ ସଂସାର ଭିତରକୁ ଆସେ, ଏଇ ମାୟା ମୋହରେ, ଏଇ ପ୍ରକୃତିର ମୋହରେ ସେ ଅନ୍ଧ ହୋଇଯାଏ, ନିଦ୍ରା ପଳେଇଯାଏ। ତେଣୁ ଯୁଗକୁ ଯୁଗ ସେ ଶାସ୍ତ୍ରକାରମାନେ ଜଣାଇ ଦିଅନ୍ତି ଯେ ତୁ ଜୀବ ନୁହେଁ, ତୁ ଶିବ, ତୋ ଭିତରେ ସେଇ ସଚ୍ଚିଦାନନ୍ଦ ସ୍ୱରୂପ ଅଛି, ତୁ ନିଜକୁ ଦୀନ ହୀନ ଅକିଞ୍ଚନ ମନେ କରନା, ତୋ ଭିତରେ ସେଇ ଯେଉଁ ଈଶ୍ୱରଙ୍କୁ ଆମେ ପୂଜା କରୁଛେ, ସେଇ ଈଶ୍ୱର ଆମ ଭିତରେ ବିଦ୍ୟମାନ। ଗୀତା ଆପଣ କହିଲେ, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। କହିଲେ ହେ ଅର୍ଜୁନ, ତୁ ମୋତେ କୁଆଡ଼େ ଖୋଜୁଛୁ? ମୁଁ ହେଲି ଆତ୍ମା ସମସ୍ତଙ୍କ ହୃଦୟରେ, ବା ଆଉ ଟିକେ ଡିପ୍ ଗଲେ ସର୍ବଭୂତାଶୟ ସ୍ଥିତ। ଆପଣମାନେ ଜାଣିଥିବେ ଯେଉଁ ଭୂତ ପଞ୍ଚମହାଭୂତରେ ସାରା ସଂସାର ଗଠିତ, ଯାହାକୁ ଭାଗବତ ଆପଣ କୁହନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଆକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତ ବ୍ରହ୍ମାଣ୍ଡରେ ଯେଉଁ ତତ୍ତ୍ୱ ଆମେ ଖୋଜୁଛନ୍ତି ସେ ଆମ ପିଣ୍ଡ ଭିତରେ ଅଛନ୍ତି। ତେଣୁ ପିଣ୍ଡ ଭିତରେ ଖୋଜିବାକୁ ହେଲେ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି, ସତ୍ସଙ୍ଗର ଆବଶ୍ୟକତା ଅଛି ଏବଂ ଆପଣଙ୍କର ସର୍ବୋପରି ଶ୍ରଦ୍ଧାର ଆବଶ୍ୟକତା ଅଛି। ଭାଗବତ ଆଜ୍ଞା କିଛି ନୁହେଁ, ଭାରେ ଭାବ, ଗରେ ଜ୍ଞାନ, ଗରେ ବ୍ରହ୍ମ, ତରେ ତତ୍ତ୍ୱ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ, ମୂଳରେ ଆଜ୍ଞା କ'ଣ ରହିଲା? ଭାବ। ତେଣୁକରି ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବର ଠାକୁର ସିଏ। ଆଗକୁ କହିବିନି ଆଜ୍ଞା, କ'ଣ ହେଲା ଆଜ୍ଞା? ସେ ଭାବ ହିଁ ମୂଳ। ଯଦି ଭାବ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ କିଛି ହେବନି। ଯେଉଁ କଥା ଆପଣଙ୍କ ଗୀତା କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରେ ସଂଯତେ ଇନ୍ଦ୍ରିୟ। ତ ସେ ଭାବ ଯଦି ନ ରହିବ, ଏଇ ଜୀବ ଭାବରେ ଆମେ ମୁକ୍ତ ହେଇପାରିବାନି। ଯେଉଁ ଅହଙ୍କାର ଆମ ଭିତରେ ରହିଯାଉଛି, ସେ ଅହଙ୍କାର ଆମକୁ ପ୍ରତିବନ୍ଧ କରୁଛି। ସେଇ ସାତ୍ୱିକ ପ୍ରେମ, ଚିରନ୍ତନ ପ୍ରେମ, ଐଶ୍ୱରୀୟ ଶକ୍ତି ଆମେ ଉପଲବ୍ଧ କରିପାରୁନାହାନ୍ତି। ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ରହୁଛି, ସେ ଅହଙ୍କାର ଦୂରୀଭୂତ ଆଜ୍ଞା କେମିତି ହେବ? ସାଧୁସଙ୍ଗ ଦରକାର, ସତ୍ସଙ୍ଗ ଦରକାର, ସତ୍ଶାସ୍ତ୍ର ଦରକାର, ନହେଲେ ଆଜ୍ଞା ହେବ ନାହିଁ। ଯେଉଁ କଥା ଭାଗବତରେ ଆପଣ କହିଛନ୍ତି, ମାନବ ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ତ ଯଦି ଆମେ ପୁଣ୍ୟ କରିଛନ୍ତି, ଏ ମାନବ ଜନ୍ମ ପାଇଛନ୍ତି, ପ୍ରକୃତରେ ଆମେ ଆତ୍ମବିଚାର କରିବା, ସମୀକ୍ଷା କରିବା, ପ୍ରକୃତରେ ଆମେ ସେଇ ମନୁଷ୍ୟ ଜନ୍ମର ସାର୍ଥକତା ପଥରେ ଯାଉଛନ୍ତି କି? ଆମ ଜୀବନ ଈଶ୍ୱର ପ୍ରାପ୍ତି ଅଭିମୁଖୀ ହେଇଛି କି? କେଉଁଥିପାଇଁ ମହାପୁରୁଷମାନେ କହିଛନ୍ତି ମାନବ ଜୀବନ ଦୁର୍ଲଭ ଜୀବନ। କାରଣ ଯେତେ ଜୀବଜନ୍ତୁ ଅଛନ୍ତି, 84 ଲକ୍ଷ ଯୋନି ଅଛନ୍ତି, ଏ ଯୋନି ଭିତରେ ମାନବ ଯୋନି ଶ୍ରେଷ୍ଠ। କେଉଁଥିପାଇଁ କି? ଏ ଭୋଗ ଲାଳସା ପାଇଁ କି? ଆହାର ବିହାର ଭୟ ମୈଥୁନ ଇଏ ଆଜ୍ଞା ସମାନ, ମଣିଷ ପଶୁ ଭିତରେ ସମାନ। କିନ୍ତୁ ମଣିଷ ଭିତରେ ଗୋଟେ ଅନନ୍ତ ସମ୍ଭାବନା ଅଛି, ଯେଉଁ ସମ୍ଭାବନା ଯଦି ସିଏ ହରେଇ ଦେବ ତାହେଲେ ସେ ମଣିଷ ଜୀବନ ଆଉ ସାର୍ଥକ ହେବନି। ସେ ସମ୍ଭାବନା କ'ଣ ଆଜ୍ଞା? ଯାହାକି ରତ୍ନାକର ଦସ୍ୟୁ ଆଜ୍ଞା ବାଲ୍ମୀକି ହେଇଥିଲେ, ସେଇ ସମ୍ଭାବନା ଟିକେ ଅଛି। ଯେଉଁ ରତ୍ନାକର ଦସ୍ୟୁ ଆପଣଙ୍କର ମଣିଷ ମାରୁଥିଲେ, ଦସ୍ୟୁଗିରି କରୁଥିଲେ, ସେଇ ଭାବଧାରାରେ ରହୁଥିଲେ, ନାରଦ ମୁନିଙ୍କ ସଂସ୍ପର୍ଶରେ ଆସି ତାଙ୍କର ଜ୍ଞାନୋଦୟ ହେଇଛି। ସେ ନିଜ ଭୁଲକୁ ବୁଝିପାରିଛନ୍ତି, ଯାହାଫଳରେ କି ସେ ପୁଣି ଅନ୍ତର୍ମୁଖୀ ହେଇଛନ୍ତି, ଦସ୍ୟୁରୁ ବାଲ୍ମୀକି ହେଇଛନ୍ତି। ତେଣୁ ଆମମାନଙ୍କ ଭିତରେ ସେଇ ତତ୍ତ୍ୱ ଅଛି, କିନ୍ତୁ ଘୋଡ଼େଇ ହେଇକି ଅଛି। ସତ୍ଶାସ୍ତ୍ର, ଶ୍ରଦ୍ଧା ଏବଂ ଆପଣମାନଙ୍କର ଗୁରୁମୁଖୀ ହେଲେ, ସାଧନା କଲେ ଏଇଟା ମିଳିବ ଆଜ୍ଞା। ଆମ ଭିତରେ ସବୁ ଅଛି ଆଜ୍ଞା, କିନ୍ତୁ ଆମର ଯେଉଁ ମନ ସେଇଟା ବାଧା ଦେଉଛି। ମନ ଜୀବ ପରମ ଯେଉଁ କଥା କହିଲେ, ଜୀବ ହିଁ ଶିବ, କିନ୍ତୁ ନିଜକୁ ଜାଣିପାରୁନି। ଯେଉଁ କଥା ଗୀତାରେ ଆପଣ ଜାଣିଥିବେ, କହିଲେ ଉପଦ୍ରଷ୍ଟା ଅନୁମନ୍ତାସ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମା ଏତି ଚପିକ୍ତ ଦେହ ଅସ୍ମିନ୍ ପୁରୁଷ ପର। ଏଇ ଦେହରେ ଅବସ୍ଥାନ କରୁଥିବା ସେ ପୁରୁଷ, ସେ ଆତ୍ମା ହିଁ ପରମାତ୍ମା। ସେ ଉପଦ୍ରଷ୍ଟା, ଅନୁମନ୍ତା, ଅନୁମାନ କରେ, ଆପଣଙ୍କର ଅତି ପାଖରୁ ଦେଖୁଥିବାରୁ ଉପଦ୍ରଷ୍ଟା, ଅନୁମନ୍ତା, ଭର୍ତ୍ତା ଭରଣ ପୋଷଣ କରେ, ଭୋକ୍ତା ଏବଂ ମହାନ ହେଇଥିବାରୁ, ମହାନ ତତ୍ତ୍ୱ ହେଇଥିବାରୁ ମହେଶ୍ୱର, ଏକ ଶେଷରେ ପରମାତ୍ମା। କାହିଁକି ନା ସେ ଗୁଣାତୀତ ହେଇପାରିବ। ସତ୍ୱ ରଜ ତମ ଯେଉଁ ଗୁଣ ରହିଲେ, ସେ ଗୁଣକୁ ସେ ଅତିକ୍ରମ କରିପାରିବ। ଯେଉଁ ଜୀବ, ଯେଉଁ ଆତ୍ମା ସେ ଗୁଣ ସହିତ ବା ପ୍ରକୃତି ସହିତ ନିଜର ସଙ୍ଗ କରେ, ବସତି ସ୍ଥାପନ କରେ, ସେ ଜୀବ। ଯେତେବେଳେ ସେ ଜ୍ଞାନ ପ୍ରାପ୍ତ ହେଇ ପ୍ରକୃତିରୁ ଉର୍ଦ୍ଧ୍ୱକୁ ଉଠେ, ତ୍ରିଗୁଣ ରହିତ ହୁଏ, ତ୍ରିଗୁଣ ପୂର୍ବକୁ ଯାଏ, ସେ ଶିବ ହେଇଯାଏ। ତେଣୁ ଏ ଆତ୍ମା ହିଁ ସେଇ ପରମାତ୍ମା ହେଇପାରିବେ, କିଛି ତା ଦେହରେ ଦ୍ୱିରୁକ୍ତି ନାହିଁ। ଯେଉଁ କଥା ଆପଣଙ୍କର ଗୀତା, ଭାଗବତ ସବୁକିଛି ପ୍ରମାଣ କରିଛନ୍ତି। କିନ୍ତୁ ଆମ ଭିତରେ ସେ ଭୟ ଆସିଯାଏ, ଆମେ ନିଜକୁ ବ୍ରହ୍ମ ବୋଲିକି କହିପାରୁନା। କାହିଁକି ନା ବ୍ରହ୍ମଙ୍କର ଯେଉଁ ସ୍ୱରୂପ ସଚିତ ଆନନ୍ଦ ଆମ ଦୈନନ୍ଦିନ ଜୀବନରେ ପରିଲକ୍ଷିତ ହେଉନି। କାହିଁକି ହେଉନି ନା ଆମ ଜ୍ଞାନ ନାହିଁ। ଯଦି ସେଇ ଜ୍ଞାନରେ ଆମେ ଅନୁପ୍ରାଣିତ ହେବା, ଯେଉଁ ବ୍ରହ୍ମଙ୍କର ସ୍ୱରୂପ ଯାହା ଆମ ଦୈନନ୍ଦିନ ଜୀବନରେ ଯଦି ପ୍ରତିଫଳିତ ହେବ, ତାହେଲେ ଆମେମାନେ ପଛଘୁଞ୍ଚା ଦେବା। ଯେଉଁ ଶାସ୍ତ୍ର ଆପଣଙ୍କର ବେଦ ବେଦାନ୍ତ କହିଛନ୍ତି, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ସୋ ଅହମୀଶ ପ୍ରଜ୍ଞାନମ ଅନନ୍ତମ ବ୍ରହ୍ମ, ଅହಂ ବ୍ରହ୍ମ, ଅହಂ ବ୍ରହ୍ମ ପରମ ଧାମ, ବ୍ରହ୍ମ ଅହಂ ପରମ ପଦମ। ସେ କାହିଁକି କହିଛନ୍ତି ଆଜ୍ଞା? ଏଇଟା ଆଧ୍ୟାତ୍ମିକ ବିଜ୍ଞାନ। ଅନନ୍ତ ଶକ୍ତି ଆପଣଙ୍କ ଭିତରେ ଅଛି, ଅନନ୍ତ ସମ୍ଭାବନା ଅଛି। ଯଦି ଆମ୍ଭେମାନେ ଗୁରୁମୁଖୀ ନ ହେବା, ସତ୍ଶାସ୍ତ୍ରକୁ ଅଧ୍ୟୟନ ନ କରିବା, ଭାଗବତକୁ ନ ପଢ଼ିବା, ତାକୁ ନ ବୁଝିବା, ତାହେଲେ ଭିତରେ ଭ୍ରମ ରହିଯିବ ଆଜ୍ଞା। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗର ତରିଯାନ୍ତି। ପ୍ରକୃତରେ ସେଇ ତତ୍ତ୍ୱ କେଉଁଠି ଅଛି? ଗୁରୁମୁଖୀ ହେବାକୁ ପଡ଼ିବ, ଦଣ୍ଡବତ ପ୍ରଣାମ କରି ତାଙ୍କ ଶରଣାପନ୍ନ ହେବାକୁ ପଡ଼ିବ। ତାହେଲେ ଆମ ଭିତରେ ପାତ୍ରତା ସୃଷ୍ଟି ହେବ, ଯାହାଫଳରେ କି ଏଇ ମାନବ ଜୀବନରୁ ହିଂସା, ଖୋଡ଼, ପରଶ୍ରୀକାତରତା, ଅହଙ୍କାର ଦୂରୀଭୂତ ହୋଇପାରିବ। ତେଣୁ ଅହଙ୍କାର ଅତି ସୂକ୍ଷ୍ମ ଜିନିଷ, ଅତି ସୂକ୍ଷ୍ମ। ରାଜସିକ, ତାମସିକ, ସାତ୍ୱିକ। ସାତ୍ୱିକ ଜ୍ଞାନ ଆଜ୍ଞା ଶ୍ରେଷ୍ଠ, କିନ୍ତୁ ତାହା ଦେହରେ ବି ଅହଙ୍କାର ଅଛି। ଜ୍ଞାନର ଅହଙ୍କାର ଅତି ସୂକ୍ଷ୍ମ ଅହଙ୍କାର। ସେ ଅହଙ୍କାରକୁ ବର୍ଜିତ କରିବାକୁ ପଡ଼ିବ। ନିଜ ଭିତରେ ଥିବା ସେଇ ସଚ୍ଚିଦାନନ୍ଦ ସ୍ୱରୂପକୁ ଯେତେବେଳେ ଆମେ ଜାଣିବା ଧ୍ୟାନ ମାର୍ଗରେ, ତାହେଲେ ବୁଝିପାରିବା। ଭାଗବତରେ ବାଣୀ ଗୋଟେ ଅଛି, ଦେଖୁଥିଲେ, ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ଆପଣ ତାତ୍ତ୍ୱିକ କଥା ସେଥିରେ ବର୍ଣ୍ଣନା ଅଛି।
ଯେତେବେଳେ ପରୀକ୍ଷିତ ରାଜାଙ୍କୁ ଅଭିଶପ୍ତ ହୋଇଛି, ପରୀକ୍ଷିତ ରାଜା ତ ଜାଣିଛନ୍ତି ତାଙ୍କ ଭିତରେ ଭାବାନ୍ତର ସୃଷ୍ଟି ହୋଇଛି। ଶୁକମୁନି ମହାରାଜ ତାଙ୍କୁ କହୁଛନ୍ତି, ଶୁଣ ପରୀକ୍ଷ କ୍ଷିତିପତି, ମରିବା ପାଇଁ ଯେଉଁ ଭୀତି, ପ୍ରାଣୀଏ ଅଜ୍ଞାନେ କହନ୍ତି, ତୁ ଏବେ ଛାଡ଼ ସେଇ ଭ୍ରାନ୍ତି। ଜନମ କୌଣସି ଦିନ ହୋଇନା ତୁମେ ହେ ରାଜନ, ଏଇକେ ତୁମେ ନ ମରିବ ଆଗରେ ଜନମ ନ ହେବ। ଉତ୍ପତ୍ତି ସ୍ଥିତି ଯାର ନାହିଁ, ବିଲୟ ଘଟିବ କିମ୍ପାଇ। ତେଣୁକରି ତାପରେ ଏଠି ଆପଣଙ୍କର ଦେହ ଜ୍ଞାନ ଯିବା ପାଇଁ ସାଧନା ପଦ୍ଧତି ପଳେଇ ଆସିଲେ, ସୁସ୍ଥିର ହୋଇ ବସ ଧୀର, ମନକୁ ଭ୍ରୂ ମଧ୍ୟ ଭର। ଏଇଠି ସାଧନା ଆଜ୍ଞା ଆସିଗଲା। ନିର୍ବାଣ ମୁକ୍ତି ପାଇବ, ତକ୍ଷକ ଦୋଷ ନ ଲାଗିବ। ଆମର ଯେଉଁ ଦେହ ଜ୍ଞାନ ଅଛି, ଆମେ ଭାବୁଛେ ମୁଁ ଶରୀର, ମୋର ଅମକ କୋଠା ବାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଏଇଥିରେ ଆମ ନିଜକୁ ତଉଲିଛେ ଆଜ୍ଞା। ଏଇଟା ଆଜ୍ଞା ସବୁବେଳେ ରହିବନି, କାରଣ ଆମେ ନେଇକି ଆସିନଥିଲେ। ଆମେ ସେଇ ଶୁଦ୍ଧ ଚୈତନ୍ୟ ଥିଲେ। ଗୋଟିଏ ଛୋଟ ଛୁଆ, ଯେଉଁ ଛୋଟ ଛୁଆକୁ ଦେଖିଲେ ଆମ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଆନନ୍ଦ, ସେ ଆବିଳତା, ତାକୁ ଆଲିଙ୍ଗନ କରିବା ପାଇଁ ଆଗ୍ରହ ଆସେ। କାହିଁକି? ସେ ପିଓର ଥାଏ, ଶୁଦ୍ଧ ଥାଏ। କିନ୍ତୁ କାଳକ୍ରମେ ଯେତେବେଳେ ତାର ମନ ସୃଷ୍ଟି ହୁଏ, କାଳକ୍ରମେ ଅଭିଭାବକ ସମାଜ ସହିତ ନିଜ ଇନ୍ଦ୍ରିୟ ଯେତେବେଳେ ସଂସ୍ପର୍ଶ ଆସେ, ତା ଭିତରେ ବିକାର ଆସ୍ତେ ଆସ୍ତେ ଭରପୁର ହେଇଯାଏ, ଯାହାଫଳରେ ସେ ବିକାର ଆଉ ଯାଏ ନାହିଁ ଆଜ୍ଞା। କାରଣ ସୁନାରୁ ସେଇ ଖାଦ କାଟିବାକୁ ହେଲେ ତେଜାବର ଆବଶ୍ୟକତା ଅଛି। ତେଣୁ ଆମ ମନ ରୂପକ ଯେଉଁ ବିକାର ପଶିଗଲା, କାମ, କ୍ରୋଧ, ଲୋଭ, ତାକୁ କାଟିବା ପାଇଁ ଆମମାନଙ୍କର ଯୋଗର ଆବଶ୍ୟକତା ଅଛି ଏବଂ ଧ୍ୟାନର ଆବଶ୍ୟକତା ଅଛି। ସାଧାରଣତଃ ଆମେମାନେ କରନ୍ତି ନାହିଁ। ଏବେ ଆମେ ସମସ୍ତେ ପ୍ରାୟ ଈଶ୍ୱର ଭକ୍ତି କରୁଛନ୍ତି, ହଜାର ହଜାର ମନ୍ଦିର ହେଇଛି, ମସଜିଦ୍ ହେଇଛି, କିନ୍ତୁ ସେଇ ଆମ ଭିତରେ ଭାଇଚାରା କାହିଁ? ସେଇ ସ୍ୱର୍ଗୀୟ ଭଲ ପାଇବା କାହିଁକି? କାହିଁ ଆଉ ନାହିଁ ତ। ଯଦି ଥାନ୍ତା, ଦେଶ ଦେଶ ଭିତରେ ଏଇଭଳି ଭାବରେ ଶତ୍ରୁ ଭାବନା, ଆପଣଙ୍କ ପ୍ରତିରକ୍ଷା ବିଭାଗରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଜ୍ଞା, କାହିଁକି? ତେଣୁ ସେ ତତ୍ତ୍ୱ ଆମଠୁ ଦୂରେଇ ଯାଇଛି। ସେ ଭଗବତ ସତ୍ତା ଯେ କି ମୁଁ ଯିଏ, ଆପଣ ସିଏ, ସବୁକିଛି ସେଇ ବ୍ରହ୍ମ। ବ୍ରହ୍ମଙ୍କ ସ୍ୱରୂପ କ'ଣ ଆଜ୍ଞା? ସତ୍ ଚିତ୍ ଆନନ୍ଦ। ବ୍ରହ୍ମଙ୍କର କୌଣସି ରୂପ ନାହିଁ ଆଜ୍ଞା, ଅରୂପ ସିଏ, ସତ୍ୟ ଚେତନା ଆନନ୍ଦ, କରୁଣା ସାଗର, ଜ୍ଞାନର ସାଗର, ଆନନ୍ଦର ସାଗର। ଆପଣ ଯାହାକୁ ଭଲ ପାଇବେ ସେ ନିଶ୍ଚିତ ଆପଣଙ୍କୁ ଭଲ ପାଇବ, ଯଦି ଘୃଣା କରିବେ ସେ ଆପଣଙ୍କୁ ଘୃଣା କରିବ। କାରଣ ଆମେ ସଂସାରକୁ ଯାହା ଦେବା ସେଇଆ ପାଇବା। କିନ୍ତୁ ଆମେ ଯେତେବେଳେ ପ୍ରଥମ ଦେଖୁଛେ, ଆମ ଭିତରେ ସୃଷ୍ଟି କରୁଛେ ବାଧା, ସେ ମନ ପ୍ରକୃତ ସତ୍ୟ କଥା ଦେଖେଇ ଦେଉନି, ଭ୍ରମ ସୃଷ୍ଟି କରୁଛି, ପରଳ ପକାଇ ଦେଉଛି, ପରଦା ପକାଇ ଦେଉଛି। ତେଣୁ ଆମେ ଯେତେବେଳେ ଅନ୍ତର୍ମୁଖୀ ହେବା, ନିଜେ ଆଖି ବନ୍ଦ କରିକି ଶ୍ୱାସ ପ୍ରଶ୍ୱାସ ଧ୍ୟାନ ଦେବା ଏବଂ ଭ୍ରୂ ମଧ୍ୟରେ ସେଇ ପରମାତ୍ମା ଯାହା କହୁଛନ୍ତି ବା ଈଶ୍ୱର ତତ୍ତ୍ୱକୁ ବା ଆମ ସ୍ୱରୂପକୁ ଧ୍ୟାନ କରିବାକୁ ଚେଷ୍ଟା କରିବା, ନିଶ୍ଚିତ ରୂପରେ ଆପଣ ସେଇ ତତ୍ତ୍ୱରେ ଉପନୀତ ହେବେ, ଯାହାଫଳରେ କି ଆପଣଙ୍କର ସ୍ୱଭାବ ମଙ୍ଗଳମୟ ହେଇଯିବ। ଯେଉଁ କଥା ବେଦରେ କହିଛନ୍ତି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇ ବାଣୀ ସବୁବେଳେ ଆମ ହୃଦୟରୁ, ମନରୁ, କାର୍ଯ୍ୟକଳାପରୁ ଜଣାପଡ଼ିବ। କିନ୍ତୁ ବାସ୍ତବରେ ଏଇଟା ହେଉନାହିଁ କାହିଁକି ଆଜ୍ଞା? ନା ସେଇ ମନ ରୂପକ ଦୋଷ ରହିଯାଇଛି ଆଜ୍ଞା, ଯାହାଫଳରେ କି ଆମ ଭିତରେ ଯେଉଁ 84 ଲକ୍ଷ ଯୋନି ଭିତରେ ଯେଉଁ ବିଭିନ୍ନ ଯୋନିରେ ଯେଉଁ ପାପ କାର୍ଯ୍ୟ ବା ଯେଉଁ ପ୍ରକୃତି ଅଛି, ଆମେ ତାକୁ ନାଶ କରିପାରୁନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ'ଣ କହିଛନ୍ତି? କହିଲେ ମୁଁ ବି କର୍ମ କରୁଛି, କିନ୍ତୁ କର୍ମ ମୋତେ ବାନ୍ଧି ପାରୁନି। କେଉଁ ଗୁଣରେ? ଉଦାସୀନ ଉଦାସୀନ ତେସୁ କର୍ମସୁ। ମୁଁ ଯେଉଁ କର୍ମ କରୁଛି ଉଦାସୀନ ଭାବରେ, ବୈରାଗ୍ୟପୂର୍ବ ଭାବରେ। ତେଣୁ ସେ ବୈରାଗ୍ୟ ଉଦାସୀନ ଭାବ କେମିତି ଆସିବ? ଗୁରୁମୁଖୀ ନହେଲେ ହେବନି। ସତ୍ଶାସ୍ତ୍ର ଦରକାର, ସତ୍ସଙ୍ଗ ଦରକାର। କିନ୍ତୁ ଆଜିର ଯୁବପିଢ଼ି ବା ସାଧାରଣ ଲୋକେ ସତ୍ସଙ୍ଗ ଆଭଏଡ଼ କରୁଛନ୍ତି, ଯାହାଫଳରେ କି ମାନବ ଯେ ମାଧବ ଏଇ ଜ୍ଞାନରୁ ବଞ୍ଚିତ ହେଉଛନ୍ତି। ନିଜର ଯେଉଁ ସ୍ୱରୂପ ଅଛି ସଚ୍ଚିତ ଆନନ୍ଦ, ଯେଉଁ ଆନନ୍ଦ ପାଇଲେ ମଣିଷ ସାରା ସଂସାରକୁ ଭୁଲିଯିବ, ସମସ୍ତଙ୍କୁ ସେଇ ଭାବରେ ଦେଖିବ, ସେ ଆନନ୍ଦରୁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣ ଗୀତାର ଗୋଟେ ଶ୍ଲୋକ ମନେ ପଡ଼ୁଛି ଆଜ୍ଞା। ଅର୍ଜୁନ କହିଲେ, ଆପଣ ତ ସବୁଆଡ଼େ ଅଛନ୍ତି, ପୁଣି ଆପଣଙ୍କ ପରମ ଧାମ ଠିକଣା କୁହନ୍ତୁ। ସେ ଗୋଟିଏ ଶ୍ଲୋକ କହିଥିଲେ, ଅତି ମର୍ମ କଥା ଆଜ୍ଞା। ସେ କହିଦେଲେ ନ ମୁଁ ଯେଉଁ ଜାଗାରେ ଅଛି ସେ ଜାଗାର ଠିକଣା ସେ କହିଛନ୍ତି, ନ ତଦ ଭାଷା ୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। କହିଲେ ମୁଁ ଯେଉଁ ଜାଗାରେ ରହୁଛି ସେ ଜାଗା ସୂର୍ଯ୍ୟ ଆଲୋକିତ କରିପାରିବନି ଆଜ୍ଞା, ଚନ୍ଦ୍ର ଆଲୋକିତ କରିପାରିବ ନାହିଁ, ଆପଣଙ୍କର ଅଗ୍ନି ସେ ଜାଗାକୁ ବି ଆଲୋକିତ କରିପାରିବନି ଆଜ୍ଞା। ଭାବିଲେ ସେ ଜାଗା କେଉଁଠି? ପରମଧାମ କଥା କହିଛନ୍ତି ଶ୍ରୀକୃଷ୍ଣଙ୍କ ବାଣୀ। ସେ ଜାଗା କେଉଁଠି ଆଜ୍ଞା? ଆଉ ଯେଉଁଠାକୁ ଗଲେ କେହି ଫେରିବେ ନାହିଁ ଆଜ୍ଞା, ଏମିତି ଜାଗା କେଉଁଠି? ତେଣୁ ମଣିଷ ଭାବନା କଲା, ମନ୍ଦିର ସୃଷ୍ଟି କରିଦେଲା। ମନ୍ଦିର ଭିତରେ ଆପଣଙ୍କ ଦେବତା ସ୍ଥାନ ପାଇଲେ। ଦେବତାଙ୍କୁ ସୂର୍ଯ୍ୟ ଆଲୋକିତ କରିପାରୁଛନ୍ତି? କରିପାରୁନାହାନ୍ତି। ଆପଣଙ୍କର ଚନ୍ଦ୍ର ଆଲୋକିତ କରିପାରୁଛନ୍ତି? କରିପାରୁନାହାନ୍ତି। ଦୀପ ଜାଳୁଛି, କିନ୍ତୁ ଦୀପକୁ ଆମେ ଉଦ୍ଦେଶ୍ୟମୂଳକ ଭାବରେ ଲିଭେଇ ଦେଇପାରିବା। ତାହେଲେ ପ୍ରକୃତ ଭଗବାନଙ୍କ ଠିକଣା କେଉଁଟା ହେଲା? ସେ ମନ୍ଦିର ଭିତରେ ଥିବା ଦେବତା। ଆଉ ଗୋଟେ ତା ପରବର୍ତ୍ତୀ ଶ୍ଲୋକ କହିଲେ ପରଟା, ଯତ ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁଠାକୁ ଗଲେ କେହି ଫେରିବେନି ଆଜ୍ଞା, ସେ ଜାଗା କେଉଁଠି? ଆମେମାନେ ମନ୍ଦିରକୁ ଯାଉଛନ୍ତି, କିନ୍ତୁ କେତେ ସମୟ ରହୁଛି? କୌଣସି ପୂଜକ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ମନ୍ଦିର ଭିତରେ ଯାଇଛନ୍ତି ଫେରିନାହାନ୍ତି, ତାହେଲେ ସେ ଧାମ କେଉଁଟା ଆଜ୍ଞା? ସେଇଠି ରହିଯାଇଛି ପେଞ୍ଚ, ଆମେ ପାଉନାହାନ୍ତି, ଘୁରି ବୁଲୁଛନ୍ତି। ଯେଉଁ କଥା ବେଦରେ ଆପଣ କହିଲେ, ଅଷ୍ଟଚକ୍ର ନବଦ୍ୱାରା ଦେବାନାମ ପ୍ରୟୋଧ୍ୟା ତସ୍ୟାମ ହିରଣ୍ମୟ କୋଷ ସକୋଷ ଜ୍ୟୋତିଷା ବୃତା। ଅଷ୍ଟଚକ୍ର ନବଦ୍ୱାର ନାମକ ପୁରରେ ହିରଣ୍ମୟ କୋଷ, ସେ ଆନନ୍ଦମୟ କୋଷ ଅଛି, ସେ ଜାଜଲ୍ୟମାନ କୋଷ ସଚିଦାନନ୍ଦ ରୂପ। ତାହେଲେ ଆଜ୍ଞା ଏଟା ଶରୀର ଭିତ୍ତିକ ଜ୍ଞାନ ଆସିଗଲା। ଅଷ୍ଟଚକ୍ର ନବଦ୍ୱାର, ଯୌଗିକ ଭାଷାରେ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର, ସହସ୍ରା, ଏଇଭଳି ଭାବରେ ଅଷ୍ଟଚକ୍ର ନବଦ୍ୱାର, ଦୁଇ ଆଖି, ଦୁଇ କାନ, ଦୁଇ ନାକ, ପାଟି ଏବଂ ଝାଡ଼ା ପରିସ୍ରା ଦ୍ୱାର। ଆରି ଭିତରେ ସେଇ ତତ୍ତ୍ୱ ନିହିତ ଅଛି। ଯଦି ଆମେ ସେତିକି ସାଧନା କରିପାରିବା, ତାହେଲେ ଏଇ ଇନ୍ଦ୍ରିୟମାନଙ୍କୁ ବଶ କରିପାରିବା, ତାହେଲେ ସେ ତତ୍ତ୍ୱ ଉପନୀତ ହେବା। କେମିତି ନା ଆଉ ଗୋଟେ ବଢ଼ିଆ ଶ୍ଲୋକ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାମ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ବୁଝିଗଲା ଆମେ ଶ୍ଲୋକଟା କ'ଣ କହିଲେ ନା, ମୁଁ ସବୁ ଧର୍ମକର୍ମ ଛାଡ଼ି ମୋରି ଶରଣକୁ ଆ, ମୁଁ ତୋତେ ମୋକ୍ଷ ପ୍ରଦାନ କରିବି। ଏଇଟା ଆମେ ସମସ୍ତେ ଜାଣିଛେ, କିନ୍ତୁ ଆଜ୍ଞା ଭିତିରି ଜ୍ଞାନ ଅଛି। ସେ ମାମଟା ଅତି ସୂକ୍ଷ୍ମ, ମାମର ଶରଣକୁ ଯିବାକୁ ପଡ଼ିବ। ମାମ କାହିଁକି ସୂକ୍ଷ୍ମ? ସେ ଶ୍ଲୋକରେ କହିଛନ୍ତି, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମ ପରେ ସେ ଜ୍ଞାନୀ ସେ ମୋର ମାମକୁ ମାମ ରୂପକୁ ଦେଖେ। କିଭଳି ଦେଖେ ନା ସର୍ବମ, ସବୁକିଛି ସେ ବାସୁଦେବ। କିନ୍ତୁ ଏଇଟା ବହୁତ ସୂକ୍ଷ୍ମ ଜିନିଷ। ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ ଯତତେ ସିଦ୍ଧୟେ ଯତତାମପି ସିଦ୍ଧାନାମ କଶ୍ଚିତ ବେତ୍ତି ମାମ ତତ୍ତ୍ୱତ। ହଜାର ହଜାର ମନୁଷ୍ୟମାନଙ୍କ ଭିତରୁ କେହି କେହି ଜଣେ ସିଦ୍ଧି ପାଇବା ପାଇଁକି ବା ସେ ଈଶ୍ୱର ତତ୍ତ୍ୱ ଜାଣିବା ପାଇଁକି ନିଜ ଭିତରେ ଶ୍ରଦ୍ଧା ଜାଗ୍ରତ କରିକି ଜାଣିବା ପାଇଁ ଚେଷ୍ଟା କରେ, ଏବଂ ସେଇ ଚେଷ୍ଟା କରୁଥିବା ଭିତରୁ କେହି କେହି ମୋତେ ଜାଣିପାରନ୍ତି। ପ୍ରକୃତରେ ଆମେମାନେ ଯେଉଁ ଈଶ୍ୱରଙ୍କୁ ପୂଜା କରୁଛେ, ଭୋଗ ଲାଳସାରେ ପୂଜା କରୁଛେ, ଭଗବାନଙ୍କୁ ପାଇବା ପାଇଁ କେହି ପୂଜା କରୁନାହାନ୍ତି, ସେ ଈଶ୍ୱର ତତ୍ତ୍ୱକୁ ଜାଣିବା ପାଇଁ କେହି ପୂଜା କରୁନାହାନ୍ତି। ଭଗବାନ ମୋର ପିଲା ଛୁଆ ହେଉନି, ପିଲା ଛୁଆ ଦିଅନ୍ତୁ, ବା ମୋର ଚାକିରି ହେଉନି, ଚାକିରି ଦିଅନ୍ତୁ, ମୋ ରୋଗ ଭଲ କରିଦିଅନ୍ତୁ। ଆଜ୍ଞା ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଯେଉଁ ସଉଦା କରୁଛନ୍ତି, 108 ନଡ଼ିଆ ଦେବି, ଭୋଗ କରିବି, ଆପଣ ମୋର ଏଇ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ। ଆଜ୍ଞା ଏ ବଡ଼ ସଉଦା ନୁହେଁ। ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁନାହାନ୍ତି, ସବୁକିଛି ମିଳିଯିବ। କିନ୍ତୁ ଆମେ ଅନ୍ଧ, ସାମାନ୍ୟ ଦେହର ପୂର୍ତ୍ତି ପାଇଁ, ଦେହର ବା ଶରୀରର ପୂର୍ତ୍ତି ପାଇଁ ଆମେ କରୁଛେ, ମୁକ୍ତି ପାଇଁ କେହି ଚାହୁଁନାହାନ୍ତି। ଯିଏ ମୁକ୍ତି ପାଇଁ ଚାହିଁବ ସେ ପାଇବ। କାରଣ ଭଗବାନଙ୍କ ଚାରି ଭକ୍ତ ଆଜ୍ଞା, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଆର୍ତି କିଏ ଆଜ୍ଞା? ନା ଯିଏ ଆର୍ତ୍ତନାଦ କରୁଛି, ଦୁଃଖରେ ଅଛି, ତାର ଶାରୀରିକ ମାନସିକ ପୀଡ଼ା ଅଛି, ଆର୍ତି। ସେ ଈଶ୍ୱରକୁ ଡାକୁଛନ୍ତି, ହେ ଈଶ୍ୱର, ସେ ଜାଣିନି କିଛି, ହେ ଈଶ୍ୱର ମୋତେ ଏ ପୀଡ଼ାରୁ ରକ୍ଷା କର।
ଅର୍ଥାର୍ଥୀ, ଯାହାର ଅର୍ଥ ଅଭାବ ଅଛି ସେ ବି ଡାକୁଛି, କାହାର ସମ୍ମାନ ଦରକାର, ବିଭିନ୍ନ ଉଦ୍ଦେଶ୍ୟରେ ଡାକୁଛନ୍ତି। ଆଉ ଗୋଟେ ଜିଜ୍ଞାସୁ, ଜିଜ୍ଞାସୁରୁ ଆପଣଙ୍କର ଜିଜ୍ଞାସୁ ତୃତୀୟ ନମ୍ବର ରହିଲେ। କାହିଁକି ଜିଜ୍ଞାସୁ କହିଲେ? ସେମାନଙ୍କର ସାଂସାରିକ ଅସୁବିଧା ଥିବ, କିନ୍ତୁ ତାଙ୍କ ମନ ଆଜ୍ଞା ଶାନ୍ତ ହେଉନଥିବ। ସେମାନେ ଭାବୁଥିବେ ପ୍ରକୃତିରେ ସଂସାର କ'ଣ ଏଇ ଖାଇ ପିଇକି ମରିବା, ଏ ଜୀବନ ମଣିଷ ଜୀବନ କ'ଣ ଏଥିରେ ସାର୍ଥକ ଅଛି? ତାଙ୍କ ମନ ମାନିବନି ଆଜ୍ଞା। ସେଇ ତତ୍ତ୍ୱ ସେ ଖୋଜିବେ, ଜିଜ୍ଞାସାର ଆରମ୍ଭ ହେବ, ଯାହାଫଳରେ ସେ ତତ୍ତ୍ୱ ଜ୍ଞାନ ଭିତ୍ତିକୁ ଆଡ଼କୁ ଯିବେ। ଯେତେବେଳେ ଜାଣିଯିବେ ସେଇ ଜ୍ଞାନ, ସେତେବେଳେ ତାଙ୍କ ଭିତର ସିଏ ଆଉ ଜ୍ଞାନୀ ଆଉ ଈଶ୍ୱର ଜ୍ଞାନୀ ଭିତରେ କିଛି ତଫାତ ନାହିଁ ଆଜ୍ଞା। ଜ୍ଞାନ ପ୍ରାପ୍ତ ହେଲେ ଆପଣ ସେଇ ସଚ୍ଚିଦାନନ୍ଦଙ୍କ ରୂପ ପ୍ରାପ୍ତ କରିପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆମର ଜ୍ଞାନ ହେଇନି, ଆମ ଭିତରେ ଭ୍ରମ ଜ୍ଞାନ ଅଛି, ସେ ପର୍ଯ୍ୟନ୍ତ ଆମ ଏମିତି 84 ଲକ୍ଷ ଯୋନି ଭ୍ରମଣ କରିଛେ, ପୁଣି କେଉଁ ଯୋନି ପ୍ରାପ୍ତ ହେବା କି ସେଇ ଦୁଃଖରୁ ମୁକ୍ତି ପାଇବା ଏଇଟା ସମ୍ଭବ ହୋଇପାରିବ ନାହିଁ। ତେଣୁ ମାନବ ଜୀବନ କାହିଁକି ଧନ୍ୟ? କାରଣ ସେଇ ଭଗବତୀ ଈଶ୍ୱରଙ୍କୁ ପାଇବା ପାଇଁ, ନିଜ ସ୍ୱରୂପକୁ ଉପଲବ୍ଧି କରିବା ପାଇଁ ଏ ଜନ୍ମ ମିଳିଛି। ତେଣୁକରି ସାଧୁସଙ୍ଗ, ସତ୍ଶାସ୍ତ୍ର, ସ୍ୱାଧ୍ୟାୟ ନିହାତି ଆବଶ୍ୟକ। ଭାଗବତରେ କ'ଣ କହିଲେ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ସେଇ ଈଶ୍ୱର କେମିତି ସନ୍ତୁଷ୍ଟ ହେବେ? ଆମ ଭିତରେ ଧନ ବଢ଼ିଗଲେ? ଜ୍ଞାନ ଆଜ୍ଞା କ'ଣ କୁହେ? ଜ୍ଞାନ ସମାନତା ଆଣେ, ପ୍ରେମ ଭାବ ଆଣେ, ଧନ ଭାବ ଆଣେ ନାହିଁ। ଆପଣଙ୍କୁ ମୁଁ ଯଦି ଭଲ ପାଇବି, ଆପଣ ମୋତେ ଭଲ ପାଇବେ। ମୁଁ ଯଦି ଧନର ବଢ଼ିମା ଦେଖେଇବି, ସେଠି ଆଜ୍ଞା ଆପଣଙ୍କ ଭିତରେ ଯେଉଁ ଈଶ୍ୱର ସିଏ ସନ୍ତୁଷ୍ଟ ହେବେ କି? ତେଣୁ ଜ୍ଞାନ ପବିତ୍ର କାରକ। ସେ ଜ୍ଞାନ ବେଦ ବେଦାନ୍ତରେ ଅଛି, ଭାଗବତରେ ଅଛି, ଗୀତାରେ ଅଛି। କିନ୍ତୁ ଆମ ଶ୍ରଦ୍ଧା ଯେତେବେଳେ ବହିର୍ମୁଖୀ ହେଇଯାଉଛି, ଆମେମାନେ ପାଉନାହାନ୍ତି। ମନ ମୁତାବକ ଯେଉଁ କାର୍ଯ୍ୟ କରୁଛନ୍ତି ପ୍ରକୃତିରେ ପାଉନାହାନ୍ତି। କାରଣ ଯୋଗ, ସେଥିପାଇଁ ଯୋଗ ସୃଷ୍ଟି ହେଲା। ଯୋଗ ଆପଣ ନିଜର ଯେଉଁ ଶ୍ଲୋକଟା କହୁଥିଲି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଏଇ କେଉଁ ଧର୍ମ କଥା ଆଜ୍ଞା କହିଛନ୍ତି? ହିନ୍ଦୁ ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ନୁହେଁ ଆଜ୍ଞା। ଧର୍ମ 11ଟା ଆଜ୍ଞା। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ଆଖି, କାନ, ନାକ ରହୁଛି। ଆପଣ ଜ୍ଞାନେନ୍ଦ୍ରିୟ ଆଖି, ଚର୍ମ, ଆଉ ଜିଭ, ଏ ଯେଉଁ ଜ୍ଞାନେନ୍ଦ୍ରିୟ ରହିଲା, ଆର ଜ୍ଞାନ ଅଛି। ଚକ୍ଷୁ ଆପଣ ଜନ୍ମରୁ ଦୁଇ ଯାକେ ସେ ନିଜର ଦର୍ଶନ ଶକ୍ତି ରଖୁଛି, ଧର୍ମ ବଜାୟ ରଖୁଛି। ଆପଣଙ୍କର ଚର୍ମ ସ୍ପର୍ଶ ବି ଅନୁଭବ କରୁଛି, ଏଇଭଳି ଭାବରେ କର୍ଣ୍ଣ ବି ଶୁଣୁଛି। ତାପରେ ଆପଣଙ୍କର କର୍ମେନ୍ଦ୍ରିୟ ହେଲା ମୁଖ, ଆପଣଙ୍କର ଗୋଡ଼, ହାତ ଏବଂ ଝାଡ଼ା ପରିସ୍ରା ଧର୍ମ ସେ କ୍ରିୟାଟା ହେଉଛି ନା ନାହିଁ? ଆର ଧର୍ମକୁ ଯେତେବେଳେ ତ୍ୟାଗ କରିବୁ, ମା ଆମର ଶରଣ ଯିବୁ। ଆଜ୍ଞା ଆପଣ ଭାବିଲେ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ଆଖି ବନ୍ଦ ଅଛି, ଆଖି କିଛି ଦେଖୁନି, କାନ କିଛି ଶୁଣୁନି, ଆପଣ ଚର୍ମ ସ୍ପର୍ଶ କରୁନି, ଆପଣ ଯୋଗାରୂଢ଼ ହୋଇଛନ୍ତି, ମନ ବି କିଛି ବିଚାର କରୁନି, ସେତେବେଳେ ଆପଣ କେଉଁ ରୂପ ଥିବ? ଆମେ କେତେ ଚିନ୍ତା କରୁନାହାନ୍ତି, ଆଖି କେବେ ବନ୍ଦ କରୁନାହାନ୍ତି। ସେଇ ଅବସ୍ଥା ଆପଣ ଉପନୀତ ହେଇଯିବେ। ଯେଉଁ ଶୂନ୍ୟ ବ୍ରହ୍ମ କଥା କହୁଛନ୍ତି, ନିରାକାର, ସେ ବ୍ରହ୍ମରେ ଆପଣ ଉପନୀତ ହେଇଯିବେ। ସେ ବ୍ରହ୍ମର ଆନନ୍ଦ ଥରେ ଆପଣ ପାଇଲେ ନା, ଏ ସଂସାରକୁ ଆଉ ଫେରିବେନି। ଅର୍ଥାତ୍ ସାଂସାରିକ ଆନନ୍ଦ ପ୍ରତି ଆପଣଙ୍କ ଭିତରେ ଆଉ ଲୋଲୁପତା, ଯେଉଁ ଆସକ୍ତି ଭାବ ଆସିବ ନାହିଁ। ସେଥିପାଇଁ ଗୀତା ଭାଗବତ ସେଇ କଥା କହିଛନ୍ତି। ଇନ୍ଦ୍ରିୟ ସୁଖ ତ ଅଛି, କିନ୍ତୁ ଇନ୍ଦ୍ରିୟ ପରେ ଇନ୍ଦ୍ରିୟକୁ ବଶ କଲେ ଯେଉଁ ସୁଖଟା ମିଳିବ ତାର କୌଣସି ସୀମା ନାହିଁ। ତେଣୁ ଯୋଗ ସାଧନ କଲେ, ସେଇ ଜ୍ଞାନ ପ୍ରାପ୍ତି ହେଲେ ଆମ ଭିତରେ ଆତ୍ମସଂଯମ ବଢ଼ିବ, ଯାହାଫଳରେ କି ଆମେ ଏ ସଂସାରକୁ ଭଲ ଭାବରେ ଉପଭୋଗ କରିପାରିବା। ଗୋଟେ କଥା ମନେ ପଡ଼ୁଛି, ଦୁଇଟି ମହୁମାଛି ଆଜ୍ଞା ଥିଲେ, ଗୋଟେ ଆତ୍ମଜ୍ଞାନୀ ମହୁମାଛି ଆଉ ଗୋଟେ ଆପଣଙ୍କ ସାଂସାରିକ ମହୁମାଛି। ଦୁଇ ଜଣ ଗଲେ, ଗୋଟିଏ ପାତ୍ରରେ ଆପଣଙ୍କର ମହୁ ଥିଲା। ସାଂସାରିକ ମହୁମାଛିଟା ଲୋଭ ସମ୍ବରଣ ନ କରିକି ସେଇ ପାତ୍ର ମଧ୍ୟ ଭାଗରେ ପଶିକି ମହୁ ପିଇଲା, ପେଟେ ପିଇଲା ଆଜ୍ଞା। ଯେତେବେଳେ ଉଡ଼ିବାକୁ ଚେଷ୍ଟା କଲା ଆଜ୍ଞା, ଉଡ଼ି ପାରିଲାନି। କାହିଁକି? ତା ପକ୍ଷୀର ଲାଗିଗଲା ସେଇ ଅଠାରେ। କିନ୍ତୁ ସେ ଆତ୍ମଜ୍ଞାନୀ ମହୁମାଛିଟା ସେ ପାତ୍ରର କଢ଼ରେ ବସିକି ମହୁ ଖାଇଲା, ଭକ୍ଷଣ କଲା, ଆନନ୍ଦରେ ଉଡ଼ିଗଲା। ତେଣୁ ଏଇଭଳି ଭାବରେ ଯଦି ଆମେ ସେଇ ପ୍ରକୃତ ଜ୍ଞାନକୁ ବୁଝିବା, ସେଇ ଭିତରେ ଆମ ଆତ୍ମସଂଯମ ଆସିବ। ସମାଜରେ ଦେଖୁଥିବେ ଜରାଶ୍ରମରେ ଶେଷ ଅବସ୍ଥା ତାଙ୍କ କଟୁଛି ଆଜ୍ଞା। ଅବକ୍ଷୟ କାହିଁକି ହେଇଛି? ସେ ଆଧ୍ୟାତ୍ମିକତା ଜ୍ଞାନ ପ୍ରତି ଆମର ବିମୁଖତା। ପ୍ରକୃତରେ ଆମେ ଯେତେବେଳେ ମଣିଷକୁ ସମ୍ମାନ ଦେବା, ସେ ମଣିଷ ଭିତରେ ସେଇ ଭଗବାନ ସତ୍ତାକୁ ଆମେ ସମ୍ମାନ ଦେବା। ଯେଉଁ ମନ୍ଦିରରେ ଆମେ ଯେଉଁ ମୂର୍ତ୍ତିଙ୍କୁ ପୂଜା କରୁଛନ୍ତି, ଯେଭଳି ଭାବରେ ସମର୍ପିତ ହେଉଛନ୍ତି, ସବୁକିଛି ସମର୍ପଣ କରୁଛନ୍ତି, ସେଇ ଭାବ ଯଦି ମୋ ଭାଇ ପ୍ରତି, ମୋର ପଡ଼ୋଶୀ ପ୍ରତି, ମୋର ପିଲା ଛୁଆ ପ୍ରତି ରହିବ, ତାହେଲେ ସଂସାର ଆଜ୍ଞା ବନ୍ଧନ ନୁହେଁ। କିନ୍ତୁ ସେ ଜ୍ଞାନ ଆଜ୍ଞା ସହଜରେ ଆସିବ ନାହିଁ। ଏ ମନ ହିଁ ସବୁ ପ୍ରକାର ବିଭ୍ରାନ୍ତି ଘଟେଇବ। ତେଣୁ ଏ ଜ୍ଞାନ ଗୀତା ଭାଗବତରେ ନିହିତ, ଯାହାଫଳରେ କି ପରୀକ୍ଷିତ ରାଜାଙ୍କର ଆପଣଙ୍କର ଶରୀର ଜ୍ଞାନ ତାଙ୍କର ଲୋପ ପାଇଛି। ସେ ନିଜ ଯେଉଁ ଶରୀର ଭାବୁଥିଲେ ସେ ଜ୍ଞାନ ତାଙ୍କର ଲୋପ ପାଇଛି। ସେ ନିଜର ସେଇ ଅଚିନ୍ତ୍ୟ ଅଦାହ୍ୟ ଅଶସ୍ୟ ରୂପକୁ ଦେଖିଛନ୍ତି, ଯାହାକି ଗୀତା ପ୍ରମାଣ କରନ୍ତି, ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ ନୈଚୈନମ କ୍ଲେଦୟନ୍ତି ତାପ ନ ଶୋଷୟତି ମାରୁତ। ଏ ଯେଉଁ ଆତ୍ମତତ୍ତ୍ୱ ଆପଣଙ୍କ ସ୍ୱରୂପ, ତାକୁ ଅସ୍ତ୍ର କାଟି ପାରିବ ନାହିଁ, ଅଗ୍ନି ଜଳାଇ ପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ। ଆମେ କେବେ ତାକୁ ଦେଖିଛନ୍ତି? ଯେତେବେଳେ ଆପଣ ନିଜେ ଜାଣିପାରିବେ, ସେତେବେଳେ ଆପଣଙ୍କ ଭିତରେ ସତସଙ୍ଗର ବଳ ଆସିବ। ଆପଣ ଏଇ ଛୋଟିଆ ମୋଟିଆ କାମ, କ୍ରୋଧ, ଲୋଭ ଆପଣ କିଛି କରିପାରିବ ନାହିଁ। ଆପଣ ଗୋଟିଏ ସେଇ ପ୍ରେମର, ଜ୍ଞାନର, ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ ହୋଇପାରିବେ, ଯାହାଫଳରେ କି ସେ ଯେଉଁ ଆନନ୍ଦ ଟିକେ ମଣିଷ ଖୋଜୁଛି, ପ୍ରେମ ଟିକେ ଖୋଜୁଛି, ଭଲ ପାଇବା ଟିକେ ଖୋଜୁଛି, ନିଶ୍ଚିତ ସଫଳ ହୋଇପାରିବ। ଆମ ଦୈନନ୍ଦିନ ଜୀବନରେ ଯେକୌଣସି ଆମେ କାର୍ଯ୍ୟ କରୁଛନ୍ତି, ଯେକୌଣସି ସମ୍ପର୍କ ବାନ୍ଧୁଛନ୍ତି, ତାର ମୂଳରେ ସେ ଆନନ୍ଦ ଆଜ୍ଞା। ଆନନ୍ଦ ନା କ'ଣ ହିସାବରେ ସେ ଆନନ୍ଦ ଟିକେ ପାଇଁ ଚାହୁଁଛନ୍ତି, କିନ୍ତୁ ଆନନ୍ଦ ଟିକେ ମିଳୁନି। କାରଣ ସମସ୍ତେ ସେ ଆନନ୍ଦ କେହି ପାଇନାହାନ୍ତି ନା, ସେ କେମିତି ଆପଣଙ୍କୁ ଦେବେ? ସେଥିପାଇଁ ସାଧୁ ସଙ୍ଗଙ୍କ ମେଳରେ ଆମକୁ ଆନନ୍ଦ ଲାଗେ, କାରଣ ସେ ସେଇ ଆନନ୍ଦର ଠିକଣା ପାଇଥାନ୍ତି। ଯାହାଫଳରେ କି ଆମେ ସେ ସାଧୁସଙ୍ଗ ମେଳ କଲେ, ସତ୍ସଙ୍ଗ କଲେ ନିଶ୍ଚିତ ରୂପରେ ସେ ଆନନ୍ଦର ଠିକଣା ପାଇପାରିବେ। ଏମିତି ତ ଅନେକ କଥା ଅଛି, ସବୁ କଥା ଆଜ୍ଞା କହିହେବନି। ତେଣୁକରି ମୋର ପ୍ରୟାସ ସେଇ ଗୀତା ଭାଗବତରେ ଲୁକାୟିତ ହେଇଥିବା ରହିଥିବା ସେ ଯେଉଁ ବାଣୀ, ଯେଉଁ ଭଗବାନଙ୍କର ବା ଈଶ୍ୱର ତତ୍ତ୍ୱ କ'ଣ ଜାଣିବା ପାଇଁକି ମୁଁ ଗୋଟେ ଚ୍ୟାନେଲ୍ କରିଛି, ଯାହାର ନାମ ଅନନ୍ତ ସମ୍ଭାବନା। ବିଭିନ୍ନ ସମୟରେ ମନ ମଧ୍ୟକୁ ଆସୁଥିବା ବିଭିନ୍ନ ବିଚାରକୁ ଆମେ ତା ଦେହରେ ସ୍ଥାନ ଦେଇଛୁ, କାରଣ ସବୁ ସମୟରେ ସବୁ ବିଚାର ଆସିବ ନାହିଁ। ନିଶ୍ଚିତ ରୂପରେ ତା ଦେହରେ ବହୁତ କିଛି ଉପାଦେୟ କଥା ଅଛି, ଜାଣିହେବ। ତେଣୁ ମୋର ପ୍ରୟାସ ଯେ କି ଏଇ ତତ୍ତ୍ୱକୁ, ସନାତନ ଧର୍ମ କିଭଳି ଭାବରେ ଯୁବପିଢ଼ିକୁ ସେଇ ଆଧ୍ୟାତ୍ମିକ ତତ୍ତ୍ୱରେ ଆମେ ପୁନର୍ବାର ତାଙ୍କ ମନକୁ, ତାଙ୍କର ଆତ୍ମାକୁ ବା ତାଙ୍କ ଜୀବନକୁ ସରସ ସୁନ୍ଦର କରିପାରିବା, ସେ ଆଧ୍ୟାତ୍ମିକକୁ ଭଲ ପାଇବେ, ଯାହାଫଳରେ କି ଆମର ପିତାମାତା ଅଭିଭାବକମାନେ ସୁରକ୍ଷିତ ରହିବେ ଏବଂ ସେମାନଙ୍କ ଠାରୁ ଶୁଭାଶିଷ ପାଇକି ଆମର ପରପିଢ଼ି ଆନନ୍ଦରେ ଜୀବନଯାପନ କରିବେ। ଏଇଟା ମୋର ପ୍ରୟାସ। ନହେଲେ ଆଜ୍ଞା ଆମେ କୋଡ଼ିକୁ ଛୋଟ ବେଣାକୁ ମୋଟ କିଛି ହେବନି। ଏ ଯେଉଁ ବସ୍ତୁବାଦୀ ଶିକ୍ଷା ଫଳରେ ଆମ ଭିତରେ ସେଇ ଭଲ ପାଇବା, ସେଇ ମାତା ପିତାଙ୍କ ଠାରୁ ଆଶୀର୍ବାଦ ପାଇବାରୁ ବଞ୍ଚିତ ହେବା। ଯେଉଁ ପିଣ୍ଡ ଦାନ କଥା କହିଛନ୍ତି, ପିଣ୍ଡ କେଉଁ ଦାନ ଆଜ୍ଞା? ଆମର ଏଇ ଶରୀରକୁ ଆମର ସେଇ ପିତାମାତାଙ୍କ ନିକଟରେ ଦାନ କରିବା। କିନ୍ତୁ ଏଇ ଦାନ କେତେବେଳେ ଆସିବ? ଆମ ସେଇ ଭଗବତ ସତ୍ତା ହେଲେ ସିନା। ଆମେ ପିତାମାତାଙ୍କୁ ଯଦି ସେଇ ଭଗବାନଙ୍କ ସ୍ୱରୂପରେ, ଜୀବକୁ ସେଇ ଭଗବାନ ସ୍ୱରୂପରେ ପୂଜା କରିବା, ତାହେଲେ ଆଜ୍ଞା ସେଇଟା ସାର୍ଥକ ହେବ। କିନ୍ତୁ ଆମେ ଭାବୁଛେ ଏ ଜୀବ କିଛି ନୁହେଁ, ଇଏ ମୋର ଶତ୍ରୁ, ସିଏ ମୋର ଶତ୍ରୁ, ଆମେ ଆଉ କାହାକୁ ପୂଜା କରୁଛେ, ସେ ଭଲ ପାଇବା ଆମ ଭିତରେ ଆସୁନି। କିନ୍ତୁ ଆମ ଭିତରେ ସେଇ ତତ୍ତ୍ୱ ଅଛି ଆଜ୍ଞା। ପ୍ରକୃତରେ ଯଦି ଆମେ ସହୃଦୟ ସହିତ ଜଣକୁ ଭଲ ପାଇବା, ନିଶ୍ଚିତ ରୂପରେ ସିଏ ଆମଙ୍କର ମଙ୍ଗଳ କାମନା କରିବେ, ଯାହାପରି ପରସ୍ପର ମଙ୍ଗଳ କାମନାରେ ସଂସାର ହସି ଉଠିବ। ତେଣୁ ଆଧ୍ୟାତ୍ମିକ ବିନା ଏ ମନ ରୂପକ ବ୍ୟାଧି ବା କାମ କ୍ରୋଧ ଲୋଭ ରୂପକ ବ୍ୟାଧି କେବେ ବି ସମାପ୍ତ ହେବ ନାହିଁ। ତେଣୁ ଅନେକ କିଛି ଅଛି ଆଜ୍ଞା। ଯାହା ହଉ ଆପଣମାନଙ୍କ ଗ୍ରହଣରେ ରହିକି ବହୁତ ଆନନ୍ଦ ଲାଗୁଛି। ନିଶ୍ଚିତ ରୂପରେ ଆମେ କାର୍ଯ୍ୟକ୍ରମ ଏମିତି ଚାଲୁ ରଖୁଛି। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ୟାକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯାହା ପିଣ୍ଡରେ ଅଛି ତା ବ୍ରହ୍ମାଣ୍ଡରେ ଅଛି। କିଭଳି ଭାବରେ ପିଣ୍ଡ ଭିତରେ ସେଇ ବ୍ରହ୍ମାଣ୍ଡ କିପରି ଅଛି, ପରବର୍ତ୍ତୀ ବକ୍ତା ମୋର ଅତି ଶ୍ରଦ୍ଧେୟ ବଡ଼ ଭାଇ ଏବଂ ଗାଇଡ଼ ଫିଲୋସଫର ସବୁକିଛି ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍ଙ୍କୁ ଅନୁରୋଧ କରିବି, ପ୍ରିୟରଞ୍ଜନ ସାର୍ ମହୋଦୟ ବାକି ପ୍ରବଚନକୁ ଆଗକୁ ନେବେ, ଆପଣଙ୍କୁ କିଛି ବାଣୀ କହିବେ, ବାଣୀ ମାଧ୍ୟମରେ ସେବା କରିବେ। ସର୍ବଶେଷରେ ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେବି ଏବଂ ପୁନର୍ବାର ଏ ଯେଉଁ ସଭାଟିକୁ ଆୟୋଜନ କରିଥିବା ଉଦ୍ୟୋକ୍ତାମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ସାଧୁବାଦ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ପ୍ରଣାମ, ଜୟ ଜୟ ଆଜ୍ଞା। ଆଜ୍ଞା।
ଶିବମ୍ ଅଦ୍ୱୈତಂ ଚତୁର୍ଥಂ ମନ୍ୟନ୍ତେ ସା ଆତ୍ମା ସବିଜ୍ଞୟಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଆଜିର ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଆତ୍ମାରୂପୀ ପରମାତ୍ମାଙ୍କୁ ମୁଁ ନତମସ୍ତକ କରି ପ୍ରଣାମ କରୁଛି ଆଉ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଆପଣଙ୍କ ବହୁମୂଲ୍ୟ ସମୟକୁ ଆଜିର ଏ ପ୍ରବଚନ କାର୍ଯ୍ୟକ୍ରମରେ ଆପଣ ଦେଇଛନ୍ତି। ଆପଣ ଦେଖନ୍ତୁ, ଆମେ ଯାତ୍ରା ହେଲେ ରାତି ସାରା ଚେଉଁଛେ। କେଉଁଠି ମେଲୋଡ଼ି କାର୍ଯ୍ୟକ୍ରମ ଆଜିକାଲି ହେଉଛି, ଆପଣ ଦେଖିଥିବେ। ଆଧ୍ୟାତ୍ମିକତାକୁ ଆଚରଣ କରିକିରି ଆମେ ଇନ୍ଦ୍ରିୟ ସୁଖ ପାଇଁ ବୋଧେ ଅନେକ କାମ କାର୍ଯ୍ୟ କରୁଛେ। ଦୋଳଯାତ୍ରା ହେଉଛି, ଦୁର୍ଗା ପୂଜା ହେଉଛି, ତା ଭିତରେ ବିଭିନ୍ନ ରଙ୍ଗମଞ୍ଚର ଆୟୋଜନ କରିକିରି ସେଠି ଆମେ ଯାହା ହେଉଛି ଆପଣ ସମସ୍ତେ ଜାଣିଥିବେ, ଏଇଟା କହିବାର ଆବଶ୍ୟକ ନାହିଁ। ଆଧ୍ୟାତ୍ମିକତା ଦିନକୁ ଦିନ ଲୁପ୍ତ ହେଉଛି, ଯାହା କାରଣରୁ ମଣିଷ ଦିନକୁ ଦିନ ସ୍ୱାର୍ଥୀ ପାଲଟି ଚାଲିଛି। ଆପଣମାନେ ଦେଖିଥିବେ, ଆଜିକାଲି ବିଦ୍ୟାଳୟ ବୈଦ୍ୟଶାଳା ବି ବଣିଜ ମାନେ ପାଲଟି ଯାଇଛି, ଗୋଟେ ବେପାର ପାଲଟି ଯାଇଛି। ଆର ମୁଖ୍ୟ କାରଣ ଆଧ୍ୟାତ୍ମିକତାକୁ ଅଣଦେଖା କରିବା। ଆମେ ଆଧ୍ୟାତ୍ମିକତାର ମର୍ମକୁ, ତା ଭିତରେ ଥିବା ରହସ୍ୟମୟ ସେ ଯେଉଁ ତତ୍ତ୍ୱକୁ ବୁଝିପାରୁନେ। ଆଧ୍ୟାତ୍ମିକତା ଆମେ ଭାବୁଛେ କିଛି ସମୟ ମନ୍ଦିରରେ ଯାଇକରି ଆମେ ପୂଜା କରିଦେବା, ନଡ଼ିଆ ଭାଙ୍ଗିଦେବା, କିଛି ସମୟ ଯାଇକରି ସେ ମନ୍ଦିର ପ୍ରାଙ୍ଗଣରେ ବିତେଇକିରି ଆସିବା, ସେଇଆ ହିଁ ଆଧ୍ୟାତ୍ମିକତା। ନା ନା ନା, ଆଧ୍ୟାତ୍ମିକତା ଆଜ୍ଞା ଗୋଟେ ନିଜର ଅନୁସନ୍ଧାନ, ନିଜର ଗୋଟେ ଗବେଷଣା, ଆତ୍ମାନୁସନ୍ଧାନ। ମୁଁ କିଏ, ମୋ ସ୍ୱରୂପକୁ ଜାଣିବା ପାଇଁ, ମୋ ସ୍ୱଭାବକୁ ଜାଣିବା ପାଇଁ ଆଧ୍ୟାତ୍ମିକତା ହେଲା ଗୋଟେ ମାର୍ଗ। ଆମେ ସମସ୍ତେ ଈଶ୍ୱରଙ୍କୁ ମାନିଛେ, କିନ୍ତୁ ଆମ ଭିତରେ ବହୁତ କମ୍ ଲୋକ ଅଛନ୍ତି, ବହୁତ କମ୍ ଜ୍ଞାନୀମାନ ସାଧକମାନେ ଅଛନ୍ତି ଯିଏକି ଈଶ୍ୱରଙ୍କୁ ଚିହ୍ନିଛନ୍ତି। କେବଳ ଆମେ ଈଶ୍ୱରଙ୍କୁ ମାନିବାରୁ ଆଉ ସେ ଈଶ୍ୱରୀୟ ସତ୍ତାକୁ ନ ଜାଣିବାରୁ, ନ ଚିହ୍ନିବାରୁ ଆଜିକାଲି ଆପଣ ଦେଖିବେ ସମାଜରେ କେତେ ଧାର୍ମିକ ଝଗଡ଼ା ସବୁ ହେଉଛି। ଆଜିର ଏ ଭବ୍ୟ ପବିତ୍ର ଏ ସତ୍ସଙ୍ଗ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ମାନିବାର ସଙ୍ଗେ ସଙ୍ଗେ ଚିହ୍ନିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବା। ଆପଣ ଯଦି ଶାନ୍ତ ମନରେ ସ୍ଥିର ଚିତ୍ତରେ ବସିକିରି ଏସବୁ କଥାକୁ ଧୈର୍ଯ୍ୟ ସହିତ ଶୁଣିବେ, ନିହାତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଅନ୍ତରେ ଆପଣ ଏମିତିଆ କଥା ସବୁ ଶୁଣିବାକୁ ଆପଣଙ୍କୁ ମୌକା ମିଳିବ, ଏମିତିଆ କଥା ସବୁ ଆପଣ ବୁଝିପାରିବେ ଯେଉଁଟାକି ଆପଣଙ୍କ ମନକୁ ନିଶ୍ଚୟ ଶାନ୍ତି ଦେବ ଆଉ ଆପଣଙ୍କୁ ତୃପ୍ତ ଦେବ। ଭଗବାନଙ୍କୁ ଆମେ ସମସ୍ତେ ପୂଜା କରୁଛେ ଭଗବାନଙ୍କଠୁ କିଛି ପାଇବା ଆଶାରେ। ପ୍ରଭୁ, ମୋର ଯଦି ଗୋଟେ ଭଲ ଘର ମିଳନ୍ତା, ମୁଁ ଆପଣଙ୍କୁ 5ଟା ନଡ଼ିଆ ବାଡ଼ାନ୍ତି। ପ୍ରଭୁ, ମୋ ପୁଅର ଯଦି ଗୋଟେ ଚାକିରି ମିଳନ୍ତା, ମୁଁ ଆପଣଙ୍କ ପାଖରେ ଗୋଟେ ମେଳା ଦିଅନ୍ତି। ଏହିପରିକା ଆମେ ଅନେକ ମନରେ ମନୋବାଞ୍ଛା ରଖିକିରି ଈଶ୍ୱରଙ୍କୁ ଉପାସନା କରୁଛେ। ଅବିଦ୍ୟା ଅସ୍ମିତାରେ ଆମେ ଗୋଟେ କଥାକୁ ବୁଝିପାରୁନେ ଯେ ଆପଣ ଯଦି ଆପଣଙ୍କ ବିବେକକୁ ବିନିଯୋଗ କରି ବୁଝିବା ପାଇଁ ଚେଷ୍ଟା କରିବେ, ଭଗବାନଙ୍କଠୁ କିଛି ପାଇବା ଅଧିକ ଲାଭବାନ ନା ଭଗବାନଙ୍କୁ ପାଇବା ଅଧିକ ଲାଭବାନ? ନିଶ୍ଚୟ ଆପଣ ସମସ୍ତେ ତର୍ଜମା କରି ବୁଝିପାରୁଥିବେ, ଜାଣିପାରୁଥିବେ ଯେ ଭଗବାନଙ୍କଠୁ ଯଦି କିଛି ପାଇବା ସେଇଟା କିଞ୍ଚିତ ସମୟ ପାଇଁ ରହିବ। ଯଦି ଭଗବାନଙ୍କୁ ଆମେ ପାଇଗଲେ, ଯେଉଁ ଭଗବାନ ଏ ସୃଷ୍ଟିର ରଚନା କରୁଛନ୍ତି, ଯେଉଁ ଭଗବାନ ଏ ସୃଷ୍ଟିର ପ୍ରତ୍ୟେକ କଣକଣିକାରେ ବିଦ୍ୟମାନ ଅଛନ୍ତି, ଭାବି ନିଅନ୍ତୁ ଆପଣ ଯଦି ତାଙ୍କୁ ପାଇଯିବେ, କେତେ ଆନନ୍ଦରେ, କେତେ ପରମାନନ୍ଦରେ, କେତେ ମାନେ ଜୀବନ କେତେ ଶ୍ରେଷ୍ଠ ହେଇଯିବ। ନିଶ୍ଚୟ ଆମେ ଭଗବତ ପ୍ରାପ୍ତି ପାଇଁ ଭଗବତ ଉପାସନା କରିବା, ନା କି ତାଙ୍କଠୁ କିଛି ପାଇବା ଆଶା ଅଭିଳାଷରେ। ଭକ୍ତି ଆଜ୍ଞା ଦେଖନ୍ତୁ ଦୁଇ ପ୍ରକାର ଅଛି, ଗୋଟେ ହେଲା ସକାମ ଭକ୍ତି ଆଉ ଗୋଟେ ହେଲା ନିଷ୍କାମ ଭକ୍ତି। ସକାମ ଭକ୍ତି ହେଲା ସେ ଭକ୍ତି ଯେଉଁ ଭକ୍ତି ପଛଆଡ଼େ ଆମର କିଛି ଆଶା ଅଭିଳାଷ ରହୁଛି, ମନରେ କିଛି ଇଚ୍ଛା ବାଞ୍ଛନା ରଖିକିରି ଆମେ ଯେଉଁ ଭକ୍ତି କରୁଛେ ସେ ଭକ୍ତିକୁ ସକାମ ଭକ୍ତି କହନ୍ତି। ସକାମ ଭକ୍ତିରେ ଆପଣ ଯଦି ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରିବେ, ଆମ ଭକ୍ତି କେଉଁଠି ରହୁଛି? ଭଗବାନଙ୍କ ଉପରେ ନା ପ୍ରାପ୍ତି ଉପରେ? ନିଶ୍ଚୟ ପ୍ରାପ୍ତି ଉପରେ, ପାଇବା ଉପରେ ରହୁଛି। ସକାମ ଭକ୍ତି ଆଜ୍ଞା ଭକ୍ତି ହିଁ ନୁହେଁ, ନିଷ୍କାମ ଭକ୍ତି ହିଁ ସଠିକତାରେ ଭକ୍ତି। ନିଷ୍କାମ ଭକ୍ତି ଯେତେବେଳେ ଆପଣ କରିବେ, ଯାହାଙ୍କଠୁ କିଛି ପାଇବା ପାଇଁ ଆପଣ ଈଶ୍ୱର ଉପାସନା କରୁଛନ୍ତି, ନିଶ୍ଚୟ ତାଙ୍କୁ ପାଇପାରିବେ। ଆମେ ସମସ୍ତେ ଈଶ୍ୱରଙ୍କ ଅନେକ ରୂପରେ, ଅନେକ ନାମରେ, ଅନେକ ଆକାର ଆକୃତିରେ ମାନିଛେ, କିନ୍ତୁ ଆମେ ସମସ୍ତେ ଏ କଥାକୁ ବି କହୁଛେ ଯେ ଈଶ୍ୱର ଏକ। ଏ କଥାକୁ ଆମେ କହୁଛେ, କିନ୍ତୁ ବୋଧେ ଆମେ ପାଟିରେ କହୁଛେ, ଅନ୍ତ ମନରୁ ଆମେ କଥାକୁ ସ୍ୱୀକାର କରୁନେ। ସେଇଥିପାଇଁ ମୋ ଠାକୁର ବଡ଼, ତମ ଠାକୁର ଛୋଟ, ଇଏ ଠାକୁର ଅଧିକ ଶକ୍ତିମାନ, ସେ ଠାକୁର କମ୍ ଶକ୍ତିମାନ, ଏହିପରିକା ଠାକୁର ଠାକୁରଙ୍କ ଭିତରେ ଆମେ ତୁଳନା କରୁଛେ ଆଉ ଠାକୁର ଠାକୁରଙ୍କୁ ପାର୍ଥକ୍ୟ କରୁଛେ। ଆମେ ସମସ୍ତେ କହୁଛେ ଠାକୁର ଏକ। ଆସନ୍ତୁ ଆମେ ବୁଝିବା ଠାକୁର ଏକ କେଉଁ ପରିକା। ଏଇ ସଂସାରରେ ଆପଣ ଦେଖିଥିବେ ବହୁତ ଲୋକ ଅଛନ୍ତି ଠାକୁରଙ୍କୁ ମାନନ୍ତି ନାହିଁ, ଯାହାକୁ ଆମେ ନାସ୍ତିକ କହୁଛେ। ଆସ୍ତିକ ସିଏ ଯିଏ ଈଶ୍ୱରଙ୍କୁ ମାନନ୍ତି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି, ଈଶ୍ୱର ଉପାସନା କରନ୍ତି। ନାସ୍ତିକ ସିଏ ଯିଏ ଈଶ୍ୱରଙ୍କୁ ମାନନ୍ତି ନାହିଁ। ଅଛନ୍ତି ବହୁତ ଲୋକ କହନ୍ତି କେଉଁଠି ଠାକୁର ଅଛନ୍ତି, କେଉଁଠି ଈଶ୍ୱର ଅଛନ୍ତି, ଖାଅ ପିଅ, ଜୀବନକୁ ଉପଭୋଗ କର, ଅନୁଭବ କର, ଈଶ୍ୱର କେଉଁଠି ଅଛନ୍ତି? ଏହିପରିକା ଅନେକ ଲୋକ ବି କହୁଛନ୍ତି। ତାଙ୍କ ପାଇଁ ମୁଁ ଏକଥା ବି କହିବା ପାଇଁ ଚାହୁଁଛି ଯେ ଯଦି ଆପଣ ଈଶ୍ୱରଙ୍କୁ ମାନନ୍ତିନି, ନିଜ ସ୍ୱରୂପକୁ ତ ଜାଣିବା ପାଇଁ ଆପଣଙ୍କ ଭିତରେ ନିଶ୍ଚୟ ଆଗ୍ରହ ଥିବ, ନିଶ୍ଚୟ ଆପଣଙ୍କ ଭିତରେ ଜିଜ୍ଞାସା ଥିବ ଯେ ମୁଁ କିଏ, ମୁଁ ଯେଉଁ ପରିକା ମୋତେ ମୁଁ ମାନିଛି ସଠିକରେ କ'ଣ ମୁଁ ସେଇଆ ନା ମୁଁ ତାଠୁ କିଛି ଭିନ୍ନ ଅଛି। ତେଣୁକରି ଯିଏ ନାସ୍ତିକମାନେ ବି ଯଦି ଆଜିର ଏ ପ୍ରବଚନକୁ କେଉଁଠି ଶୁଣୁଥିବେ, ସେମାନେ ବି ନିଶ୍ଚୟ ନିଜର ସ୍ୱରୂପକୁ ଜାଣିପାରିବେ। କିଛି କଥା ଆମେ ଜାଣିଛେ, କିଛି କଥା ଆମେ ଜାଣିନେ। ଯେଉଁ କଥାକୁ ଆମେ ଜାଣିଛେ ସେ କଥାକୁ ଆଧାର କରିକିରି ଆଜି ଆମେ ଯେଉଁ କଥାକୁ ଜାଣିନେ ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଚିହ୍ନିବା ପାଇଁ ଆଜି ଆମେ ଚେଷ୍ଟା ପ୍ରଚେଷ୍ଟା କରିବା। ଦେଖନ୍ତୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ସୁନ୍ଦର ଶ୍ଲୋକ ଅଛି, ରୂପମ ଦୃଶ୍ୟମ ଲୋଚନମ ଦୃକ୍ ତଦୃଶ୍ୟମ ଦୃକ୍ତୁ ମାନସମ ଦୃଶ୍ୟାୟାଦି ବୃତ୍ତାୟ ସାକ୍ଷୀ ଦୃଗେବୁ ନତ ଦୃଶ୍ୟତେ। ଏ ସୁନ୍ଦର ଶ୍ଲୋକକୁ ଆମେ ବ୍ୟାଖ୍ୟା କରିକି ବୁଝିବା ପାଇଁ ଚେଷ୍ଟା କରିବା। କିଛି କଥା ଆମେ ଜାଣିଛେ, ଈଶ୍ୱର ହେଲେ ସତ୍ ଚିତ୍ ଆନନ୍ଦ ସ୍ୱରୂପ। ଈଶ୍ୱର ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି। ଦେଶ ଯେମିତି ଆମେ ଦେଖିଛେ, ଏ ପୃଥିବୀକୁ ଆମେ ଅନେକ ଖଣ୍ଡ ବିଖଣ୍ଡ କରିକିରି ଭାଗ ବାଣ୍ଟିକିରି ଆମେ ମାନିଛେ। ସତ୍ୟ ହେଲା ପୃଥିବୀ ଏକ, ବସୁଧା ଏକ, କିନ୍ତୁ ସେ ବସୁଧାକୁ ଆମେ ଭାଗ ବିଭାଗ କରିକିରି ଏଉଠୁ ଏଇ ଯାଏ ଭାରତ, ଆଉ ଏପଟୁ ଗଲେ ପାକିସ୍ତାନ, ଏପଟୁ ଗଲେ ଶ୍ରୀଲଙ୍କା, ଆଡ଼କୁ ଗଲେ ବାଂଲାଦେଶ, ଆଉ ଆଡ଼କୁ ଗଲେ ଆମେ ଅନେକ ଏମିତି ଦେଶକୁ ଆମେ ଭାଗ ବାଣ୍ଟିକିରି ମାନିଛେ। କିନ୍ତୁ ଈଶ୍ୱର ଆଜ୍ଞା ଅସୀମ, ସେ ପ୍ରତ୍ୟେକ ଦେଶରେ ଅଛନ୍ତି, ପ୍ରତ୍ୟେକ ସ୍ଥାନରେ ଅଛନ୍ତି। କାଳ ମାନେ ଆମେ ଈଶ୍ୱରଙ୍କୁ ଏମିତି ବି କହିପାରିବାନି ଯେ ଏଇ ସମୟ ଯାଏ ଈଶ୍ୱର ଥିଲେ କି ଏଇ ସମୟ ପରେ ଈଶ୍ୱର ରହିବେନି। ସିଏ ଥିଲେ, ସିଏ ଅଛନ୍ତି ଆଉ ସିଏ ରହିବେ। ବସ୍ତୁ, ସବୁ ବସ୍ତୁର ଆପଣ ଦେଖିବେ କିଛି ଦାୟରା ଅଛି, କିଛି ଲିମିଟ୍ସ ଅଛି, କିନ୍ତୁ ସେ ଈଶ୍ୱର ଅନନ୍ତ, ପ୍ରତ୍ୟେକ କଣକଣିକାରେ ସେ ଈଶ୍ୱର ବିଦ୍ୟମାନ ଅଛନ୍ତି। ତାପରେ ଈଶ୍ୱରଙ୍କ କଥା ଆମେ ବହୁତ ସାରା ଶୁଣିଛେ ଯେ ସୃଷ୍ଟିକୁ ଈଶ୍ୱର ନିର୍ମାଣ କରିଛନ୍ତି। ଈଶ୍ୱର ଯଦି ଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ଈଶ୍ୱରଙ୍କ ପୂର୍ବରୁ ଏ ସୃଷ୍ଟିରେ କେହି ନଥିଲେ। ଈଶ୍ୱରଙ୍କ ପରେ ବି ସେଇ ହିଁ ସୃଷ୍ଟିର ପ୍ରତ୍ୟେକ କଣିକଣିକାରେ ନାହାନ୍ତି କି? ଏମିତି ବୁଝନ୍ତୁ, ଗୋଟେ ସୁନାର ବିସ୍କୁଟ ଅଛି, ସେ ବିସ୍କୁଟଟାକୁ ଯଦି ସେ ସୁନାର ବିସ୍କୁଟରୁ ଆମେ ଗୋଟେ ହାରଟେ ତିଆରି କଲେ, ଆମେ ଗୋଟେ ମୁଦିଟେ ତିଆରି କଲେ, ଆମେ ଗୋଟେ କାଚଟେ ତିଆରି କଲେ, ଆମେ ଗୋଟେ କାନ ଫୁଲଟେ ତିଆରି କଲେ, ଏ ପ୍ରତ୍ୟେକ ବସ୍ତୁ, ଏ ପ୍ରତ୍ୟେକ ଅଳଙ୍କାର ସୁନା ନୁହେଁ କି? ଏ ପ୍ରତ୍ୟେକ ଅଳଙ୍କାର ଭିତରେ ସେ ସୁନା ହିଁ ବିଦ୍ୟମାନ ନାହିଁ କି? ନିଶ୍ଚୟ ସୁନା। ସୁନା ହିଁ ଗୋଟେ ମୁଦିର ଆକାର ନେଇଛି, ଗୋଟେ ହାରର ଆକାର ନେଇଛି, ଗୋଟେ କାନ ଫୁଲର ଆକାର ନେଇଛି, ଆଉ ବିଭିନ୍ନ ଆକାର ଆକୃତିକୁ ନେଇଛି। ଯଦି ଗୋଟେ ହାରଟାକୁ ଆମେ ତଳେ ଦେବା, ତା ଭିତରୁ ସେ ସୁନା ହିଁ ବାହାରିବ। ଯେମିତି ଏ ସୁନାର ବିସ୍କୁଟରୁ ଅନେକ ଅଳଙ୍କାର, ଅନେକ ଆକାର ଆକୃତି ନେବା ସତ୍ତ୍ୱେ ସେ ସମସ୍ତଙ୍କ ଭିତରେ ସେ ସୁନା ହିଁ ଅଛି, ଠିକ୍ ସେହିପରିକା ସେଇ ନ୍ୟାୟରେ ଈଶ୍ୱର ଏ ସଂସାରକୁ ରଚନା କରିଛନ୍ତି। ଈଶ୍ୱର ପ୍ରତ୍ୟେକ ଜୀବ ଭିତରେ, ପ୍ରତ୍ୟେକ, କେବଳ ମଣିଷ ନୁହେଁ ଆଜ୍ଞା, ପ୍ରତ୍ୟେକ ପଶୁପକ୍ଷୀ, କୀଟପତଙ୍ଗ, ତରୁଲତା, ସମସ୍ତଙ୍କ ଭିତରେ ସେ ଈଶ୍ୱର ସମସ୍ତଙ୍କ ରୂପରେ ଏଠି ବିଦ୍ୟମାନ ଅଛନ୍ତି।
ଆମେ ଦେହ ଭାବରେ ତାଙ୍କୁ ଚିହ୍ନି ପାରୁନି। ଆମେ ନିଜକୁ ଏ ଶରୀର ଭାବିବାରୁ ଅନ୍ୟ ଶରୀର ସାଙ୍ଗରେ ଆମେ ପାର୍ଥକ୍ୟ କରୁଛେ। ତେଣୁକରି ଏଇ ନ୍ୟାୟରେ ଈଶ୍ୱର ଯେମିତି ସେ ସୁନାକୁ ସୁନା ହିଁ ପ୍ରତ୍ୟେକ ଅଳଙ୍କାର ରୂପରେ ହେଇଛି, ଈଶ୍ୱର ହିଁ ପ୍ରତ୍ୟେକ ଭିତରେ ଅଛନ୍ତି, ପ୍ରତ୍ୟେକ ଜୀବ ଭିତରେ ଅଛନ୍ତି। ଏଠି ଆଜି ଆଜ୍ଞା ଆମେ ତିନିଟା ଜିନିଷ ଜାଣିପାରିବା, ଈଶ୍ୱରଙ୍କ ସ୍ୱରୂପ କ'ଣ। ଆଉ ଯେମିତି ସେଠି ଗୋଟେ କଥା ମୁଁ କହିଲି, ସୁନାରୁ ହିଁ ଅନେକ ଅଳଙ୍କାରର ଆବିଷ୍କାର ହେଇଛି, ସେମିତି ଈଶ୍ୱର ପ୍ରତ୍ୟେକ ମଣିଷଙ୍କ ଭିତରେ କେମିତି ଅଛନ୍ତି? ଯଦି ଈଶ୍ୱର ପ୍ରତ୍ୟେକ ମଣିଷ ଭିତରେ ଅଛନ୍ତି, ମୋ ଭିତରେ ବି ଅଛନ୍ତି। ଯଦି ଈଶ୍ୱର ପ୍ରତି ସମୟରେ ଥିଲେ, ଈଶ୍ୱର ଏଠି ବି ଥିବା ଦରକାର। ଈଶ୍ୱର ଯଦି ସମସ୍ତଙ୍କ ଭିତରେ ଅଛନ୍ତି, ଈଶ୍ୱର ଏଠି ମୋ ଭିତରେ ବି ଥିବା ଦରକାର। ମୁଁ ତାଙ୍କୁ ତାହେଲେ କାହିଁ ଦେଖିପାରୁନି? ଏପରିକା ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ। ଜ୍ଞାନର ଅଭାବରୁ ଆମେ ତାଙ୍କୁ ଚିହ୍ନି ପାରୁନେ, ସଦ୍ଗୁରୁଙ୍କ ସମ୍ପର୍କରେ ନ ଯିବାରୁ, ସାଧନା ପଥକୁ ଆମେ ଆଚରଣ ନ କରିବାରୁ ତାଙ୍କୁ ଆମେ ଚିହ୍ନି ପାରୁନେ। ଆଜି ଆମେ ତାଙ୍କୁ ଗୋଟେ ଗୋଟେ କଥାକୁ, ଯେଉଁ କଥାକୁ ଆମେ ଜାଣିଛେ ତାଙ୍କୁ ଆଧାର କରିକି, ଯାହାଙ୍କୁ ଜାଣିନେ ତାଙ୍କୁ ଜାଣିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବା। ମୁଁ ଟିକେ ଅନୁରୋଧ କରିବି, ମଝିରେ କେହି ଉଠିକି ଯିବେନି। ଶାନ୍ତ ମନରେ ଯଦି ଏଠି ବସିବେ, ଧୈର୍ଯ୍ୟ ସହିତ ଯଦି ଆପଣ ଶୁଣିବା ପାଇଁ ଚେଷ୍ଟା କରିବେ, ନିଶ୍ଚୟ ଆପଣ ଅନ୍ତତଃ ଈଶ୍ୱରଙ୍କୁ ଚିହ୍ନି ପାରିବେ, ବୁଝିପାରିବେ। ଆପଣ ଦେଖନ୍ତୁ, ଆମେ ନିଜକୁ କ'ଣ ଭାବିଛେ? ଆମେ ନିଜକୁ ଶରୀର ଭାବିଛେ। ସତରେ କ'ଣ ଆମେ ନିଜେ ଏ ଶରୀର କି? ଆମେ ଏଠି ଗୋଟେ କଥା ନିଜକୁ ବି ଚିହ୍ନିବା, ଈଶ୍ୱରଙ୍କୁ ବି ଚିହ୍ନିବା। ଈଶ୍ୱର ଦେଖନ୍ତୁ, ଯିଏ ସଚ୍ଚିଦାନନ୍ଦ ସ୍ୱରୂପ, ଯିଏ ଅପରିବର୍ତ୍ତନୀୟ ଶକ୍ତି, ଯିଏ ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି, ଯିଏ ଆଧାର, ଯିଏ ମୂଳ, ଯାହାଙ୍କୁ ଆଧାର କରିକିରି ଏ ସମ୍ପୂର୍ଣ୍ଣ ସଂସାର ପରିଚାଳନା ହେଉଛି, ଯାହାଙ୍କୁ ଆଧାର କରିକିରି ଏ ଶରୀର ପରିଚାଳନା ହେଉଛି। ତେଣୁକରି ଏଠି ଆମେ ଗୋଟେ କଥା ବୁଝିବା, ଯିଏ ପରିବର୍ତ୍ତନ ହେଉଛନ୍ତି ସେ ଈଶ୍ୱର ନୁହଁ, ଯାହାଙ୍କୁ ଆଧାର କରିକିରି ଏ ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାଲିଛି ସେ ହେଲେ ଈଶ୍ୱର। ଆମେ ଯେହେତୁ ନିଜକୁ ଏ ଶରୀର ମାନିଛେ, ଶରୀରର ଗଠନ କେମିତି ହେଉଛି ସର୍ବପ୍ରଥମେ ବୁଝନ୍ତୁ। ଶରୀରକୁ ଅନ୍ନମୟ କୋଷା କୁହାଯାଏ। ଅନ୍ନମୟ କୋଷା, ଅନ୍ନମୟ କୋଷା ମାନେ ଶରୀର ଅନ୍ନ ଦ୍ୱାରା ନିର୍ମାଣ ହେଉଛି, ଅନ୍ନକୁ ଖାଇକିରି ଏ ସଂସାରରେ ପରିଚାଳନା ହେଉଛି। ଶରୀର ପ୍ରକୃତି ହିଁ। ଆପଣ ଯେଉଁ ଖାଦ୍ୟକୁ ଖାଉଛନ୍ତି, ସେ ଖାଦ୍ୟ ପେଟ ଭିତରକୁ ଯାଇକରି ଲିଭର ଦେହରେ ପେଶା ହେଉଛି, ପେଶା ହେଇକରି ଖାଦ୍ୟ ରସରେ ପରିବର୍ତ୍ତନ ହେଉଛି, ରସ ରକ୍ତରେ ପରିବର୍ତ୍ତନ ହେଉଛି, ରକ୍ତ ମାଂସରେ ପରିବର୍ତ୍ତନ ହେଉଛି, ମାଂସ ହାଡ଼ରେ ପରିବର୍ତ୍ତନ ହେଉଛି, ଆଉ ହାଡ଼ ମଝିରେ ମଜ୍ଜ ବନୁଛି, ମଜ୍ଜରୁ ବୀର୍ଯ୍ୟ ବନୁଛି। ମାନେ ଏଠି ଗୋଟେ କଥା ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଖାଦ୍ୟ ହିଁ ବୀର୍ଯ୍ୟ ରୂପରେ ଶରୀରରୁ ସନ୍ତାନ ରୂପରେ ଉତ୍ପତ୍ତି ହେଉନି କି? ନିଶ୍ଚୟ ଖାଦ୍ୟ ହିଁ ସେଠି ସନ୍ତାନ ରୂପରେ ସେଠି ସୃଷ୍ଟି ହେଉଛି। ଆଉ ସେ ନବଜାତ ଶିଶୁ ବି ଖାଦ୍ୟକୁ ଖାଉଛି, ଫଳମୂଳ ଯାହା ବି ଆମେ ତାକୁ ସିଝା ଦେଉଛେ, ତାକୁ ଆମେ ଯାହା ବି ପନିପରିବା ଖୁଆଉଛେ, ସେ ଖାଦ୍ୟକୁ ଖାଇକିରି ହିଁ ସେ ନବଜାତ ଶିଶୁ ଏ ସଂସାରରେ ପରିଚାଳନା ହେଉଛି। ତାହେଲେ ଏଠି ଯଦି ତର୍ଜମା କରିକି ଆପଣ ବୁଝିପାରିବେ, ଖାଦ୍ୟ ହିଁ ଶରୀର ରୂପରେ ଏଠି ନିର୍ମାଣ ହେଉଛି। ତେଣୁକରି ଆମେ ଶରୀରକୁ କହୁଛେ ଅନ୍ନମୟ କୋଷା। ଦେଖନ୍ତୁ, ଶରୀର ପଞ୍ଚଭୂତରେ ନିର୍ମାଣ ହେଇଛି। ପଞ୍ଚଭୂତ ଆଜ୍ଞା କ'ଣ? ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ପୃଥିବୀ ମାନେ କ'ଣ? ମାଟି। ଆମ ଶରୀର ଭିତରେ ଯେଉଁ ମାଟି ଅଛି, ଆମ ଶରୀର ବାହାରେ ଯେଉଁ ମାଟି ଅଛି, ସେ ମାଟି ଭିତରେ ଆଜ୍ଞା କିଛି ଅନ୍ତର ଅଛି କି? ବିବେକ ହିଁ ଯଦି ଆପଣ ଭାବିବେ, ବୁଝିପାରିବେ ଯେ ମାଟି ଏକ, ମାଟି ତ ମାଟି, ଆମ ଭିତରେ ଅଛି, ବାହାରେ ଅଛି, ମାଟିରେ କ'ଣ ଅନ୍ତର ଅଛି? ଆମେ ଜ୍ଞାନର ସ୍ତରରେ, ମନର ସ୍ତରରେ ଆମେ ପାର୍ଥକ୍ୟ କରୁଛେ, କିନ୍ତୁ ମାଟି ଆଜ୍ଞା ମାଟି। ଆମ ଭିତରେ ଯେଉଁ ମାଟି ଅଛି, ଯେଉଁ ବାହାରେ ମାଟି ଅଛି, ସେ ମାଟି ହେଲା ଏକ। ତାପରେ ଜଳ, ଶରୀର ଆପଣ ଜାଣିଥିବେ 70% ଆମ ଶରୀର ଜଳରେ ନିର୍ମାଣ ହେଇକି ଅଛି। ଆମ ଭିତରେ ଯେଉଁ ଥିବା ଜଳ, ଆମ ବାହାରେ ଯେଉଁ ଥିବା ଜଳ, ସେ ଜଳ ଏକ ନୁହେଁ କି? ନିଶ୍ଚୟ ଏକ। ପୃଥିବୀ, ଜଳ, ଅଗ୍ନି। ଆମ ଶରୀର ଭିତରେ ଅଗ୍ନି ତତ୍ତ୍ୱ ଅଛି, ଉଷ୍ମ ଅଛି। ଏ ଯେଉଁ ବାହାରେ ଯେଉଁ ଉଷ୍ମ ଅଛି, ବାହାରେ ଯେଉଁ ଅଗ୍ନି ଅଛି, ତା ଭିତରେ କିଛି ଅନ୍ତର ଅଛି କି? କିଛି ପାର୍ଥକ୍ୟ ଅଛି କି? କିଛି ବି ପାର୍ଥକ୍ୟ ନାହିଁ। ସେ ଅଗ୍ନି, ଏ ଭିତରେ ଥିବା ଅଗ୍ନି ଏକ। ଆକାଶ, ଆକାଶ ମାନେ ସ୍ପେସ୍, ଯାହାକୁ ଆମେ ଅଂଗ୍ରେଜୀରେ କହୁଛେ ସ୍ପେସ୍। ପାଟି ଭିତରେ ଆକାଶ ଅଛି, ପେଟ ଭିତରେ ଆକାଶ ଅଛି, ନାକପୁଡ଼ାରେ ଆକାଶ ଅଛି। ଆମ ଭିତରେ ଯେଉଁ ଆକାଶ ତତ୍ତ୍ୱ ଅଛି, ଆମ ବାହାରେ ଯେଉଁ ଆକାଶ ତତ୍ତ୍ୱ ଅଛି, ଆକାଶ ମାନେ କ'ଣ? ଶୂନ୍ୟ। ସେ ଆକାଶରେ ଆଉ ଏ ଆକାଶରେ କିଛି ପାର୍ଥକ୍ୟ ଅଛି କି? କିଛି ଆଜ୍ଞା ପାର୍ଥକ୍ୟ ନାହିଁ। ଆକାଶ ଆକାଶ, ଯାହା ଭିତରେ ସେଇଆ ହିଁ ବାହାରେ। ବାୟୁ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଆମ ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ଆମ ଭିତରେ ଯେଉଁ ପବନ ଚାଲିଛି, ସେଇ ପବନ ବାହାରକୁ ଯାଉଛି, ବାହାରୁ ପବନ ଭିତରକୁ ଆସୁଛି। ଭିତରେ ଥିବା ପବନ ବାହାରେ ଥିବା ପବନ ଭିତରେ କିଛି ପାର୍ଥକ୍ୟ ଅଛି କି? ବିବେକ ହିଁ ଭାବନ୍ତୁ, କ'ଣ ପାର୍ଥକ୍ୟ ଅଛି? କିଛି ଆଜ୍ଞା ପାର୍ଥକ୍ୟ ନାହିଁ। ସେ ପବନ ବାହାରୁ ଭିତରକୁ ଯାଉଛି, ସେ ପବନ ଭିତରୁ ବାହାରକୁ ଆସୁଛି।
ଯେଉଁ ଟିକେ ପୂର୍ବରୁ ଗୁରୁ ଭାଇ କହିଲେ ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏଇଟା ଏଇ ନ୍ୟାୟରେ ଆମେ ବୁଝିପାରିବା ଯେ ସେ ପିଣ୍ଡ ବ୍ରହ୍ମାଣ୍ଡ ସତ୍ୟରେ ଏକମତ, ଏଇଟା ଶାସ୍ତ୍ର ଲିଖିତ, ତାକୁ ଆମେ ଅଜ୍ଞାନତାରେ ବୁଝିପାରୁନେ। ତେଣୁକରି ମୁଁ ଭାବୁଛି ଆପଣ ବୁଝିପାରୁଥିବେ, ଭିତରେ ଯେଉଁ ପଞ୍ଚଭୂତ ଅଛନ୍ତି, ବାହାରେ ଯେଉଁ ପଞ୍ଚଭୂତ ଅଛନ୍ତି, ସେ ହେଲେ ଏକ। ଶରୀର ପଞ୍ଚଭୂତରେ ନିର୍ମାଣ ହେଇଛି। ଶରୀର ପ୍ରକୃତି ଆମର ସମ୍ପର୍କ, ଆମେ ତ ମଣିଷ ମଣିଷକୁ ଘୃଣା କରୁଛେ, କିନ୍ତୁ ଆମର ସମ୍ପର୍କ ଗୋଟେ ଗଛ ସାଙ୍ଗରେ ବି ଅଛି, ଗୋଟେ ତରୁ ସାଙ୍ଗରେ ବି ଅଛି, ଗୋଟେ ଲତା ସାଙ୍ଗରେ ବି ଅଛି, ସମସ୍ତଙ୍କ ସାଙ୍ଗରେ ଅଛି। ଭାବନ୍ତୁ, ଗଛ ବିନା ଅମ୍ଳଜାନ କେଉଁଠି ଅଛି, ଅମ୍ଳଜାନ ବିନା ଜୀବନ କେଉଁଠି ଅଛି? ତ ଆପଣ ବୁଝିପାରୁଥିବେ, ଗୋଟେ ଗଛ ସାଙ୍ଗରେ ବି ଆମ ସମ୍ପର୍କ ଅଛି, ଗୋଟେ ଗଛ ସାଙ୍ଗରେ ବି ଆମ ସମ୍ବନ୍ଧ ଅଛି। ଆମେ ଅବିଦ୍ୟା ଅସ୍ମିତାରେ ନିଜର ସ୍ୱରୂପକୁ ନ ଜାଣିକିରି ନିଜକୁ ଶରୀର ଭାବରେ ଅନ୍ୟଙ୍କ ସାଙ୍ଗରେ ପାର୍ଥକ୍ୟ କରୁଛେ ଆଉ ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଛେ। ତ ଏଇଠି ଆମେ ବୁଝିପାରିଲେ ଯେଉଁ ପ୍ରକୃତି ପରିଚାଳନା ହେଉଛି, ଏ ଶରୀର ବି ସେ ପ୍ରକୃତି ହିଁ। କେମିତି ପ୍ରକୃତି? ଆପଣ ଦେଖନ୍ତୁ, ଯେଉଁ ପନିପରିବା ଶାଗ ଆମେ ଖାଉଛେ କେଉଁଠି ଆସୁଛି? ସେ ପ୍ରକୃତିରେ ଆସୁଛି। ଆମେ ଯେଉଁ ପାଣି ପିଉଛେ କେଉଁଠି ଆସୁଛି? ସେ ପ୍ରକୃତିରେ ଆସୁଛି। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ କେଉଁଠୁ ଆସୁଛି? ସେ ପ୍ରକୃତିରେ ଆସୁଛି। ତ ପ୍ରକୃତି ଏ ଶରୀର ଏକ ନୁହେଁ କି? ନିଶ୍ଚୟ ଏକ। ସେ ନ୍ୟାୟରେ ଆପଣ ଦେଖିଲେ ପିଣ୍ଡ ବ୍ରହ୍ମାଣ୍ଡ ଆଜ୍ଞା ଏକ। ଶରୀରକୁ ତ ଆମେ ବୁଝିପାରିଲେ, ଶରୀରକୁ ଅନ୍ନମୟ କୋଷା କହୁଛେ। ଏଠି ଦେଖନ୍ତୁ, ଏ କଥା ମଝିରେ କିଛିଟା ଆମେ ବିଧିବିଧାନକୁ ଆଚରଣ କରିକି ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଏଠି ଜଣେ ଅଛନ୍ତି ଦ୍ରଷ୍ଟା, ଆଉ ଗୋଟେ ଜିନିଷ ହେଲା ଦୃଶ୍ୟ। ଦ୍ରଷ୍ଟା ସିଏ ଯିଏ ଦେଖୁଛନ୍ତି, ମୋ ପାଇଁ ମୁଁ ଦ୍ରଷ୍ଟା, ଆପଣଙ୍କ ପାଇଁ ଆପଣ ଦ୍ରଷ୍ଟା। ଯିଏ କିଏ ବି ଏ ସତ୍ସଙ୍ଗକୁ ଶୁଣୁଛନ୍ତି ଯେଉଁଠି ବି, ତାଙ୍କ ପାଇଁ ସେ ଦ୍ରଷ୍ଟା। ଯାହା କିଛି ବି ଦେଖୁଛନ୍ତି ଏ ସଂସାରରେ ସବୁକିଛି ହେଲା ଦୃଶ୍ୟ। ଏଠି ତିନିଟା ଚୁକ୍ତିକୁ ଆଜ୍ଞା ଆମକୁ ମନେ ହେଉଛି। ଦ୍ରଷ୍ଟା ମାନେ ଦେଖୁଥିବା ଆଖି ପରିବର୍ତ୍ତନ ହେଉନି, ଦୃଶ୍ୟ ନିଶ୍ଚୟ ପରିବର୍ତ୍ତନ ହେଉଛି। ଆପଣ ଆସିଥିବା ବାଟରେ ଦେଖନ୍ତୁ କେତେ କ'ଣ ଦେଖି ଦେଖିକି ଆସିଥିଲେ। ଆପଣ ଆସିଥିବା ବାଟରେ ଅନେକ ଗଛ ବୃକ୍ଷ, ଅନେକ ଲୋକଙ୍କୁ ଦେଖିଥିବେ। ଆପଣ ଆସିଥିବା ବାଟରେ କେତେ କ'ଣ ଦୃଶ୍ୟ ଦେଖିଥିବେ। ଏଠି ବି ଆପଣ ବସିକିରି ସିଧା ମୋ ଆଡ଼କୁ ଦେଖୁଛନ୍ତି ତ ମୋତେ ଦେଖିଛନ୍ତି। ଯଦି ମୁଣ୍ଡକୁ ଡାହାଣକୁ ବୁଲେଇ ଦେବେ ଆଉ କିଛି ଦେଖିବେ, ବାଁକୁ ଯଦି ମୁଣ୍ଡକୁ ବୁଲେଇ ଦେବେ ଆଉ କିଛି ଦେଖିବେ। ମାନେ ଦୃଶ୍ୟ ପ୍ରପଞ୍ଚ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲିଛି, କିନ୍ତୁ ସେ ଦୃଶ୍ୟ ପ୍ରପଞ୍ଚକୁ ଦେଖୁଥିବା ସେ ଆଖି ସେ ପରିବର୍ତ୍ତନ ହେଉନି। ତିନିଟା ଚୁକ୍ତି, ଏକରେ ହେଲା ଦ୍ରଷ୍ଟା ଏକ, ଦ୍ରଷ୍ଟାଠୁ ଦୃଶ୍ୟ ଭିନ୍ନ। ଦ୍ୱିତୀୟ ହେଲା ଦ୍ରଷ୍ଟା ଏକ ଦୃଶ୍ୟମ ଅନେକ। ତୃତୀୟ ହେଲା ଦ୍ରଷ୍ଟା ପରିବର୍ତ୍ତନ ହେଉନାହାନ୍ତି, ଦୃଶ୍ୟ ପ୍ରପଞ୍ଚ ପରିବର୍ତ୍ତନ ହେଉଛି। ଏଠି ଆମେ ଶରୀର ତତ୍ତ୍ୱକୁ ବୁଝିଥିଲେ, ଶରୀର କ'ଣ? ଶରୀର ଅନ୍ନମୟ କୋଷା। ଶରୀର କେମିତି ପରିଚାଳନା ହେଉଛି ସେଇଟା ଆମେ ଯଦି ବୁଝିବା, ଶରୀର ପ୍ରାଣଶକ୍ତିକୁ ଆଧାର କରିକିରି ପରିଚାଳନା ହେଉଛି। ସେ ପ୍ରାଣଶକ୍ତିକୁ ପ୍ରାଣମୟ କୋଷା କୁହାଯାଏ। ପ୍ରାଣମୟ କୋଷା। ପ୍ରାଣଶକ୍ତି କେମିତି? ଆମେ ନିଶ୍ୱାସ ନେଉଛେ, ନିଶ୍ୱାସ ଛାଡ଼ୁଛେ, ଆମ ଭିତରେ ରକ୍ତ ସଞ୍ଚାରଣ ହେଉଛି, ଆମେ ଯେଉଁ ଖାଦ୍ୟକୁ ଖାଉଛେ ସେ ଜୀର୍ଣ୍ଣ ହେଉଛି, ଆମ ନଖ ଆମ କେଶ ପ୍ରତି ମୁହୂର୍ତ୍ତରେ ବଢ଼ୁଛି, ଶରୀର ବି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଇଏ ଯେଉଁ ଶରୀରକୁ ଯେଉଁ ଶକ୍ତି ଚଲାଉଛି, ସେ ଶକ୍ତି ତା ନାଁ ଦେଇଛେ ଆମେ ପ୍ରାଣଶକ୍ତି। ସେ ପ୍ରାଣଶକ୍ତିକୁ ଆଧାର ହେଇକରି ଏ ଶରୀର ପରିଚାଳନା ହେଉଛି, ଏ ଶରୀର ଚାଲୁଛି। ତେଣୁକରି ସେ ପ୍ରାଣଶକ୍ତିକୁ କୁହାଯାଏ ପ୍ରାଣମୟ କୋଷା। ପ୍ରାଣମୟ କୋଷାକୁ ଯଦି ଆମେ ପରଖିକି ଦେଖିବା, ପ୍ରାଣମୟ କୋଷା ପରିବର୍ତ୍ତନ ହେଉଛି କି? ନିଶ୍ଚୟ ପରିବର୍ତ୍ତନ ହେଉଛି। କେମିତି ପରିବର୍ତ୍ତନ ହେଉଛି? ଆପଣ ନିଜେ ବି ଏ କଥାକୁ ଅନୁଭବ କରିଥିବେ। କେତେବେଳେ ଆପଣଙ୍କୁ ଭାରି ଆନନ୍ଦିତ ଥିବେ, ଭାରି ଉତ୍ସାହିତ ଥିବେ, ଆପଣଙ୍କୁ କାମ କାର୍ଯ୍ୟ କରିବା ପାଇଁ ଭାରି ଆପଣଙ୍କୁ ଭଲ ଲାଗୁଥିବ, ଭାରି ଉତ୍ତେଜିତ ଥିବେ, ଉତ୍ସାହିତ ଥିବେ। କେବେ କେବେ ଆପଣ ଦେଖିଥିବେ ଭାରି ଅଳସୁଆ ଥିବେ, କାମ କାର୍ଯ୍ୟ କିଛି କରିବା ପାଇଁ ଇଚ୍ଛା ହେଉନଥିବ, ଆପଣଙ୍କୁ ନିଦ ମାଡ଼ୁଥିବ। ତେଣୁକରି ସେ ନ୍ୟାୟରେ ଆପଣ ଯଦି ପରଖିକିରି ବୁଝିବା ପାଇଁ ଚେଷ୍ଟା କରିବେ, ବୁଝିପାରିବେ ନିଶ୍ଚୟ। ପ୍ରାଣଶକ୍ତି ବି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ତାହେଲେ ପ୍ରାଣଶକ୍ତି ବ୍ରହ୍ମ ନୁହନ୍ତି। ଏଠି ଆମେ ଗୋଟେ ଗୋଟେ କଥାକୁ ବୁଝିବା ପାଇଁ ଚେଷ୍ଟା କରୁଛେ। ଯିଏ ବ୍ରହ୍ମ ନୁହନ୍ତି, ଯଦି ଆମେ ତାଙ୍କୁ ବୁଝିପାରିବା କିଏ ବ୍ରହ୍ମ, ତାଙ୍କୁ ନିଶ୍ଚୟ ଆମେ ଜାଣିପାରିବା, ବୁଝିପାରିବା, ଆଉ ତାଙ୍କ ପ୍ରାପ୍ତି କରିବା ପାଇଁ ଆମେ ସାଧନା କରିପାରିବା। ତେଣୁକରି ପ୍ରାଣମୟ କୋଷା ଯେଉଁ ପ୍ରାଣଶକ୍ତି, ସେ ବି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲିଛି। ତାହେଲେ ପ୍ରାଣଶକ୍ତି ବି ଆମେ ନୁହଁ। ଶରୀର ଇନ୍ଦ୍ରିୟଙ୍କ ମାଧ୍ୟମରେ ପରିଚାଳନା ହେଉଛି। ଇନ୍ଦ୍ରିୟ 11ଟା, ଟିକେ ପୂର୍ବରୁ ଗୁରୁ ଭାଇ ଆପଣଙ୍କୁ ବୁଝେଇଥିଲେ। 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ ଆଉ ମସ୍ତିଷ୍କ। ଜ୍ଞାନେନ୍ଦ୍ରିୟ ସିଏ ଯାହାଙ୍କ ମାଧ୍ୟମରେ ଆମେ ଏ ଭୌତିକ ଜ୍ଞାନକୁ ଅର୍ଜନ କରୁଛେ। କର୍ମେନ୍ଦ୍ରିୟ ସିଏ ଯେଉଁ ଇନ୍ଦ୍ରିୟଙ୍କ ମାଧ୍ୟମ କରିକିରି ଆମେ ପରିଚାଳନା ହେଉଛେ। ଜ୍ଞାନେନ୍ଦ୍ରିୟ ଆଖି, ନାକ, କାନ, ଜିଭ ଆଉ ତ୍ୱଚା। କର୍ମେନ୍ଦ୍ରିୟ ଯାହାଦ୍ୱାରା କର୍ମ କରୁଛେ, ହାତ, ଗୋଡ଼, ପାଟି, ମଳମୂତ୍ର ଦ୍ୱାରା।
ମସ୍ତିଷ୍କ ବି ଇନ୍ଦ୍ରିୟରେ ହିଁ ଗଣାଯାଏ। ଯେଉଁ ଇନ୍ଦ୍ରିୟଙ୍କ ସାହାଯ୍ୟରେ ଏ ଶରୀର ପରିଚାଳନା ହେଉଛି। ଇନ୍ଦ୍ରିୟ ବି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛନ୍ତି, ତାହେଲେ ଇନ୍ଦ୍ରିୟ ବି ବ୍ରହ୍ମ ନୁହନ୍ତି। ଇନ୍ଦ୍ରିୟଙ୍କୁ ଆମେ କାହା ଦ୍ୱାରା ଦେଖୁଛେ, କେଉଁଠି ଦେଖୁଛେ? ନିଶ୍ଚୟ ମନରେ, ମନ ମାଧ୍ୟମରେ, ମନକୁ ଆଧାର କରିକିରି ଆମେ ସେ ଇନ୍ଦ୍ରିୟଙ୍କୁ ପରଖୁଛେ। ମନକୁ ମନୋମୟ କୋଷା କୁହାଯାଏ। ମନୋମୟ କୋଷା ନିଶ୍ଚୟ ଆମେ ଯଦି ପରଖିବା, ଆଖି ମାଧ୍ୟମରେ ଦେଖୁଛେ, କେଉଁଠି ଦେଖୁଛେ? ମନରେ ଦେଖୁଛେ। କାନ ମାଧ୍ୟମରେ ଶୁଣୁଛେ, କେଉଁଠି ଶୁଣୁଛେ? ମନରେ ଶୁଣୁଛେ। ଜିଭ ମାଧ୍ୟମରେ ଚାଖୁଛେ, କେଉଁଠି ଚାଖୁଛେ? ମନରେ ଚାଖୁଛେ। ତାହେଲେ ଏଠି ଦ୍ୱିତୀୟ ସ୍ତରରେ ମନ ହେଲା ଦ୍ରଷ୍ଟା, ସମ୍ପୂର୍ଣ୍ଣ ଇନ୍ଦ୍ରିୟ, ଶରୀର ଆଉ ଭୌତିକ ଯେଉଁ ସଂସାର ଅଛି ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ପାଲଟିଗଲା। ଆମେ ପ୍ରଥମ ସ୍ତରରେ ଆଖିକୁ ଦ୍ରଷ୍ଟା ଭାବୁଥିଲେ, କିନ୍ତୁ ଆମେ ତର୍ଜମା କରି ବୁଝିପାରିଲେ ଯେ ଆଖି ଆଜ୍ଞା ଦ୍ରଷ୍ଟା ନୁହେଁ, ମନ ହେଲା ଦ୍ରଷ୍ଟା, ସମ୍ପୂର୍ଣ୍ଣ ଇନ୍ଦ୍ରିୟ ଆଉ ଏ ସଂସାର ହେଲେ ଦୃଶ୍ୟ। ଏଠି ଯେଉଁ ସେ ତିନିଟା ଚୁକ୍ତିକୁ ଆମେ ଆଧାର କରିକିରି ପରଖୁଥିଲେ, ପ୍ରଥମ ଚୁକ୍ତି ଥିଲା ଦ୍ରଷ୍ଟାଠୁ ଦୃଶ୍ୟ ଭିନ୍ନ ହେବା ଦରକାର। ଚୁକ୍ତି ମାନେ ଇଂଲିଶରେ ଆମେ ଯାହା କହୁଛେ କଣ୍ଡିସନ୍ସ। ପ୍ରଥମ ଚୁକ୍ତି ହେଲା ଦ୍ରଷ୍ଟାଙ୍କଠୁ ଦୃଶ୍ୟ ଭିନ୍ନ। ନିଶ୍ଚୟ ମନଠୁ ଆଖିଟା ଭିନ୍ନ, ମନଠୁ କାନଟା ଭିନ୍ନ, ମନଠୁ ନାକଟା ଭିନ୍ନ, ମନଠୁ ଜିଭ ଭିନ୍ନ, ମନଠୁ ଏ ଯେଉଁ ତ୍ୱଚା ଭିନ୍ନ, ନିଶ୍ଚୟ ଭିନ୍ନ। ମନ ଭିନ୍ନ, ମନଠୁ ଇନ୍ଦ୍ରିୟ ଭିନ୍ନ। ପ୍ରଥମ ଚୁକ୍ତି ଆମେ ବୁଝିପାରିଲେ। ଦ୍ୱିତୀୟ ଚୁକ୍ତି ହେଲା ଦ୍ରଷ୍ଟା ଏକ, ଦୃଶ୍ୟମ ଅନେକ। ଦେଖୁଥିବା ସେ ମନ ହେଲେ ଏକ, ଆଉ ଦୃଶ୍ୟ ରୂପୀ ଇନ୍ଦ୍ରିୟ ତ ଦେଖନ୍ତୁ, ଇନ୍ଦ୍ରିୟ 11ଟା ଆମେ ବୁଝିପାରୁଛେ, ସେସବୁ 11ଟା ଇନ୍ଦ୍ରିୟ ବି ଦୃଶ୍ୟ, ଶରୀର ବି ଦୃଶ୍ୟ, ତା ସଙ୍ଗେ ସଙ୍ଗେ ଭୌତିକ ଯେଉଁ ଦୃଶ୍ୟ ଅନେକ ଆମେ ଦେଖୁଥିଲେ ସେସବୁ ଦୃଶ୍ୟ ତ ଥିଲା ହିଁ। ତେଣୁକରି ଦ୍ରଷ୍ଟା ଏକ, ଦୃଶ୍ୟମ ଅନେକ। ତୃତୀୟ ସ୍ତରରେ ଦ୍ରଷ୍ଟା ପରିବର୍ତ୍ତନ ହେଉନାହାନ୍ତି, ଦୃଶ୍ୟ ପ୍ରପଞ୍ଚ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ସେ ମନ ଆଜ୍ଞା ପରିବର୍ତ୍ତନ ହେଉନି। ସେ ମନକୁ ଆଧାର କରିକିରି ଇନ୍ଦ୍ରିୟଙ୍କ ପ୍ରତ୍ୟେକ ପରିବର୍ତ୍ତନକୁ ଆମେ ଦେଖିପାରୁଛେ। ଆଖି ଟିକେ ପୂର୍ବରୁ ଆମେ ବୁଝିବା ପାଇଁ ଚେଷ୍ଟା କରୁଥିଲେ, ଆଖି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, କାନ ପ୍ରତି ମୁହୂର୍ତ୍ତରେ ବି କାନର ବି ପରିବର୍ତ୍ତନ ଚାଲିଛି। ଆପଣ ମୋ ବାଣୀକୁ ଶୁଣୁଛନ୍ତି, ଗୋଟେ ଗାଡ଼ି ଗଲା ତା ଶବ୍ଦକୁ ବି ଆପଣ ଶୁଣିପାରିଥିବେ। କାନ ବି ପରିବର୍ତ୍ତନ ହେଉଛି। ଏବେ ଆମକୁ ଦେଖିବେ ଥଣ୍ଡା ଲାଗୁଛି, ଟିକେ ପରେ ଏଠି ଯେତେବେଳେ ସକାଳ ହେଇଯିବ, ସୂର୍ଯ୍ୟୋଦୟ ହେଇଯିବ, ଏଠି ସୂର୍ଯ୍ୟଙ୍କ ଉତ୍ତାପ ଆସିଯିବ, ଆମକୁ ଗରମ ଲାଗିବ। ସ୍ପର୍ଶ ବି ପରିବର୍ତ୍ତନ ହେଉଛି, ଗନ୍ଧ ବି ପରିବର୍ତ୍ତନ ହେଉଛି। ପ୍ରତି ଇନ୍ଦ୍ରିୟଙ୍କ ସ୍ୱଭାବ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି, କିନ୍ତୁ ସେଇ ମନକୁ ଆଧାର କରିକିରି ସେଇ ମନରେ ହିଁ ଆମେ ଇନ୍ଦ୍ରିୟଙ୍କ ପରିବର୍ତ୍ତନକୁ ଦେଖୁଛେ। ମନକୁ ମନୋମୟ କୋଷା କୁହନ୍ତି। ତେଣୁକରି ଏଠି ଆମେ ବୁଝିପାରିବା ମନ ଦ୍ରଷ୍ଟା, ସମ୍ପୂର୍ଣ୍ଣ ଇନ୍ଦ୍ରିୟ ଆଉ ଏ ଯେଉଁ ସଂସାର ଦେଖୁଛେ ଏସବୁ ହେଲା ଦୃଶ୍ୟ। ମନ ଆଜ୍ଞା କ'ଣ? ମନକୁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ମନ ହେଲା ଶରୀର ଇନ୍ଦ୍ରିୟ ସାହାଯ୍ୟରେ ଭୌତିକ ସଂସାରରୁ ଆମେ ଯାହା ବି ଅନୁଭବ ଉପଭୋଗ କରୁଛେ, ସେ ସମ୍ପୂର୍ଣ୍ଣ ଅନୁଭବର ସ୍ମୃତି ହେଲା ମନ, ସ୍ମୃତିର ସଂଗ୍ରହ ହେଲା ମନ। Those all experiences which we experience from the material world is called by mind. ଆମେ ମାଇଣ୍ଡ କହୁଛେ, ମନ କଥା ଅନେକ ଚର୍ଚ୍ଚା କରୁଛେ। ଅନେକ ସାଧୁସନ୍ତଙ୍କ ସମାଗମରେ ଆମେ ମନକୁ ନିୟନ୍ତ୍ରଣ କଲେ ସଂସାର ନିୟନ୍ତ୍ରିତ ହେଇଯିବ। ମନକୁ ଯିଏ ଚିହ୍ନିଛନ୍ତି, ମନକୁ ଯିଏ ଶୁଦ୍ଧ, ମନକୁ ଯିଏ ସ୍ୱଚ୍ଛ କରିପାରିଛନ୍ତି, ସିଏ ଜ୍ଞାନୀମାନ ହେଇକରି ସେ ବ୍ରହ୍ମ ପ୍ରାପ୍ତି କରିପାରିଛନ୍ତି, ଈଶ୍ୱର ପ୍ରାପ୍ତି କରିପାରିଛନ୍ତି। ଏସବୁ କଥା ଆମେ ଅନେକ ଶୁଣିଛେ, କିନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଦରକାର ଯେ ମନ କ'ଣ। ମନ ହେଲା ଅନୁଭବର ସଂଗ୍ରହ, ବିଚାରର ସଂଗ୍ରହ। ଛୋଟବେଳେ ଯେତେବେଳେ ଗୋଟେ ପିଲାଟି ଜନ୍ମ ହୁଏ, ସେ ପିଲା ଭିତରେ ମନର ନିର୍ମାଣ ହୋଇନଥାଏ, ମନ ହିଁ ନଥାଏ। ସେ ପିଲା ଭିତରେ କେବଳ ସେ ଶୁଦ୍ଧ ଚୈତନ୍ୟ ବ୍ରହ୍ମ ହିଁ ଥାନ୍ତି, କେବଳ ସେ ଈଶ୍ୱର ହିଁ ବିଦ୍ୟମାନ ଥାନ୍ତି। ସେ ପିଲାଟା ଏ ସଂସାରକୁ ଆସିକିରି ପ୍ରତ୍ୟେକ ବସ୍ତୁକୁ, ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ଇନ୍ଦ୍ରିୟ ସମ୍ପର୍କରେ ଆସୁଥିବା ଭୌତିକ ବସ୍ତୁ ପଦାର୍ଥକୁ ପରଖୁଛି। ଆପଣ ଦେଖିଥିବେ ଗୋଟେ ପିଲାଟେ ଯେତେବେଳେ ପେଟେଇବା ପ୍ରାରମ୍ଭ କରୁଛି, ତା ହାତକୁ, ତା ପାଖକୁ ଯାହା ବି ବସ୍ତୁ ପାଉଛି, ସିଏ ତାକୁ ପ୍ରଥମେ ପାଟିରେ ପୁରେଇ ନେଉଛି, ତାକୁ ଶୁଙ୍ଘୁଛି, ତାକୁ ଚାଖୁଛି, ତାକୁ ଦେଖୁଛି ଆଉ ତାକୁ ତଳେ ବାଡ଼ଉଛି। ଆମେ ଭାବୁଛେ ଛୋଟ ପିଲାଟା ସେ ଜିନିଷଟାକୁ ଖାଇବା ପାଇଁ ଚେଷ୍ଟା କରୁଛି। ନା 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 ନା, ଛୋଟ ପିଲାଟା ଆଜ୍ଞା ଏ ସଂସାରର ସବୁଠୁ ବଡ଼ ବୈଜ୍ଞାନିକ ହେଲେ ସେ ଛୋଟ ପିଲାଟା। ସିଏ ଇନ୍ଦ୍ରିୟଙ୍କ ମାଧ୍ୟମରେ, ଇନ୍ଦ୍ରିୟଙ୍କ ସାହାଯ୍ୟରେ ସେ ବସ୍ତୁକୁ ପରଖୁଛି, ସେ ବସ୍ତୁକୁ ଶିଖୁଛି। ଇଏ କ'ଣ, ଆ ରଙ୍ଗ କ'ଣ, ଆ ରୂପ କ'ଣ, ଆ ସ୍ପର୍ଶ କ'ଣ, ଆ ଗନ୍ଧ କ'ଣ। ସେ ପିଲାଟା ଧୀରେ ଧୀରେ ସେ ବସ୍ତୁକୁ ପରଖୁଛି ଆଉ ତାକୁ ଚିହ୍ନିବା ପାଇଁ ଚେଷ୍ଟା କରୁଛି।
ଏ ସଂସାରରେ ଆଜ୍ଞା ନିଶ୍ଚୟ ମା ହେଲା ପ୍ରଥମ ଗୁରୁ। ନିଶ୍ଚୟ ମାଆକୁ ଆମେ ସମସ୍ତେ ଅଣଦେଖା କରୁଛେ। ଆପଣ ଠାକୁରଙ୍କୁ ମାନନ୍ତୁ ନ ମାନନ୍ତୁ, ମନ୍ଦିରକୁ ଯାଆନ୍ତୁ ନ ଯାଆନ୍ତୁ, ମୋର ଗୋଟେ ଅନୁରୋଧ ରହିବ ଯେ ପ୍ରତିଦିନ ସକାଳେ ଉଠିକିରି ମାଆଙ୍କୁ ନତମସ୍ତକ ହିଁ ପ୍ରଣାମ କରିବେ, ମାଆଙ୍କର ଆଶୀର୍ବାଦ ନିଶ୍ଚୟ ନେବେ। କାହିଁକି ଦେଖନ୍ତୁ, ଏ ସଂସାରରେ ଆମେ ଯାହା ବି ଭୌତିକ ଜ୍ଞାନ ଶିଖିଛେ, ଯେଉଁ ଜ୍ଞାନ ହେଲା ଆଧାର, ଯେଉଁ ଜ୍ଞାନ ବିନା ଆମେ ଭୌତିକ ପାଠ ବି ପଢ଼ି ପାରିନଥାନ୍ତେ, ସେ ଜ୍ଞାନକୁ ଆଜ୍ଞା କିଏ ଶିଖେଇଛନ୍ତି? ମା ଶିଖେଇଛନ୍ତି, ନିଶ୍ଚୟ ମା ଶିଖେଇଛନ୍ତି। ସେ ପିଲାଟାକୁ ମା ଦେଖନ୍ତୁ, ମା ପ୍ରଥମେ ନିଜକୁ ପରିଚୟ ଦିଏ। ସେ ପିଲାଟାକୁ ଦେଖେଇକିରି କହେ, ବାପା ମା କହ, ମା ମା ମା, ବାରମ୍ବାର ନିଜକୁ ଦର୍ଶେଇକିରି ମା କହିବାରେ ସେ ପିଲାଟା ମାଆକୁ ଚିହ୍ନେ। ବାପାଙ୍କୁ ଦର୍ଶେଇକିରି ବାରମ୍ବାର ଆଙ୍କୁ ବାପା କୁହ, ବାପା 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 ଡାକ କହିକିରି ବାରମ୍ବାର କହିବାରୁ ସେ ପିଲାଟା ବାପାଙ୍କୁ ଚିହ୍ନେ। ସେ ମା ଗଛ ବୃକ୍ଷ କାଉ କକ କିଛି କ'ଣ ସବୁ ଯାହା ବି ଆଜିକାଲି ଆମେ ଯେଉଁ ଆଧାର, ଯେଉଁ ଭୌତିକ ବସ୍ତୁ ପଦାର୍ଥକୁ ଆମେ ଚିହ୍ନିଛେ, ଯିଏକି ଆଧାର, ଏମିତିକି ଭାଷା ବି ଆମେ କାହାଠୁ ଶିଖିଛେ? ମାଠୁ ଶିଖିଛେ। ତେଣୁକରି ମା ହେଲା ନିଶ୍ଚୟ ପ୍ରଥମ ଗୁରୁ। ମାଙ୍କ ଦ୍ୱାରା, ମାଙ୍କ ଆଧାରରୁ, ମାଙ୍କ ନିର୍ଦ୍ଦେଶରୁ ଆମେ ଭୌତିକ ଜ୍ଞାନକୁ ପ୍ରାପ୍ତ କରୁଛେ। ଭାଷା ଆଜ୍ଞା କ'ଣ? ଭାଷା ହେଲା ଜିଭ ଓଠ ବାଡ଼େଇକିରି ଯେଉଁ ଶବ୍ଦ ଉତ୍ପନ୍ନ ହେଉଛି, ସେ ଶବ୍ଦକୋଷ ହିଁ ଭାଷା। ସେ ଭାଷାକୁ ଆମେ ପରିଚୟ ହେଇଛେ, ପରିଚିତ ମା କରିଛନ୍ତି। ତେଣୁକରି ଆପଣ ବୁଝିପାରୁଥିବେ, ଧୀରେ ଧୀରେ ଆମେ ଗୋଟେ ଗୋଟେ ଭୌତିକ ବସ୍ତୁକୁ ଯେମିତି ମା ଆମକୁ ଶିଖେଇଛନ୍ତି, ସେ ଭୌତିକ ବସ୍ତୁକୁ ଆମେ ଅନୁଭବ କରିକିରି ଏ ମସ୍ତିଷ୍କ ରୂପୀ ଏ ମେମୋରି କାର୍ଡ଼ ଧୀରେ ତାଙ୍କୁ ସଂଗ୍ରହିତ କରିକିରି ରଖିଛେ। ନିଶ୍ଚୟ ମସ୍ତିଷ୍କ ହେଲା ଗୋଟେ ମେମୋରି କାର୍ଡ଼ ପରିକା। ଆମେ ସମସ୍ତେ ମୋବାଇଲ ବ୍ୟବହାର କରୁଛେ, ଆପଣ ସମସ୍ତେ ଜାଣିଥିବେ ମୋବାଇଲ ଭିତରେ ଗୋଟେ ମେମୋରି କାର୍ଡ଼ ଅଛି। ଆମେ ଯାହା ବି ଗୀତକୁ ଫିଡ଼୍ କରୁଛେ, ଆମେ ଯାହା ବି ଅଡ଼ିଓ ତା ଭିତରେ ଶୁଣୁଛେ କି ମେସେଜକୁ ଆମେ ସେଣ୍ଡ କରୁଛେ, ସେ ସବୁ ଜିନିଷ ସେ ମେମୋରି କାର୍ଡ଼ ଭିତରେ ସଂଗ୍ରହିତ ହେଇକରି ଯେମିତି ଅଛି, ଠିକ୍ ସେହିପରିକା ଏ ମସ୍ତିଷ୍କ ଭିତରେ ଇନ୍ଦ୍ରିୟଙ୍କର ଅନୁଭବ ସ୍ମୃତି ରୂପରେ ସଂଗ୍ରହିତ ହେଇକରି ଅଛି, ମେମୋରି ରୂପରେ ସଂଗ୍ରହିତ ହେଇକରି ଅଛି। ଆପଣ ଦେଖିଥିବେ ଗୋଟେ ଛୋଟ ପିଲାଟେ ଯେତେବେଳେ ଘରେ, ଆଜିକାଲି ବି ଆମେ ବ୍ୟବହାର କରୁଛେ ଲଣ୍ଠନ ୟୁଜ୍ କରୁଛେ, ଲଣ୍ଠନର ଯେଉଁ ସେ ତେଜରେ, ସେ ଆକର୍ଷଣରେ ଆକର୍ଷିତ ହେଇକି ଛୋଟ ପିଲାଟେ ଲଣ୍ଠନ ଆଡ଼କୁ ମାଡ଼ିଯାଏ। ସେ ଛୋଟ ପିଲାଟାକୁ ଆମେ ଯେତେ ରୋକଉ, ଯେତେ ମନା କରୁ, ନା ବାପା ସେଟା ଧରନି, ସେଟା ଧରିଲେ ହାତ ଫୋଟକା ହେଇଯିବ, ଯେତେ ଆମେ ମନା କଲେ ବି ସେ ପିଲାଟା ମାନେନି, ବାରମ୍ବାର ସେ ଲଣ୍ଠନ ଆଡ଼କୁ ଆକର୍ଷିତ ହେଇକିରି ସେ ଲଣ୍ଠନ ଆଡ଼କୁ ଯାଏ। ଏମିତି ବି ହେଇଛି, ଯଦି ସେ ପିଲାଟା ଥରେ ସେ ଲଣ୍ଠନକୁ, ତା କାଚକୁ କି ଲଣ୍ଠନକୁ ଯଦି ଛୁଇଁ ଦିଏ, ହାତ ଯଦି ଫୋଟକା ହେଇଯାଏ, ସେ ଜୀବନରେ ଆଉ କେବେ ସେ ଲଣ୍ଠନକୁ ଛୁଇଁବନି। କାହିଁକି ନା ଲଣ୍ଠନକୁ ଛୁଇଁବା ସାଙ୍ଗେ ସାଙ୍ଗେ ତା ଭିତରେ ଗୋଟେ ଅନୁଭବ ହେଲା, ଗୋଟେ ସ୍ମୃତି ହେଲା, ଗୋଟେ ଜ୍ଞାନ ହେଲା, ଇଏ ତେଜ ଦେଉଛି, ଉତ୍ତେଜ ଦେଉଛି, ତାକୁ ଛୁଇଁଲେ ହାତ ଫୋଟକା ହେବ। ଏହିପରିକା ଆପଣ ବୁଝିପାରୁଥିବେ, ମନ ହେଲା ସ୍ମୃତିର ସଂଗ୍ରହ। ଏଠି ଆମେ ଯାହା ବି ଚର୍ଚ୍ଚା କରୁଛେ, ଏଠି ଆମେ ଯାହା ବି ଶୁଣିଛେ, ଯାହାଙ୍କ ସାଙ୍ଗରେ ବି ଏଠି ଆମେ ଆସିକିରି ଭେଟ ହେଇଛେ, ଯାହା ବି ଏଠି ପ୍ରସାଦ ପାଇଛେ କି ବସିଛେ, ଯାହା ବି ଶୁଣୁଛେ, ଏ ସବୁ କଥା ଆପଣଙ୍କ ମନରୂପୀ ସେ ମେମୋରି କାର୍ଡ଼ ଭିତରେ ସଂଗ୍ରହିତ ହେଇକି ରହୁଛି। ଏଇ ସ୍ମୃତି ହିଁ ସଦାସର୍ବଦା ଆମ ଭିତରେ ଚାଲିଛି, ଏଇ ସ୍ମୃତି ହିଁ ଚାଲିଛି। ଛୋଟବେଳଠୁ ଆମେ ଯାହା ବି ଶୁଣିଛେ, ଯେଉଁ ପରିକା ଶୁଣିଛେ, ଯେଉଁ ପରିକା ବୁଝିଛେ, ସେଇ ସ୍ମୃତି ହିଁ ଆମ ମନ ଭିତରେ ବିଚାର ରୂପରେ ଚାଲିଛି। ସେ ବିଚାରକୁ ଆଧାର କରିକିରି ଆମେ ସଂସାରକୁ ପରଖୁଛେ। ସେ ବିଚାର ବାହାରକୁ ଆମେ ଯାଇପାରୁନେ କି ସଂସାରକୁ ଠିକ୍ସେ ପରଖି ପାରୁନେ କି ସତ୍ ଜ୍ଞାନର ଅଭାବରୁ ଆମେ ମଣିଷ ଜୀବନକୁ ଶ୍ରେଷ୍ଠ କରିପାରୁନେ। ଯଦା ଦୃଷ୍ଟି ତଦା ସୃଷ୍ଟି, ଯାହାର ଯେଉଁ ପରିକା ଦୃଷ୍ଟି ତା ପାଇଁ ସେହିପରିକା ସୃଷ୍ଟି। ତେଣୁକରି ଶରୀର ସେ ମନକୁ ଆଧାର କରିକିରି ଏ ସଂସାରରେ ପରିଚାଳନା ହେଉଛି। ମନ କ'ଣ ତ ଆମେ ବୁଝିଲେ। ତାହେଲେ ଦେଖନ୍ତୁ, ଶରୀର ଯେତେବେଳେ ମା ପେଟରୁ ଜନ୍ମ ହେଉଛି, ଆମେ ସମସ୍ତେ ସମଭାବରେ ଜନ୍ମ ହେଇଛେ। ସମଭାବରେ ମାନେ ଶରୀର ସ୍ତରରେ କିଏ କଳା, କିଏ ଗୋରା, କିଏ ମୋଟା, କିଏ ପତଳା, କିଏ ଡେଙ୍ଗା ଆଉ କିଏ ଗେଡ଼ା ଜନ୍ମ ହେଇଛେ, କିନ୍ତୁ ମନ ଇନ୍ଦ୍ରିୟ ଆମ ସମସ୍ତଙ୍କର ସମାନ। ଯେତେବେଳେ ଛୋଟବେଳେ ଆମେ ଜନ୍ମ ହେଉଛେ, ଆମ ସମସ୍ତଙ୍କର ମନ ଆଉ ଇନ୍ଦ୍ରିୟ ସମଭାବରେ ଏଠି ଜନ୍ମ ହେଇଛି। ସେଇ ପିଲାଟା କେଉଁଠି ଯାଇକରି ସାଧୁସନ୍ଥ ଆଉ ସଜ୍ଜନ ବ୍ୟକ୍ତିରେ ପରିବର୍ତ୍ତନ ହେଉଛନ୍ତି ତ ସେଇ ପିଲାଟା ଯାଇକରି କେଉଁଠି ଚୋର ଉଗ୍ରବାଦୀରେ ପରିବର୍ତ୍ତନ ହେଉଛନ୍ତି। ଏ ପରିବର୍ତ୍ତନ କେଉଁଠି ହେଉଛି? ଏ ପରିବର୍ତ୍ତନ ନିଶ୍ଚୟ ଆମ ସଂସ୍କାର ଆମକୁ କରୁଛି। ଏ ଭୌତିକ ସଂସାରରେ ଆମେ ଯେଉଁ ପରିକା ସାଙ୍ଗସାଥି ମେଳରେ ବସୁଛେ, ଯେଉଁ ପରିକା ମା ବାପାଙ୍କଠୁ ଆମେ ସଂସ୍କାରକୁ ପାଉଛେ, ଯେଉଁ ପରିକା ଆମେ ଚର୍ଚ୍ଚା କରୁଛେ, ଯେଉଁ ପରିକା ଟିଭିରୁ ମୋବାଇଲରୁ ଜ୍ଞାନକୁ ଆମେ ଦେଖୁଛେ, ଗ୍ରହଣ କରୁଛେ, ସେ ସମ୍ପୂର୍ଣ୍ଣ ଜ୍ଞାନ, ସେ ସମ୍ପୂର୍ଣ୍ଣ ସଙ୍ଗତି, ସେ ସମ୍ପୂର୍ଣ୍ଣ ମା ବାପାଙ୍କ ସଂସ୍କାର ହିଁ ଆମ ସଂସ୍କାର ରୂପରେ ପରିବର୍ତ୍ତନ ହେଉଛି, ଆଉ ଆମେ ଏ ସମାଜରେ କାମ କାର୍ଯ୍ୟ କରୁଛେ, ଭଲ ହେଉଛି ଆଉ ମନ୍ଦ ହେଉଛି। ତେଣୁକରି ଏଠି ଗୋଟେ କଥା ଆମେ ବୁଝିପାରିବା, ପ୍ରତିଦିନ ଯଦି ଆମେ ସତ୍ସଙ୍ଗ କରିବା, ସୁସଂସ୍କାରର ନିର୍ମାଣ କରିପାରିବା ନିଶ୍ଚୟ। ଦେଖନ୍ତୁ, ଆମେ ଯେଉଁ କହୁଛେ ସତ୍ସଙ୍ଗ, ସତ୍ସଙ୍ଗ ମାନେ ନୁହଁ ଯେ ଆମେ 10 ଜଣ କେଉଁଠି ବସିକରି କେବଳ କଥାବାର୍ତ୍ତା ହେବା କି କିଏ ପ୍ରବଚକ ଆସିକି ଆମକୁ ପ୍ରବଚନ ଦେଇକରି ବୁଝେଇବେ। ନା ନା ନା, ସତ୍ସଙ୍ଗ ପରିବାରରେ ବି ହେଇପାରିବ। ମା ବାପା, ପିଲା ଛୁଆ, ତାଙ୍କ ମା ବାପା ବସିକିରି ସେ ପରିବାରରେ ବି ଆମେ ସତ୍ସଙ୍ଗ କରିପାରିବା। ଆମେ ଦେଖନ୍ତୁ, 10,000 ଟଙ୍କା ଦେଇକରି, 15,000 ଟଙ୍କା, 20,000 ଟଙ୍କା ଦେଇକରି ଛୋଟ ଛୋଟ ମୋବାଇଲକୁ କିଣୁଛେ। ସେ ମୋବାଇଲ ଭିତରେ ଗୀତ ଦେଖୁଛେ, ସେ ମୋବାଇଲ ଭିତରେ ଭିଡ଼ିଓ ଦେଖୁଛେ, ଏଇଆ ବିନିଯୋଗ କରୁଛେ, ଆଉ କ'ଣ କରୁଛେ? କିନ୍ତୁ ଆମେ ଟଙ୍କା 400-500 ଟଙ୍କା ଖର୍ଚ୍ଚ କରି ଗୋଟେ ଭଗବତ ଗୀତାକୁ କିଣୁନେ, ଭଗବତ ଗୀତାର ମୂଲ୍ୟକୁ ଆମେ ବୁଝିପାରୁନେ। ଆମେ ଭାବୁଛେ କ'ଣ ଗୀତା ପଢ଼ିଲେ କ'ଣ ହେବ, କ'ଣ ହେବ ସେ ଗୀତା ପଢ଼ିଲେ, ହଁ ଠିକ୍ ଅଛି, ଠାକୁରଙ୍କୁ ତ ଆମେ ଯିବା ବୁଝିବା ଠିକ୍ ଅଛି, କିନ୍ତୁ ତାକୁ ଅଣଦେଖା କରିଦେଉଛେ। ଭଗବତ ଗୀତା ପ୍ରତି ଘରେ ରହିବା ଆବଶ୍ୟକ ଅଛି। ସେ ଗୀତାକୁ ପ୍ରତିଦିନ ଆପଣ ଗୋଟେ ଶ୍ଲୋକ ପଢ଼ିବେ, ସେ ଶ୍ଲୋକକୁ ସେ ପରିବାରରେ ବସିକିରି ଚର୍ଚ୍ଚା କରିବେ। ମା ବାପା ପିଲା ଛୁଆ ବସିକିରି ସେ ଶ୍ଲୋକର ବ୍ୟାଖ୍ୟାକୁ ବୁଝିବା ପାଇଁ ଚେଷ୍ଟା କରିବେ, ପିଲାଙ୍କ ମତ ନେବେ, ତାଙ୍କୁ ବୁଝେଇବେ। ତା ଦ୍ୱାରା ଦେଖନ୍ତୁ ଦୁଇଟା ଜିନିଷ ହେବ। ଏକରେ ସୁସଂସ୍କାରର ନିର୍ମାଣ ହେବ, ଦ୍ୱିତୀୟ ହେଲା ଆତ୍ମୀୟତା ବଢ଼ିବ। ଆଜିକାଲି ଦେଖନ୍ତୁ, ଗୋଟେ ପରିବାରରେ ବାପା ବସିକିରି ଲ୍ୟାପଟପ୍ ସାଙ୍ଗରେ ବ୍ୟସ୍ତ ଅଛନ୍ତି, ମା ବସିକିରି ଟିଭି ଦେଖୁଛନ୍ତି, ପିଲାମାନେ ବସିକିରି ମୋବାଇଲରେ ବ୍ୟସ୍ତ ଅଛନ୍ତି। ଗୋଟେ ପରିବାରରେ ଆମେ ସମସ୍ତେ ଥାଇକିରି ମଧ୍ୟ ଆମେ ଏକତ୍ର ହେଇପାରୁନେ। ମୁଁ ଭାବୁଛି ଆମ ଏ ଯେଉଁ ଗାଁ ଗହଳି ଅଛି, ଏଠି ତ ଆମେ ବସୁଥିବେ, ନିଶ୍ଚୟ ଆମେ ବସୁଥିବେ, କିନ୍ତୁ ଆମେ ଯେଉଁ ସହରକୁ ଦେଖିବା, ସେଠି ଯାଇକିରି ଆତ୍ମୀୟତା ଆଜ୍ଞା ଦିନକୁ ଦିନ କମି କମି ଚାଲୁଛି। ତାର କାରଣ ଆମେ ଏକାଠି ହେଉନି, ସମସ୍ତେ ବ୍ୟସ୍ତ ରହୁଛେ। ସମସ୍ତେ କିଏ କହୁଛି ଅଫିସକୁ ଯିବି, କିଏ କହୁଛି ସ୍କୁଲକୁ ଯିବି, କିଏ କହୁଛି ମୁଁ କେଉଁ କାମ କାର୍ଯ୍ୟରେ, ମୁଁ ଭୌତିକ କାମ କାର୍ଯ୍ୟ ରୋଷେଇ କରିବି, ଯାହା ବି ଆମେ ଭୌତିକ କାମ କାର୍ଯ୍ୟରେ ଏତେ ଆଜ୍ଞା ବ୍ୟସ୍ତ ହେଇଯାଇଛେ ଯେ ଆମେ ପରିବାରକୁ ବି ଅଣଦେଖା କରୁଛେ। ତେଣୁକରି ଆମେ ଯଦି ଗୋଟେ ଘରେ ଗୋଟେ ଭଗବତ ଗୀତା ରଖିବା, ପ୍ରତିଦିନ ଆମେ ସତ୍ସଙ୍ଗ କରିବା, ଦେଖିବେ ପରିବାରରେ କେତେ ଆତ୍ମୀୟତା ରହିବ, ପରିବାରରେ ମା ବାପାଙ୍କ ପିଲା ଛୁଆଙ୍କ ଭିତରେ କେତେ ପ୍ରେମ, ଶ୍ରଦ୍ଧା, ଆଗ୍ରହ, ଆସକ୍ତି କେତେ ବଢ଼ିବ। ଆମେ ଦେଖନ୍ତୁ, ସଂସାରକୁ ଯଦି ବାନ୍ଧି ପାରିବା କେବଳ ପ୍ରେମରେ, କେବଳ ଶ୍ରଦ୍ଧାରେ, କେବଳ ଆତ୍ମୀୟତାରେ ହିଁ ଆମେ ସଂସାରକୁ ବାନ୍ଧି ପାରିବା। ତେଣୁକରି ମୋର ଗୋଟେ ଅନୁରୋଧ ରହିବ ଯେ ପ୍ରତିଦିନ ଚେଷ୍ଟା କରିବେ ଯେ ଘରେ ସତ୍ସଙ୍ଗ କରିବା ପାଇଁ। ଆଉ ଦେଖନ୍ତୁ, ଏ ଯେଉଁ ଆଧ୍ୟାତ୍ମିକ କଥା ଆମେ ଚର୍ଚ୍ଚା ହେଉଛି, କେବଳ ଶୁଣିଲେ ଆଜ୍ଞା କିଛି ଲାଭବାନ ହେବେନି। କେବଳ ଶୁଣିଲେ କି କେବଳ କହିଲେ କି କେବଳ କ'ଣ ଟିଭି ମୋବାଇଲରେ ଦେଖିଲେ କିଛି ଲାଭବାନ ହେବେନି। ଆକୁ ଆମେ ଆଚରଣ କରିବା, ଆମ ବ୍ୟବହାରରେ, ଆମ ବାଣୀରେ, ଆମ ଚିନ୍ତନ ଶୈଳୀରେ ଆକୁ ଦେଖେଇବା, ତେବେ ଯାଇକରି ଆମେ ଏ ଆଧ୍ୟାତ୍ମିକତାର ସଠିକ୍ ଲାଭକୁ ଲାଭାନ୍ୱିତ ହୋଇପାରିବା। ତେଣୁକରି ଏଠି ଆମେ ଗୋଟେ କଥା ନିଶ୍ଚୟ ବୁଝିପାରିଥିବା, ମନ ହେଲା ସ୍ମୃତିର ସଂଗ୍ରହ, ମନ ହେଲା ବିଚାରର ସଂଗ୍ରହ। ଯାହା ବି ଆମେ ଆଜି ଯାଏ ଏଠି ଅନୁଭବ କରିଛେ, ସେ ଅନୁଭବର ସ୍ମୃତି ହିଁ ମନ। ମନ କିଛି ନାହିଁ, ମସ୍ତିଷ୍କ ଗୋଟେ ମେମୋରି କାର୍ଡ଼ ପରିକା। ମସ୍ତିଷ୍କ ରୂପୀ ସେ ମେମୋରି କାର୍ଡ଼ରେ ଆମ ଅନୁଭବ ସବୁ ସଂଗ୍ରହିତ ହେଇକିରି ଅଛି। ଆଉ ଯଦି ଆଉ ଟିକେ ସମୟ ନେବା ପାଇଁ ଚାହୁଁଛି, ମୁଁ ଯଦି ଆପଣଙ୍କୁ କହିବି, ମୁଁ କହିବି ଜଣେ ଭାଇଙ୍କୁ କହିବି, ଭାଇ ମୁଁ କାଲି ସକାଳେ ଗୋଟେ ଧଳା କାଉଟେ ଦେଖିଥିଲି, ବଢ଼ିଆ ସୁନ୍ଦର କାଉଟେ, ଧଳା କାଉଟେ। ସେ ଭାଇ କେବେ ହେଲେ ବିଶ୍ୱାସ କରିବେନି, କହିବେ ଭାଇ ଭୁଲ କହୁଛନ୍ତି, ଧଳା କାଉ ନୁହଁ, ଆପଣ ଗୋଟେ ପାରା ଦେଖିଥିବେ। ଆପଣ ପାରା ଦେଖିକିରି ଆପଣ ଭାବୁଥିବେ ଧଳା କାଉ, ଧଳା କାଉ କେଉଁଠି ଅଛି, ଧଳା କାଉ ଅଛି ନା? ନା ନାଇଁ, ଆପଣ ପାରା ଦେଖିଥିବେ। ସେ ଭାଇ କେବେ ହେଲେ ମାନିବେନି। କାହିଁ ମାନିବେନି? ସେ ଧଳା କାଉକୁ ଦେଖିନାହାନ୍ତି। ତାଙ୍କ ଅନୁଭବ ଭିତରେ, ତାଙ୍କ ସେ ଅନୁଭବ ଭିତରେ, ମନ ଭିତରେ ଧଳା କାଉ ବି ଅଛି ବୋଲିକିରି ଜାଣିନାହାନ୍ତି। ସେଇ ଭାଇ ଯଦି ନିଜେ ସାକ୍ଷାତକାର କରିକିରି କୋଉଠି ଧଳା କାଉକୁ ଦେଖିବେ, ଜାଣିପାରିବେ, ବୁଝିପାରିବେ, ଆଉ ସେଇ ବି ଏଇ କଥାକୁ ମାନିବେ ଯେ ନାଇଁ ନାଇଁ ଭାଇ ଠିକ୍ କହୁଥିଲେ, ମୁଁ ବି ଦେଖିଛି, ଆଉ ସୁନ୍ଦର କାଉଟେ, ଧଳା କାଉଟେ ଗଛ ଉପରେ ବସିଥିଲା, ବିଲକୁଲ ଅବିକଳ କାଉ। ଧଳା କାଉ ବି ଆଜ୍ଞା ଅଛନ୍ତି, ଚାଇନାରେ ଅଛନ୍ତି। ଆପଣ ଯଦି ମୋବାଇଲ ଥିବ ଗୁଗଲରେ ଗୁଗଲିଂ କରିକି ଦେଖିପାରିବେ, ଧଳା କାଉ ବି ଅଛନ୍ତି। ଧଳା କାଉ ଥିବା ସତ୍ତ୍ୱେ ଗୋଟେ ଶରୀର କାହିଁ ମାନୁନି? ତା ଅନୁଭବ ଭିତରେ ଧଳା କାଉ ନାହିଁ। ତେଣୁକରି ଏ କଥାକୁ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରୁଥିବା, ଏସବୁ ଅନୁଭବ, ଅନୁଭବ ହିଁ ମନ, ଅନୁଭବ ବିନା କିଛି ବି ନାହିଁ। ଟିକେ ଥିଲେ ଯିଏକି ଅଛନ୍ତି, ଯିଏକି ଅପରିବର୍ତ୍ତନୀୟ, ଯିଏ ପରିବର୍ତ୍ତନ ହେଉନାହାନ୍ତି, ଯିଏ ଅଛନ୍ତି ସେ ବ୍ରହ୍ମ, ତାଙ୍କୁ ଆମେ ପରଖୁଥିଲେ। ଏଠି ଯଦି ମନକୁ ଆମେ ତର୍ଜମା କରିକି ବୁଝିବା ପାଇଁ ଚେଷ୍ଟା କରିବା, ମନ ଆଜ୍ଞା ପରିବର୍ତ୍ତନ ହେଉଛି ନା ପରିବର୍ତ୍ତନ ହେଉନି? ନିଶ୍ଚୟ ମନ ବି ପରିବର୍ତ୍ତନ ହେଉଛି। ଏମିତି ବୁଝନ୍ତୁ, ମନରେ କେତେବେଳେ କ୍ରୋଧ ଆସୁଛି, ଆମେ ଯାହା କହୁଛେ ରାଗ। ମନରେ କେତେବେଳେ ପ୍ରେମ ଆସୁଛି, ମନରେ କେତେବେଳେ ଅହଙ୍କାର ଆସୁଛି, ତ ମନରେ କେତେବେଳେ ଶ୍ରଦ୍ଧା ଆସୁଛି। ତ ମନ ଆଜ୍ଞା ପରିବର୍ତ୍ତନ ହେଉନି କି? ନିଶ୍ଚୟ ମନ ବି ପରିବର୍ତ୍ତନ ହେଉଛି। ଆପଣ ନିଶ୍ଚୟ ଏ କଥାକୁ ବି କହୁଥିବେ, ଏ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ମୋତେ ଭଲ ଲାଗେ, ସେ ଜାଗାକୁ ଗଲେ ମୋତେ ଜମା ଭଲ ଲାଗେନି, ମୋତେ ଭାରି ଖରାପ ଲାଗେ। ଆଚ୍ଛା, ମୋତେ ଭଲ ଲାଗେ, ମୋତେ ଖରାପ ଲାଗେ ମାନେ କ'ଣ? ମନର ସ୍ୱଭାବକୁ ଆମେ ବର୍ଣ୍ଣନା କରୁଛେ। ମନ ନିଶ୍ଚୟ ପରିବର୍ତ୍ତନ ହେଉଛି। ଯଦି ମନ ପରିବର୍ତ୍ତନ ହେଉଛି, ମନ ବ୍ରହ୍ମ ନୁହନ୍ତି, ମନ ମୁଁ ବି ନୁହେଁ। ମନ ବିଚାରର ସ୍ମୃତିର ସଂଗ୍ରହ। ଆଚ୍ଛା, ଏଠି ଗୋଟେ କଥା, ଯଦି ମନ ମୁଁ ନୁହଁ, ତାହେଲେ ମନକୁ ବି କିଏ ନା କିଏ ଦେଖୁଛନ୍ତି। ଯଦି ମନ ଦ୍ରଷ୍ଟା ନୁହନ୍ତି, ତାହେଲେ ମନକୁ ନିଶ୍ଚୟ କିଏ ନା କିଏ ପରଖୁଛନ୍ତି, ମନକୁ ନିଶ୍ଚୟ କିଏ ନା କିଏ ନିରଖୁଛନ୍ତି। ମନର ଦ୍ରଷ୍ଟା ଆଉ କିଏ ଅଛନ୍ତି? ନିଶ୍ଚୟ ଅଛନ୍ତି। ଆପଣ ଆପଣଙ୍କ ରାଗକୁ ଦେଖିପାରୁଛନ୍ତି କି? ଆପଣଙ୍କ ମନ ଭିତରେ ଚାଲିଥିବା ଚିଡ଼ିକି ଦେଖିପାରୁଛନ୍ତି କି? ଆପଣଙ୍କ ମନ ଭିତରେ ଚାଲୁଥିବା ଈର୍ଷାକୁ, ହିଂସାକୁ, କ୍ରୋଧକୁ ଆପଣ ଦେଖିପାରୁଛନ୍ତି କି? ଯଦି ଆପଣ ଦେଖିପାରୁଛନ୍ତି, ନିଶ୍ଚୟ ସେ କ୍ରୋଧଠୁ ଆପଣ ଭିନ୍ନ ଅଛନ୍ତି। ଏଇ କଥାକୁ ଯଦି ଆମେ ଆଉ ଟିକେ ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ଗୋଟେ ଛୋଟ ଗପ ମାଧ୍ୟମରେ ଆପଣ ବୁଝିପାରିବେ। ଗୋଟେ ଧନୀ ବ୍ୟକ୍ତି ଥିଲେ। ସେ ଧନୀ ବ୍ୟକ୍ତିଙ୍କ ପାଖରେ ଅଗାଧ ପଇସା ଥିଲା, ଧନ ସମ୍ପତ୍ତି, ଚାକର ବାକର, ଘର ଦ୍ୱାର ସର୍ବସମ୍ପନ୍ନ ଥିଲେ, ସବୁ ଜିନିଷ ତାଙ୍କ ପାଖରେ ଥିଲା। ତାଙ୍କ ବେପାରରେ ଟିକେ, ବଣିଜରେ ଟିକେ କ୍ଷତି ହେଇଯିବ, ମାନେ ଲସ୍ ହେଇଯିବ। ତାଙ୍କ ପୁଅ ବୋହୂଙ୍କ ଭିତରେ ଟିକେ କଳିକଳହ ହେବ, ଯାହାଦ୍ୱାରା ସେ ବ୍ୟକ୍ତି ଭାରି ବିଚଳିତ ହେଇଯିବେ, ଭାରି ମାନେ ବିଭ୍ରାନ୍ତ ହେଇଯିବେ, ଭାରି ଦୁଃଖିତ ହେଇଯିବେ। କହିବେ କ'ଣ ଆଉ ଅଶାନ୍ତି ଲାଗୁଛି, ଘରେ ଶାନ୍ତି ଲାଗୁନି, ପୁଅ ବୋହୂଙ୍କ ଭିତରେ ସଦାବେଳେ ପାଇଁ ଝଗଡ଼ା ଚାଲିଛି, ବିଜନେସ୍ ବି ଲସ୍ ହେଇଗଲା। ଆଉ ସେ ବ୍ୟକ୍ତିଙ୍କ ଭିତରେ ଗୋଟେ ଜିଜ୍ଞାସା ଆସିବ, ମୁଁ କିଛି ଦିନ ଯିବି ସାଧୁସନ୍ତଙ୍କ ଦର୍ଶନ କରିବି, ମୁଁ କିଛି ଦିନ ଯାଇକରି କିଛି ମହାପୁରୁଷଙ୍କୁ ଭେଟିବି, ଦର୍ଶନ କରିବି, ହେଇପାରେ ତାଙ୍କ ମାର୍ଗଦର୍ଶନ ଦ୍ୱାରା ମୋ ଏ ଯେଉଁ ଅଶାନ୍ତି ଦୂର ହେଇଯିବ। ଯେମିତି ଟିକେ ପୂର୍ବରୁ ଆମେ ବୁଝୁଥିଲେ ଯେ ପରୀକ୍ଷିତ ମହାରାଜଙ୍କର ଯେଉଁ ମୃତ୍ୟୁ ପ୍ରତି ଡରକୁ ଶୁକମୁନି ଯେମିତି ଦୂର କରିଥିଲେ, ସେମିତି ଇଏ ଧନୀ ବ୍ୟକ୍ତି ବି ତାଙ୍କ ମନରେ ଆସୁଥିବା ସେ ଦୁଃଖକୁ, ବ୍ୟାକୁଳତାକୁ ଦୂର କରିବା ପାଇଁ ସେ ସାଧୁ ଦର୍ଶନ କରିବା ପାଇଁ ହିମାଳୟ ପଳାଇବେ। ହିମାଳୟ ଯାଇକରି ଗୋଟେ ଗୁମ୍ଫା ଭିତରେ ଗୋଟେ ସାଧୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବେ, କହିବେ, ଗୁରୁଦେବ ମୁଁ ଭାରି ଦୁଃଖରେ ଅଛି, ଗୁରୁଦେବ ମୁଁ ଭାରି କଷ୍ଟରେ ଅଛି, ମୁଁ ଭାରି ବ୍ୟାକୁଳତାରେ ଅଛି, ଦୟାକରି ମୋତେ ମାର୍ଗଦର୍ଶନ କରନ୍ତୁ, ଦୟାକରି ମୋତେ ଟିକେ ମୋ ଦୁଃଖର ନିବୃତ୍ତି ପାଇଁ କିଛି ମାର୍ଗଦର୍ଶନ କରନ୍ତୁ, ମୁଁ ବହୁତ ଦୁଃଖରେ ଅଛି। ସେ ଯେଉଁ ସାଧକ, ଯେଉଁ ଗୁରୁଦେବ ବସିଥିବେ, ଗୁରୁଦେବ ମନ୍ଦହାସରେ ଏ ଧନୀ ବ୍ୟକ୍ତିଙ୍କୁ ପଚାରିବେ, ଆଚ୍ଛା ବାପା, ତମେ ତୁମ ଦୁଃଖକୁ ଦେଖିପାରୁଛ କି? ଏ ବ୍ୟକ୍ତି କହିବେ, ଆଜ୍ଞା ନିଶ୍ଚୟ ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି ବୋଲିକି ତ ମୁଁ କହିପାରୁଛି ମୁଁ ଦୁଃଖରେ ଅଛି, ମୁଁ ଏ ଦୁଃଖକୁ ଦେଖିପାରୁଛି, ନିଶ୍ଚୟ ଗୁରୁଦେବ ମୁଁ ଦେଖିପାରୁଛି। ସେଇଠୁ ମନ୍ଦହାସରେ ସେ ଗୁରୁଦେବ କହିବେ, ହଁ ତାହେଲେ ତମେ ଦୁଃଖରେ ନା, ତମେ ଦୁଃଖକୁ ଦେଖୁଥିବା ଦ୍ରଷ୍ଟା, ଦୁଃଖ ତମଠୁ ଭିନ୍ନ, ଦୁଃଖ ତମଠୁ ଅଲଗା ଅଛନ୍ତି। ଯେଉଁ ଟିକେ ପୂର୍ବରୁ ଯେମିତି ଆମେ ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରିଥିଲେ, ଦ୍ରଷ୍ଟା ଦୃଶ୍ୟରୁ ଦ୍ରଷ୍ଟାଠୁ ଦୃଶ୍ୟ ଭିନ୍ନ ହେବାରୁ ଦ୍ରଷ୍ଟା ଦୃଶ୍ୟଙ୍କୁ ଦେଖିପାରୁଛନ୍ତି। ଦ୍ରଷ୍ଟା ସବୁ ଦେଖୁଛନ୍ତି କିନ୍ତୁ ନିଜକୁ ଦେଖିପାରୁନାହାନ୍ତି। ଯେମିତି ଆମେ ଟିକେ ପୂର୍ବରୁ ଆଖି କଥା ଆମେ ତର୍ଜମା କରିକି ବୁଝୁଥିଲେ, ଆଖି ଆଜ୍ଞା ସମାଜରେ ସଂସାରରେ ସବୁ ଜିନିଷ ଦେଖୁଛି, କିନ୍ତୁ ଆଖି ଆଖିକି ଦେଖିପାରୁନି, ଆଖି ନିଜକୁ ଦେଖିପାରୁନି। ଆପଣ କହିବେ ଆମେ ଆଇନାରେ ଦେଖିପାରିବା, ଦର୍ପଣରେ ଦେଖିପାରିବା, ଦର୍ପଣରେ ତା ପ୍ରତିବିମ୍ବକୁ ଦେଖୁଛେ, ସ୍ୱୟଂ ଆଖି ଆଖିକି ଦେଖୁନି, ତା ପ୍ରତିବିମ୍ବକୁ ଦେଖୁଛି। ଆପଣ କହିବେ ମୋବାଇଲରେ ଗୋଟେ ସେଲ୍ଫି ନେବା, ସେଲ୍ଫିରେ ବି ଆମେ କ'ଣ କରୁଛେ, ସେ ଆଖିର ଛବିକୁ ଦେଖୁଛେ, କିନ୍ତୁ ଆଖିକି ଦେଖିପାରୁନି। କାହିଁ ଦେଖିପାରୁନି? ସେ ହେଲା ଦ୍ରଷ୍ଟା, ସେ ହେଲା ଆଧାର। ଏଇ ନ୍ୟାୟରେ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ମନଠୁ ନିଶ୍ଚୟ କିଏ ନା କିଏ ଭିନ୍ନ ଅଛନ୍ତି, ଯିଏକି ମନକୁ ପରଖୁଛନ୍ତି। ଏ କଥା ସେ ଧନୀ ବ୍ୟକ୍ତି ମନକୁ ଭାରି ହୃଦୟ ସ୍ପର୍ଶ ହେବ। ସେ ଧନୀ ବ୍ୟକ୍ତି ଭାରି ଭାରି ଖୁସିରେ ଆନନ୍ଦରେ ଏ କଥାକୁ ବୁଝିପାରିବେ ଯେ ନିଶ୍ଚୟ ମୁଁ ଯଦି ଦୁଃଖକୁ ଦେଖିପାରୁଛି, ଦୁଃଖ ମନର ବୃତ୍ତି, ମନରେ ଚାଲିଛି, ମୁଁ ଦୁଃଖଠୁ ଭିନ୍ନ ଅଛି। ଏ କଥାକୁ ବୁଝିକିରି ସେ ଘରକୁ ଯିବେ। ଯେବେ କେବେ ବି ତାଙ୍କର ଦୁଃଖ ଆସିବ, ଏଇ କଥାଟାକୁ ମନେ ପକାଇବେ ଆଉ ଭାରି ଖୁସିରେ, ଭାରି ଆନନ୍ଦରେ, ଭାରି ସହଜ ଭାବରେ ସେ ଦୁଃଖଟାକୁ ସେ ଦୂରେଇ ଦେବେ। ଆପଣ ଜାଣିଛନ୍ତି, ଯିଏ ଦୁଃଖକୁ ଜିତି ପାଇଲା ସଂସାରରେ, ସୁଖ ତାଙ୍କ ପଛରେ ତାଙ୍କ ଦାସ ହୋଇଯିବ। ସେ ଧନୀ ବ୍ୟକ୍ତି ସେ ଦୁଃଖରୁ ନିବୃତ୍ତି ପାଇବେ। ଯେବେ ବି ଦୁଃଖ ଆସିବ, ସେ ଏଇ କଥାକୁ ଭାବୁଥିବେ ଯେ ଦୁଃଖ ମନକୁ ଆସୁଛି, ମୋତେ ଆସୁନି, ମୁଁ ସେ ଦୁଃଖକୁ ଦେଖୁଥିବା ଦ୍ରଷ୍ଟା। ଏଇ ନ୍ୟାୟରେ ସେ ଭାରି ଖୁସିରେ, ଭାରି ଆନନ୍ଦରେ, ଭାରି ସୁଖରେ ତାଙ୍କ ଜୀବନଯାପନ କରିବେ। କିଛି ଦିନ ପରେ ସେ ଧନୀ ବ୍ୟକ୍ତିଙ୍କ ମଧ୍ୟ ମନରେ ଗୋଟେ ଜିଜ୍ଞାସା ଆସିବ, ଆଉ ଥରେ ଯିବା, ସେ ସାଧୁଙ୍କୁ ଆଉ ଥରେ ଭେଟ କରିବା। ଏମିତିଆ ମର୍ମ କଥା କହିଲେ, ଏମିତିଆ ରହସ୍ୟମୟ କଥା କହିଲେ, ମୋ ଜୀବନ ଆଜି ପରିବର୍ତ୍ତନ ହେଇଗଲା। ନିଶ୍ଚୟ ମୁଁ ତାଙ୍କୁ ଆଉ ଥରେ ଦର୍ଶନ କରିବି, ତାଙ୍କ ଆଶୀର୍ବାଦ ନେବି କହିକିରି ସେ ବାବାଙ୍କ ପାଖକୁ ଯିବେ। ଆଉ ଥରେ ସାଷ୍ଟାଙ୍ଗ ପ୍ରଣିତ ହେବେ, ପ୍ରଣିପାତ ହେଇକିରି କହିବେ, ବାବା ଆପଣ ଏମିତିଆ ମର୍ମ କଥା କହିଲେ ମୋ ଜୀବନ ପରିବର୍ତ୍ତନ ହେଇଗଲା, ମୁଁ ଭାରି ଶାନ୍ତିରେ ଅଛି ବାବା, ମୁଁ ଭାରି ଖୁସିରେ ଅଛି, ମୁଁ ଭାରି ଆନନ୍ଦରେ ଅଛି। ବାବା ଫେର ଆଉ ଥରେ ମନ୍ଦହାସରେ ହସିବେ ଆଉ କହିବେ, ପୁଅ ଫେର ଖାଲିରେ ପଡ଼ୁଛ, ତମେ ଆନନ୍ଦରେ ନାଅ, ତମେ ଶାନ୍ତିରେ ନାଅ, ତମେ ସେ ଆନନ୍ଦକୁ ଦେଖୁଥିବା ଦ୍ରଷ୍ଟା, ତମେ ସେ ଖୁସିକୁ ଦେଖୁଥିବା ଦ୍ରଷ୍ଟା। ଯେମିତି ଆପଣ ସେ ଦୁଃଖ ରୂପୀ ମନର ବୃତ୍ତିକୁ ଦେଖୁଥିବା ଦ୍ରଷ୍ଟା, ଠିକ୍ ସେଇ ନ୍ୟାୟରେ ଆପଣ ସେ ସୁଖ ରୂପୀ ଆନନ୍ଦକୁ ଦେଖୁଥିବା ଦ୍ରଷ୍ଟା। ଆପଣ ସୁଖ ଦୁଃଖର ଉର୍ଦ୍ଧ୍ୱରେ ଅଛନ୍ତି। ଆପଣ ସୁଖ ଦୁଃଖର ସେ ମନର ବୃତ୍ତିକୁ, ମନର ସେ ବିଚାରକୁ ଦେଖୁଥିବା ଦ୍ରଷ୍ଟା। ଆପଣ ହେଲେ ବ୍ରହ୍ମ, ଆପଣ ହେଲେ ଆତ୍ମା, ଆପଣ ହେଲେ ଚୈତନ୍ୟ ସ୍ୱରୂପ ସେ ପରମାତ୍ମା। ବୋଲ ସଚ୍ଚିଦାନନ୍ଦ ପରମାନନ୍ଦ ଭଗବାନ କି ଜୟ। ଏଠି ଆମେ ନିଶ୍ଚୟ ବୁଝିପାରୁଥିବା, ମନକୁ ଯିଏ ପରଖୁଛନ୍ତି, ମନକୁ ଯିଏ ଦେଖୁଛନ୍ତି, ସିଏ ହେଲେ ବ୍ରହ୍ମ, ସିଏ ହେଲେ ଆତ୍ମା। ଆଉ ସିଏ ଆମ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି। ଆପଣଙ୍କ ଭିତରେ, ମୋ ଭିତରେ, ସମସ୍ତଙ୍କ ଭିତରେ। ଜ୍ଞାନର ଅଭାବରୁ ତାଙ୍କୁ ଆମେ ପରଖି ପାରୁନେ, ତାଙ୍କୁ ଆମେ ଚିହ୍ନି ପାରୁନେ। ଆମେ ସମସ୍ତେ କହୁଛେ ଈଶ୍ୱର ଅନ୍ତରେ, ଆମେ ଅନ୍ତର କଥା ଜାଣିପାରନ୍ତି, କିନ୍ତୁ କେମିତି ଜାଣନ୍ତି ସେ କଥାଟା ଆମେ ବୁଝିପାରୁନେ। ଏମିତି ଜାଣନ୍ତି, ମନରେ ଯାହା ବି ବିଚାର ଚାଲୁଛି ସେ ବିଚାରକୁ ସେ ହିଁ ଦେଖୁଛନ୍ତି, ସେ ହିଁ ପରଖୁଛନ୍ତି। ମନରେ ଭଲ ବିଚାର ଚାଲୁ, ମନରେ ମନ୍ଦ ବିଚାର ଚାଲୁ, ଯାହା ବି ବିଚାର ଆମେ ଚଲାଉଛେ ସେ ବିଚାରକୁ ଆଜ୍ଞା ସେଇ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ସେଇ ବ୍ରହ୍ମ ଦେଖୁଛନ୍ତି। ବ୍ରହ୍ମ ସ୍ତରରେ, ଆତ୍ମା ସ୍ତରରେ ଆମେ ସମସ୍ତେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏ ଏକତାକୁ ଆମେ ବୁଝିପାରୁନେ, ଏ ଏକତାକୁ ଆମେ ଚିହ୍ନି ପାରୁନେ। କାହିଁ ଚିହ୍ନି ପାରୁନେ? ଅବିଦ୍ୟା, ଅସ୍ମିତା, ନିଜକୁ ଆମେ ଶରୀର ଭାବୁଛେ। ଯେଉଁ ପର୍ଯ୍ୟନ୍ତ ଆପଣ ସେ ବ୍ରହ୍ମ ତତ୍ତ୍ୱକୁ ଚିହ୍ନି ନାହାନ୍ତି, ସେ ବ୍ରହ୍ମ ସ୍ୱରୂପକୁ ଜାଣିନାହାନ୍ତି, ସେ ବ୍ରହ୍ମତତ୍ତ୍ୱକୁ ଅନୁଭବ କରିନାହାନ୍ତି, ମନ ଏ ସଂସାରରେ କେବେ ହେଲେ ସଠିକ୍ ଆନନ୍ଦକୁ, ସଠିକ୍ ଶାନ୍ତିକୁ ପାଇପାରିବନି। କାହିଁ ପାଇପାରିବନି? ମନ ପାର୍ଥକ୍ୟ କରିବ, ମନ ପାତରନ୍ତର କରିବ। ମନ ଭିତରେ ରାଗ, ଦ୍ୱେଷ, କାମ, କ୍ରୋଧ, ଅହଙ୍କାର, ଅହମ୍ଭାବ, ମାଦ ମାତ୍ସଲ୍ୟ ରୂପୀ ଏ ମନର ରୋଗ କେବେ ହେଲେ ମନକୁ ଛାଡ଼ି ପାରିବନି। ମନ ତେବେ ମୁକ୍ତ ହେବ ଯେବେ ମନ ନିଜର ଦ୍ରଷ୍ଟାକୁ ଚିହ୍ନି ପାରିବ, ମନର ସ୍ୱରୂପରେ ସମାହିତ ହୋଇପାରିବ, ଆଉ ମନ ଯେବେ ତା ତୁରୀୟ ଦର୍ଶନ କରିପାରିବ, ଆଉ ମନର ସେ ଦ୍ରଷ୍ଟାକୁ ଚିହ୍ନି ପାରିବ, ବୁଝିପାରିବ, ଜାଣିପାରିବ, ଆତ୍ମସାକ୍ଷାତ୍କାର କରିପାରିବ, ତେବେ ଯାଇକି ମନ ମୁକ୍ତ ହେବ। ଆମେ ଦେଖନ୍ତୁ, ଆଧ୍ୟାତ୍ମିକତାର ଆଜ୍ଞା ସର୍ବୋଚ୍ଚ ପ୍ରାପ୍ତି ହେଲା ମୁକ୍ତି, ମୋକ୍ଷ, ନିର୍ବାଣ। ମୁକ୍ତି ଯେଉଁ ମୁକ୍ତି ପ୍ରାପ୍ତି ହେଲା ସର୍ବୋଚ୍ଚ ପ୍ରାପ୍ତି। ଆମେ ଯେଉଁ ଛୋଟ ଛୋଟ ଜିନିଷ ପାଇଁ, ଛୋଟ ମୋଟ ଭୌତିକ ବସ୍ତୁ ପଦାର୍ଥ ପାଇବା ପାଇଁ ସକାମ ଭକ୍ତି କରୁଛେ, ସକାମ ଭକ୍ତି ଆଜ୍ଞା ଭକ୍ତି ହିଁ ନୁହେଁ। ନିଷ୍କାମ ଭାବରେ ଯେତେବେଳେ ଆପଣ ଭଗବତ ପ୍ରଣିଧାନ କରିବେ, ନିଶ୍ଚୟ ସେ ଚେତନା ସାଙ୍ଗରେ ଏକ ହେଇପାରିବେ, ଆଉ ଭଗବତ ସତ୍ତାକୁ ବୁଝିପାରିବେ, ଆଉ ମୁକ୍ତି ପ୍ରାପ୍ତ କରିପାରିବେ। ମୁକ୍ତି ପ୍ରାପ୍ତକୁ ଏମିତି ବି ବୁଝିବେନି ଯେ କ'ଣ ଗୋଟେ ପାଇବା ନୁହେଁ ଆଜ୍ଞା, ସେ ଅଛି, ତାଙ୍କୁ ବୁଝିବା, ତାଙ୍କୁ ଚିହ୍ନିବା, ତାଙ୍କୁ ଜାଣିବା, ଆଉ ତାଙ୍କ ସ୍ୱରୂପର ଦର୍ଶନ କରିବା। ଏଠି ଦେଖନ୍ତୁ, ଏଇ କଥାକୁ ଯଦି ଆମେ ଆଉ ଟିକେ ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରିବା, ମନର ଚାରିଟା ସ୍ଥିତି ଅଛି: ଜାଗୃତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ। ଜାଗୃତ ଅବସ୍ଥା ମାନେ ଚେଇଁକିରି ଆମେ ଯେଉଁ ସଂସାରକୁ ଦେଖୁଛେ, ଆମେ ଚେଇଁଛେ, ଇନ୍ଦ୍ରିୟ ବହିର୍ମୁଖୀ ଅଛନ୍ତି। ମୁଁ ଆପଣଙ୍କୁ ଦେଖୁଛି, ଆପଣ ମୋତେ ଦେଖୁଛନ୍ତି, ଆମେ ସମସ୍ତେ ମିଶିକିରି ମନ୍ଦିରକୁ ଦେଖୁଛେ, ସବୁ ଦେଖୁଛେ। ଏ ଅବସ୍ଥାକୁ କହନ୍ତି ଜାଗୃତ ଅବସ୍ଥା। ଦ୍ୱିତୀୟ ଅବସ୍ଥା ହେଲା ସ୍ୱପ୍ନ ଅବସ୍ଥା। ସ୍ୱପ୍ନ ଅବସ୍ଥା ମାନେ ଶରୀର ଶୋଇ ପଡ଼ିଛି, ମନ ଭିତରେ ବିଚାର ଚାଲିଛି। ଆପଣ ଦେଖିଥିବେ, ସ୍ୱପ୍ନ କ'ଣ ନ ଜାଣିକିରି, ନ ବୁଝିକିରି ଅନେକ ଲୋକ ସ୍ୱପ୍ନକୁ ନେଇକରି ଅନେକ ବ୍ୟବସାୟ ଚଲେଇଛନ୍ତି, ଅନେକ ବୃତ୍ତି ଚଲେଇଛନ୍ତି। ମୋ ମନରେ ଠାକୁର ସ୍ୱପ୍ନ ହିଁ ଥିଲେ। ଆଚ୍ଛା, ଠାକୁର କେମିତି ସ୍ୱପ୍ନ ହେଲେ? ନାଇଁ ନାଇଁ, ମୋ ମନରେ ଏମିତି ଆସିଥିଲେ, ମୋତେ ଏମିତି ଏଇସବୁ କଥା କହିଲେ। ସେ ଆଜ୍ଞା ବିଚାର। ଆମେ ବିଚାରକୁ ବିଚାର ରୂପରେ ଦେଖିପାରୁନେ, ସ୍ୱପ୍ନ କ'ଣ ଆମେ ବୁଝିପାରୁନେ। ସ୍ୱପ୍ନ କ'ଣ ନ ବୁଝିବାରୁ ସ୍ୱପ୍ନକୁ ଆମେ ଦ୍ୱୈତ ରୂପରେ ଦେଖିକିରି ସ୍ୱପ୍ନ ଦ୍ୱାରା ଈଶ୍ୱର ଆମକୁ କିଛି ଆଦେଶ ଦେଉଛନ୍ତି ବୋଲିକିରି ସେ ଈଶ୍ୱରୀୟ ଚେତନାକୁ ଆମେ ସ୍ୱପ୍ନ ମାଧ୍ୟମରେ ବୁଝିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ସତ୍ୟ ହେଲା, ସ୍ୱପ୍ନ ହେଲା ବିଚାର। ଆପଣ ସ୍ୱପ୍ନରେ ଏମିତିଆ କୌଣସି ବି ଜିନିଷକୁ, ଏମିତିଆ କୌଣସି ବି ଭୌତିକ ବସ୍ତୁ ପଦାର୍ଥକୁ ଦେଖିନଥିବେ, ପରଖି ନଥିବେ, ଯାହାଙ୍କୁ ଆପଣ ଏ ଭୌତିକ ସଂସାରରେ ଅନୁଭବ କରିନଥିବେ। ଏଇଟା ତର୍ଜମା କଲେ, ସ୍ୱାଧ୍ୟାୟନ କଲେ ଆପଣ ନିଶ୍ଚୟ ବୁଝିପାରିବେ। ଆପଣ ମନରେ କେବେ ବି ଏମିତିଆ ଜିନିଷ ଦେଖିପାରିନଥିବେ। ଆପଣ ଦେଖନ୍ତୁ, ଏଲିଏନ୍ କଥା ଆମେ ବହୁତ ସାରା କଥା ହେଉଛେ। ଏଲିଏନ୍ସକୁ ଆମେ ସ୍ୱପ୍ନରେ ଦେଖିଛେ କି? ଦେଖିନେ। ଆପଣ ଯଦି ନିଜକୁ ହିନ୍ଦୁ ମାନିଛନ୍ତି, ଆପଣ କେବେ ହେଲେ ଆଲ୍ଲାଙ୍କୁ ସ୍ୱପ୍ନରେ ଦେଖିପାରିବେନି। ଆପଣ ଯଦି ମୁସଲିମ ମାନିଛନ୍ତି, ଆପଣ କେବେ ହେଲେ ଶିବଙ୍କୁ ରାମଙ୍କୁ ସ୍ୱପ୍ନରେ ଦେଖିପାରିବେନି। ଦେଖିପାରିବେନି କ'ଣ? ମୁସଲିମ ହେଇକି ଯଦି ରାମଙ୍କ ସ୍ୱରୂପକୁ ଦେଖିଥିବେ, ରାମଙ୍କ କଥା ଜାଣିଥିବେ, ବୁଝିଥିବେ, ତେବେ ଯାଇକରି ସମ୍ଭବ ଆମେ ତାଙ୍କ ସ୍ୱରୂପକୁ ସ୍ୱପ୍ନରେ ଦେଖିପାରିବା, ନହେଲେ ଅସମ୍ଭବ। ତେଣୁକରି ସ୍ୱପ୍ନ ହେଲା ଏ ଜାଗୃତ ସଂସାରରେ ଆମେ ଯାହା ବି ଅନୁଭବ କରିଛେ, ସେ ସମ୍ପୂର୍ଣ୍ଣ ଅନୁଭବର ସ୍ମୃତି ଚାଲିଛି। ଇନ୍ଦ୍ରିୟ ଯେତେବେଳେ ବହିର୍ମୁଖୀ ଥାଆନ୍ତି, ଆମେ ଭୌତିକ ବସ୍ତୁକୁ ମନ ଦ୍ୱାରା ସହଜ ରୂପରେ, ସରଳ ରୂପରେ ଯେହେତୁ ବୁଝିପାରୁଛେ, ଗ୍ରହଣ କରିପାରୁଛେ, ଆମେ ଭୌତିକ ବସ୍ତୁ ପଦାର୍ଥକୁ ଆମେ ପରଖି ପାରୁଛେ। ଯେତେବେଳେ ଇନ୍ଦ୍ରିୟ ଅନ୍ତର୍ମୁଖୀ ଥାଆନ୍ତି, ଆମେ ଯେତେବେଳେ ଶୋଇପଡ଼ୁଛେ, ଆଖିଟା ଦେଖୁନି, କାନଟା ଶୁଣୁନି, ନାକଟା ଶୁଙ୍ଗୁନି, ସମ୍ପୂର୍ଣ୍ଣ ଇନ୍ଦ୍ରିୟ ସଂଯମିତ ହେଇକରି ଅନ୍ତର୍ମୁଖୀ ଅଛନ୍ତି, ସମ୍ପୂର୍ଣ୍ଣ ମନ ଅନ୍ତର୍ମୁଖୀ ହେଇକରି ମନ ଭିତରେ ଥିବା ସେ ବିଚାରକୁ ଚଲାଉଛି। ତେଣୁକରି ସ୍ୱପ୍ନ ହେଲା ସେ ବିଚାର ହିଁ। ତୃତୀୟ ଅବସ୍ଥା ଥିଲା ସୁଷୁପ୍ତି ଅବସ୍ଥା। ସୁଷୁପ୍ତି ଅବସ୍ଥା ମାନେ ଗାଢ଼ ନିଦ୍ରା ଅବସ୍ଥା। ଆମେ ଯେତେବେଳେ ଶୋଇପଡ଼ୁଛେ, ଗାଢ଼ ନିଦ୍ରାରେ ଯେତେବେଳେ ଶୋଇପଡ଼ୁଛେ, ଯେଉଁଠିକି ଜାଗୃତ ସଂସାର ବି ନାହିଁ, ସ୍ୱପ୍ନ ରୂପୀ ସେ ମନରେ ବିଚାର ବି ନାହିଁ। ସୁଷୁପ୍ତି ଅବସ୍ଥାକୁ ଇଂଲିଶରେ ଯେଉଁ କହନ୍ତି ଡିପ୍ ସ୍ଲିପ୍। ଆପଣ ନିଶ୍ଚୟ ଆମେ ସମସ୍ତେ ଏ ଜିନିଷକୁ ଅନୁଭବ କରିଛେ, କିନ୍ତୁ ସେ ଅନୁଭବକୁ ଜ୍ଞାନର ଅଭାବରୁ ଆମେ ପରଖି ପାରୁନେ, ଆମେ ବୁଝିପାରୁନେ। ସୁଷୁପ୍ତି ମାନେ ଗାଢ଼ ନିଦ୍ରା ଅବସ୍ଥା। ଯେତେବେଳେ ଭାବି ନିଅନ୍ତୁ ଆପଣ ରାତି 9ଟାରେ ଶୋଇଲେ, ସକାଳ 6ଟାରେ ଉଠିକିରି କହୁଛନ୍ତି, ଆହା ହା, କେତେବେଳେ ରାତି ପାଇଗଲା ଜଣାପଡ଼ିଲାନି, ଭାରି ଆନନ୍ଦରେ ରାତି କଟିଲା, ଭାରି ଖୁସି ଲାଗିଲା, ଭାରି ଶାନ୍ତି ଲାଗିଲା, ଭାରି ଆନନ୍ଦ ଲାଗିଲା। ଆଚ୍ଛା, ଆନନ୍ଦକୁ ଆପଣ ବିନା ଅନୁଭବରେ ବ୍ୟକ୍ତ କରୁଛନ୍ତି କି ଆନନ୍ଦ ଲାଗିଲା? ଆନନ୍ଦ ଲାଗିଲା କହୁଛନ୍ତି ମାନେ ସେ ଆନନ୍ଦକୁ ନିଶ୍ଚୟ ଆପଣ ଅନୁଭବ କରିଛନ୍ତି, ଆପଣ ଏକ୍ସପିରିଏନ୍ସ ନିଶ୍ଚୟ କରିଛନ୍ତି, ଆପଣ ଅନୁଭବ କରିଛନ୍ତି, କିନ୍ତୁ ସେ ଅନୁଭବକୁ ସ୍ମୃତି ରୂପରେ, ଇନ୍ଦ୍ରିୟଙ୍କ ସମ୍ପର୍କ ରୂପରେ ତାକୁ ଅନୁଭବ କରିନାହାନ୍ତି। ସୁଷୁପ୍ତି ଅବସ୍ଥାରେ କ'ଣ ହେଉଛି ବୁଝନ୍ତୁ। ମନ ତା ସ୍ୱରୂପରେ ସମାହିତ ରହୁଛି, ମନରେ ବିଚାର ରହୁନି। ବିଚାର ରହିତ ସ୍ଥିତିରେ ଯେତେବେଳେ ମନ ରହୁଛି, ସେ ବିଚାର ରହିତ ସ୍ଥିତିକୁ ଆମେ ପରଖି ପାରୁନି। ସେ ବିଚାର ରହିତ ସ୍ଥିତିକୁ ବି ସେଇ ମନ ହିଁ, ସେ ବ୍ରହ୍ମ ହିଁ ପରଖୁଛନ୍ତି, ସେ ଈଶ୍ୱର ହିଁ ପରଖୁଛନ୍ତି, ସେ ଚେତନା ହିଁ ପରଖୁଛନ୍ତି। ଏମିତି ବୁଝନ୍ତୁ, ମୁଁ ଗୋଟେ ତାଳି ମାଇଲି, ଏ ତାଳିର ଶବ୍ଦକୁ ଆପଣ ଶୁଣିପାରିଲେ, କିନ୍ତୁ ତାଳି ପୂର୍ବରୁ ଯେଉଁ ଶୂନ୍ୟ ଥିଲା, ସେ ଶୂନ୍ୟକୁ ଆମେ ବୁଝିପାରୁନେ। ସେ ଶୂନ୍ୟକୁ ଯେତେବେଳେ ବୁଝିଯିବେ, ସେ ବିଚାର ରହିତ ସ୍ଥିତିକୁ ଯଦି ଆପଣ ବୁଝିପାରିବେ, ଜାଣିପାରିବେ, ମନ ମୁକ୍ତ ହେଇଯିବ, ମନ ମୋକ୍ଷ ହେଇଯିବ, ଆଉ ଆପଣ ମୋକ୍ଷ ପ୍ରାପ୍ତି କରିପାରିବେ। ମୋକ୍ଷ ପ୍ରାପ୍ତି ମାନେ କିଛି ପାଇବା ନୁହଁ, ସେ ସତ୍ୟକୁ ବୁଝିବା, ସେ ତତ୍ତ୍ୱକୁ ଜାଣିବା, ସେ ଈଶ୍ୱରୀୟ ଚେତନାକୁ ଆମ ଭିତରେ ଆମେ ବୁଝିପାରିବା, ତର୍ଜମା କରିପାରିବା ଆଉ ଜାଣିପାରିବା। ଏଇଠି ଆପଣ ବୁଝିପାରିଥିବେ, ମନଠୁ ନିଶ୍ଚୟ କିଏ ନା କିଏ ଭିନ୍ନ ଅଛନ୍ତି, ଯିଏକି ମନର ଦ୍ରଷ୍ଟା, ମନକୁ ପରଖୁଛନ୍ତି, ମନକୁ ଦେଖୁଛନ୍ତି। ସେ ଯେଉଁ ତିନିଟା ଚୁକ୍ତିକୁ ଯଦି ଆମେ ଏଠି ସେ ତିନିଟା ଚୁକ୍ତିକୁ ମାଧ୍ୟମ କରିକି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ ଚୁକ୍ତି ଥିଲା ଦ୍ରଷ୍ଟାଠୁ ଦୃଶ୍ୟ ଭିନ୍ନ। ନିଶ୍ଚୟ ମନକୁ ଦେଖୁଥିବା ବ୍ରହ୍ମ ମନଙ୍କଠୁ ଭିନ୍ନ, ଭିନ୍ନ ହେବାରୁ ହିଁ ସେ ଦେଖିପାରୁଛନ୍ତି। ଯେମିତି ଟିକେ ପୂର୍ବରୁ ଆମେ ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରୁଥିଲେ, ଆଖି ଦୃଷ୍ଟି ଶକ୍ତିର ଆଧାର, ସେ ଦୃଷ୍ଟି ଶକ୍ତିର ଆଧାର ହେଇକରି ସେ ନିଜକୁ ଦେଖିପାରୁନି। କାହିଁ ଦେଖିପାରୁନି? ସେ ହେଲା ବିଷୟ, ବସ୍ତୁ ପରିକା ଦେଖିପାରୁନି। ଠିକ୍ ସେମିତି ଏଠି ମନକୁ ଯିଏ ବ୍ରହ୍ମ ଦେଖୁଛନ୍ତି, ସେ ମନଠୁ ଭିନ୍ନ, ସେ ମନଠୁ ଅଲଗା ଅଛନ୍ତି। ନିଶ୍ଚୟ ଏଇଟା ଆମେ ବୁଝିପାରୁଥିବା, ଦ୍ରଷ୍ଟା ଦୃଶ୍ୟଠୁ ଭିନ୍ନ। ଦ୍ୱିତୀୟ ଥିଲା ଦ୍ରଷ୍ଟା ଏକ, ଦୃଶ୍ୟମ ଅନେକ। ନିଶ୍ଚୟ ସେ ଯେଉଁ ଚେତନା, ସେ ହେଲେ ଏକ, ତାଙ୍କୁ ଆଧାର କରିକିରି ଦୃଶ୍ୟମାନେ ଦେଖନ୍ତୁ, ମନ ଭିତରେ ଯେଉଁ ବୃତ୍ତି ଚାଲୁଛି, ମନ ଭିତରେ ଯେଉଁ ଭାବନା ଚାଲିଛି, ସେ ବି ଆଜ୍ଞା ଦୃଶ୍ୟ। ମନ ନିଶ୍ଚୟ ଭୌତିକ ବସ୍ତୁ, ମନ ନିଶ୍ଚୟ ପଦାର୍ଥ। ମନ ତ ଦୃଶ୍ୟ, ଇନ୍ଦ୍ରିୟ ତ ସବୁ ଦୃଶ୍ୟ ଥିଲେ ହିଁ ଭୌତିକ ପ୍ରପଞ୍ଚକୁ ଆମେ ଯେଉଁ ଦେଖୁଛେ, ଇଏ ସବୁ ତ ଦୃଶ୍ୟ ଥିଲେ ହିଁ। ତେଣୁକରି ଇଏ ସବୁ ହେଲା ଦୃଶ୍ୟ। ଆଙ୍କୁ ସମସ୍ତେ ଯେଉଁ ଆଙ୍କୁ ଏ ଯେଉଁ ମନକୁ, ଇନ୍ଦ୍ରିୟଙ୍କୁ, ଭୌତିକ ବସ୍ତୁ ପଦାର୍ଥକୁ ଯେଉଁ ଚେତନା, ଯେଉଁ ଚୈତନ୍ୟ ବ୍ରହ୍ମ ଯିଏ ଅନୁଭବ କରୁଛନ୍ତି, ଯିଏ ଦ୍ରଷ୍ଟା, ସିଏ ହେଲେ ଏକ, ଇନ୍ଦ୍ରିୟ ଅନେକ। ଦ୍ରଷ୍ଟା ପରିବର୍ତ୍ତନ ହେଉନାହାନ୍ତି, ଦୃଶ୍ୟ ପ୍ରପଞ୍ଚ ପରିବର୍ତ୍ତନ ହେଇ ଚାଲିଛି। ଏଇଟାକୁ ଯଦି ଆମେ ପରଖ କରି ବୁଝିବା ପାଇଁ ଚେଷ୍ଟା କରିବା, ନିଶ୍ଚୟ ଆମେ ବୁଝିପାରିବା ସେ ଚେତନା ଆଜ୍ଞା ପରିବର୍ତ୍ତନ ହେଉନାହାନ୍ତି। ସେ ଚେତନା ହିଁ ମନର ସୁଖକୁ ବି ଦେଖୁଛନ୍ତି, ମନର ଦୁଃଖକୁ ବି ଦେଖୁଛନ୍ତି, ମନର ଶାନ୍ତିକୁ, ମନର ଅଶାନ୍ତିକୁ, ମନର ବ୍ୟଗ୍ରତାକୁ, ବ୍ୟାକୁଳତାକୁ ଆଉ ମନର ଶାନ୍ତତାକୁ ବି ସେ ଚେତନା ହିଁ ଦେଖୁଛନ୍ତି। ସେ ଚେତନା ହେଲା ଏକ, ତାଙ୍କ ସ୍ତରରେ ଆମେ ସମସ୍ତେ ଏକ। ସେ ଏକତାକୁ ଆମେ ପରଖି ପାରୁନେ। ସେ ଏକତାକୁ ଯଦି ଆମେ ଆଉ ଟିକେ ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ଆମେ ସମସ୍ତେ ସମୁଦ୍ର ଦେଖିଛେ।
ସମୁଦ୍ରରେ ବିଭିନ୍ନ ଲହଡ଼ି ଅଛି, ବିଭିନ୍ନ ପାଣି ଫୋଟକା ଅଛି, ଆଉ ଫେଣ ଅଛି। ଏସବୁ କ'ଣ? ପାଣି, ନିଶ୍ଚୟ ପାଣି। ପାଣି ହିଁ ବିଭିନ୍ନ ଲହଡ଼ି ରୂପରେ ବିଭିନ୍ନ ଆକାରକୁ, ବିଭିନ୍ନ ଆକୃତିକୁ ଧାରଣ କରିଛି। ପାଣି ହିଁ କେଉଁଠି ବଡ଼ ଲହଡ଼ି ରୂପରେ, କେଉଁଠି ଛୋଟ ଲହଡ଼ି ରୂପରେ, କେଉଁଠି ପାଣି ଫୋଟକା ରୂପରେ, ଆଉ କେଉଁଠି ଫେଣ ରୂପରେ ଅଛି। ପାଣି ବିନୁ ଲହଡ଼ିର ଗୋଟେ ସ୍ୱରୂପ ଅଛି କି ଭାବନ୍ତୁ? ପାଣି ବିନୁ ଲହଡ଼ିର ଗୋଟେ ସ୍ୱଭାବ ଅଛି କି ଭାବନ୍ତୁ? ପାଣି ବିନୁ ଲହଡ଼ିର କେଉଁଠି ସ୍ୱରୂପ ଅଛି? ଲହଡ଼ି ବି ପାଣି ହିଁ, କିନ୍ତୁ ଲହଡ଼ି ରୂପରେ ସେ ମାନିଛି। ଲହଡ଼ି ଯେତେବେଳେ ଏ କଥାକୁ ବୁଝିପାରିବ ଯେ ମୁଁ ଲହଡ଼ି ନୁହଁ, ମୁଁ ପାଣି, ମୁଁ ସୀମିତ ନୁହେଁ, ମୁଁ ସାଗର, ମୁଁ ଏ ଯେଉଁ ସ୍ୱରୂପକୁ, ଏ ଯେଉଁ ଲହଡ଼ି ରୂପୀ ଏ ସ୍ୱରୂପକୁ ମୋ ନିଜ ସ୍ୱରୂପ ଭାବୁଛି, ମୁଁ ଏ ସୀମା ନୁହଁ, ମୁଁ ଏ ସୀମିତ ନୁହେଁ, ମୁଁ ସମସ୍ତଙ୍କ ଭିତରେ ଅଛି। ମୁଁ ସମୁଦ୍ରରେ ଯାହା ବି ଦେଖୁଛି, ଯାହାଙ୍କୁ ବି ଦେଖୁଛି, ସିଏ ସମସ୍ତେ ମୁଁ, ମୁଁ ହିଁ ପାଣି ଆଉ ମୁଁ ହିଁ ଏକ। ବୋଲ ସଚ୍ଚିଦାନନ୍ଦ ଆନନ୍ଦ ବ୍ରହ୍ମ ପରମାନନ୍ଦ କି ଜୟ। ତେଣୁକରି ଆମେ ବୁଝିପାରୁଥିବା ଯେମିତି ସମୁଦ୍ରରେ ଲହଡ଼ି ଜ୍ଞାନର ଅଭାବରୁ ନିଜକୁ ଲହଡ଼ି ମାନି ନେଇଛି, ସେ ପାଣି ଠିକ୍ ସେମିତି ଏଠି ବି ଯେଉଁ ଚେତନା, ଯେଉଁ ଚୈତନ୍ୟ ଶକ୍ତି ମୋ ଭିତରେ ଅଛନ୍ତି, ସେଇ ଆପଣଙ୍କ ଭିତରେ ଅଛନ୍ତି, ସେଇ ସମସ୍ତଙ୍କ ଭିତରେ ଅଛନ୍ତି। ସେ ଗୋଟେ ପିମ୍ପୁଡ଼ି ଭିତରେ ବି ଅଛନ୍ତି, ସେ ଗୋଟେ ହାତୀ ଭିତରେ ବି ଅଛନ୍ତି, ସେଇ ସମସ୍ତଙ୍କ ଭିତରେ ଅଛନ୍ତି। ତାକୁ ଯେବେ ଚିହ୍ନିବେ, ତାଙ୍କୁ ଯେବେ ଜାଣିବେ, ମନ ମୁକ୍ତ ହେଇଯିବ, ମନ ତୃପ୍ତ ହେଇଯିବ। ମନରେ ଥିବା ରାଗ, ହିଂସା, କାମ, କ୍ରୋଧ, ଅହଙ୍କାର, ଅହମ୍ଭାବ, ମଦ, ମାତ୍ସଲ୍ୟ ରୂପୀ ଯେତିକ ବି ମନର ରୋଗ ଅଛି, ସବୁ ରୋଗ ଶାନ୍ତ ହେଇଯିବ, ମନ ଶୁଦ୍ଧ ହେଇଯିବ, ମନ ସ୍ଥିର ହେଇଯିବ। ଶୁଦ୍ଧ ମନ ହିଁ ଏ ସଂସାରରେ ସଠିକ୍ ଆନନ୍ଦକୁ ନେଇପାରିବ, ସଠିକ୍ ସୁଖକୁ ନେଇପାରିବ। ସନ୍ଥ କବୀରଙ୍କର ଗୋଟେ ସୁନ୍ଦର କବିତା ଅଛି। ସନ୍ଥ କବୀର କହୁଛନ୍ତି, କବୀରା ୟହ ତନ ଖେତ ହେ, ମାନବଚ କର୍ମ କିସାନ, ପାପ ପୁଣ୍ୟ ଦୁଇ ବୀଜ ହେ, ଯୋ ବୋଏ ଓ ପାନ। କବୀରଙ୍କର କବିତାର ତାତ୍ପର୍ଯ୍ୟ ହେଲା, କବୀରା ୟହ ତନ ଖେତ ହେ, ସେ କହୁଛନ୍ତି ଏ ଯେଉଁ ଶରୀର ଗୋଟେ କ୍ଷେତ ପରିକା, ମନ ବଚନ କର୍ମ, ମନ ବଚନ କର୍ମ ହେଲା ଏ ଶରୀର ରୂପୀ କ୍ଷେତକୁ ଜୋତୁଥିବା ଚାଷୀ ପରିକା। ପାପ ପୁଣ୍ୟ ଦୁଇଟା ମଞ୍ଜି, ଯେଉଁ ମଞ୍ଜି ପୋତିବେ ସେଇ ଫଳ ଫଳିବେ, ସେଇଆକୁ ହିଁ ଆମେ ଖାଇବା। ଆପଣ ବୁଝିପାରୁଥିବେ, ସମାଜକୁ ଆପଣ ଯାହା ଦେବେ ସମାଜ ଆପଣଙ୍କୁ ସେଇଆ ହିଁ ଦେବ। ଆପଣ ଯଦି ଭଲ କାମ କାର୍ଯ୍ୟ କରିବେ, ଆପଣ ଯଦି ସମସ୍ତଙ୍କ ଭଲ ଚାହିଁବେ, ଆପଣ ଯଦି ପୁଣ୍ୟ ରୂପୀ ମଞ୍ଜିକୁ ପୋତିବେ, ସୁଖ ରୂପୀ ଫଳ ହିଁ ଫଳିବ। ଆପଣ ଯଦି ଈର୍ଷାରେ, ହିଂସାରେ, ଅହମ୍ଭାବରେ ମନକୁ ଦୂଷିତ କରିକିରି ପାପ ରୂପୀ ମଞ୍ଜିକୁ ପୋତିବେ, ନିଶ୍ଚୟ ଦୁଃଖ ରୂପୀ ଫଳ ହିଁ ଫଳିବ, ଅଶାନ୍ତି ହିଁ ମିଳିବ। ସ୍ୱର୍ଗ, ମର୍ତ୍ତ୍ୟ ସବୁକିଛି ଏଇଠି ଅଛି। ସ୍ୱର୍ଗ ମାନେ ହେଲା ସୁଖ, ଆନନ୍ଦ, ପରମାନନ୍ଦ। ନରକ ହେଲା ଦୁଃଖ, ବ୍ୟାକୁଳତା, ଚଞ୍ଚଳତା, ଅଜ୍ଞାନତା, ଅସ୍ଥିରତା। ତେଣୁକରି ସବୁକିଛି ଆଗେ ଏଇଠି ଅଛି, ଏଇ ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଅଛି, ଏଇଠି ସବୁକିଛି ଅଛି। ଜ୍ଞାନର ଅଭାବରୁ ଆମେ ସେସବୁ ଜିନିଷକୁ ପରଖି ପାରୁନି। ଆମେ ବହୁତ ଆସ୍ଥା ବିଶ୍ୱାସ ଭିତରେ ଆମେ ଭାବୁଛେ ଯେ କେଉଁଠି ବୈକୁଣ୍ଠ ଅଛି, କେଉଁଠି କୈଳାସ ଅଛି, କେଉଁଠି ଭଗବାନ ଆମଠୁ ଅଲଗା ବସିଛନ୍ତି। ନା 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 ଆଜ୍ଞା, ସିଏ ସମସ୍ତଙ୍କ ଭିତରେ ଅଛନ୍ତି। ବ୍ରହ୍ମ ରୂପରେ, ଆତ୍ମା ରୂପରେ, ଚେତନା ରୂପରେ, ଚୈତନ୍ୟ ରୂପରେ ସେ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ଆପଣ ଯେତେବେଳେ ଧର୍ମକୁ ଆଚରଣ କରିବେ, ଆପଣ ଯେତେବେଳେ ଧର୍ମ ଅନୁଯାୟୀ ଏଠି ପରିଚାଳନା କରିବେ, ନିଶ୍ଚୟ ଆପଣ ତାଙ୍କୁ ଚିହ୍ନି ପାରିବେ, ଜାଣିପାରିବେ, ଆତ୍ମସାକ୍ଷାତ୍କାର କରିପାରିବା। ମନକୁ ଶାନ୍ତ କରିବା, ସ୍ଥିର କରିବା, ଅନ୍ତର୍ମୁଖୀ କରିବା, ମନକୁ ତା ସ୍ୱରୂପରେ ସମାହିତ କରିଦେବା, ତେବେ ଯାଇକରି ଆମେ ସେ ଈଶ୍ୱରୀୟ ଚେତନାକୁ ଜାଣିବା, ବୁଝିବା, ଆଉ ଆତ୍ମସାକ୍ଷାତ୍କାର କରିବା, ଆଉ ସେ ଈଶ୍ୱର ପ୍ରାପ୍ତି କରିବା। ଏଠି କିଛି କଥା ଆପଣ ବୁଝିପାରିଥିବେ, କିଛି କଥା ବୁଝିପାରିନଥିବେ। କାହିଁକିନା ଜ୍ଞାନ ଯୋଗର କିଛି ଆଧାର ଦରକାର। ଜ୍ଞାନ ଯୋଗର ଆଧାର ଦରକାର ମାନେ ଯଦି ଆମେ ଭଗବତ ଗୀତା ପଢ଼ିଥିବା, ଆମେ କେଉଁଟା ଆଗରୁ ବି ଜ୍ଞାନ ଯୋଗରେ କେଉଁଠି ବସିଥିବା, ସେଠି ଆମେ କିଛିଟା ଆମ ଆଧାର ନିଶ୍ଚୟ ପ୍ରାପ୍ତ କରିଥିବା। ସେ ଆଧାର ପ୍ରାପ୍ତ ଥିଲେ ହିଁ ସେ ଆଧାରକୁ ଆଧାରିତ କରିକି ଆମେ ନିଶ୍ଚୟ ବୁଝିପାରିବା। ଯଦି ଆପଣ କିଛି ବୁଝିପାରିନାହାନ୍ତି, ଆମର ଯେଉଁ ଗୁରୁ ଭାଇ କହିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚାଲିଛି, ଅନନ୍ତ ଅଦ୍ୱୈତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚାଲିଛି, ତତ୍ତ୍ୱମୋହି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚାଲିଛି। ତା ଦେହରେ ଏପରିକା ଅନେକ କଥା ସବୁ ବର୍ଣ୍ଣନା ହେଇଛି। ସାଧନା କେମିତି କରିବା, ଧ୍ୟାନ କେମିତି କରିବା। ନିଶ୍ଚୟ ଧ୍ୟାନ ଦ୍ୱାରା ହିଁ ମନକୁ ଅନ୍ତର୍ମୁଖୀ କରିପାରିବା। ଧ୍ୟାନ ଆଜ୍ଞା ବହୁତ ଅମୂଲ୍ୟ ବସ୍ତୁ। ଧ୍ୟାନକୁ ଆମେ ଅଣଦେଖା କରୁଛେ। ଆମେ ଦେଖନ୍ତୁ ଏ ଶରୀରକୁ ସଜାଡ଼ିବା ପାଇଁ, ଶରୀର ପାଇଁ କେତେ କ'ଣ ଆଡ଼ମ୍ବର କରୁଛେ। ଆମେ ବିଭିନ୍ନ ପ୍ରକାର ବ୍ୟଞ୍ଜନକୁ ଖାଉଛେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଆମେ ବିଭିନ୍ନ ପ୍ରକାର ପୋଷାକକୁ ପିନ୍ଧୁଛେ, ମ୍ୟାଚିଂ କରୁଛେ। ଏଇଟା ମ୍ୟାଚିଂ ହେଉଛି କି? ଏଇଟା କେମିତି ଦେଖାଯାଉଛି? ଏଇଟା ଦେଖିକିରି କାଳେ କିଏ କ'ଣ ଭାବିବେ କି ଭଲ ଦେଖାଯାଉଛି ତ? ଆମେ ଫେସିଆଲ୍ କରୁଛେ, ହେୟାର କଟ୍ କରୁଛେ, କେତେ କ'ଣ ଶରୀରକୁ ସଜାଇବା ପାଇଁ କେତେ କ'ଣ ଆଡ଼ମ୍ବର କରୁଛେ, କିନ୍ତୁ ଏ ଶରୀରକୁ ଯେଉଁ ମନ ଚଲାଉଛି ତା ଉପରେ ଆଜ୍ଞା ଆମେ କିଛି କରୁଛେ କି? କିଛି କରୁନେ। ମନ କ'ଣ ନ ବୁଝିବାରୁ, ମନ ଉପରେ ଆମେ ସାଧନା ନ କରିବାରୁ ମନ ଆମ ଦାସ ହେଇକିରି ଆମେ ମନର ଚାକର ହେଇଯାଇଛେ। ଯାହା ମନ ତାହା ଖାଉଛେ, ଯାହା ମନ ତାହା ପିଉଛେ, ଯାହା ମନ ତାହା କରୁଛେ। ଯେଉଁ ଶ୍ରେଷ୍ଠ ରୂପେ ମାନବ ଜନ୍ମକୁ ଆମେ ନଷ୍ଟ କରିଦେଉଛେ। ତେଣୁକରି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯଦି ଦେଖିବେ ଅନେକ କଥା ଅଛି। ଆଉ ମୁଁ ଭାଇଙ୍କୁ ଆମ ନମ୍ବର ବି ଦେଇଥିବୁ, ଯଦି ଆପଣ ମନରେ କିଛି ପ୍ରଶ୍ନ ଉଠୁଛି, ଆପଣ ଯଦି ମଝି ମଝିରେ ଚାହିଁବେ ସେ ମୋବାଇଲ ମାଧ୍ୟମରେ ଆମେ ଅନେକ କଥା ବି ଚର୍ଚ୍ଚା ହେଇକି ସେ କଥାକୁ ତର୍ଜମା କରିକି ବୁଝିପାରିବା। ଆଉ ମୁଁ ଅନ୍ତତଃ ଆଶା କରୁଛି ଯେ ଆପଣ କିଛି ତ ବୁଝିପାରିବେ, ଈଶ୍ୱର କିଛି ତ ବୁଝିଥିବେ, କିଛି ତ ବୁଝିଥିବେ ମାନେ ଈଶ୍ୱର ସୀମିତ ନାହାନ୍ତି, ସିଏ ଅସୀମ, ସିଏ ସର୍ବବ୍ୟାପୀ, ସେ ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି, ସେ ସତ୍ ଚିତ୍ ଆନନ୍ଦ ସ୍ୱରୂପ। ବୁଝିପାରୁଛନ୍ତି? ଈଶ୍ୱର ବ୍ରହ୍ମ ସ୍ୱରୂପ, ଈଶ୍ୱର ଆତ୍ମସ୍ୱରୂପ, ଈଶ୍ୱର ମାନେ ଗୋଟେ ଶକ୍ତି, ଗୋଟେ ଏନର୍ଜି, ସେ ସୀମିତ ନୁହନ୍ତି, ସେ ସମସ୍ତଙ୍କ ଭିତରେ ଅଛନ୍ତି। ସେ ସ୍ତରରେ ଆମେ ସମସ୍ତେ ଏକ। ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ସମଦୃଷ୍ଟିରେ ସଂସାରକୁ ଦେଖିବା। ଆଉ ସମଦୃଷ୍ଟିରେ କେତେବେଳେ ଦେଖିବେ? ଯେତେବେଳେ ସେ ସମତାକୁ ବୁଝିପାରିବେ, ସେ ସମତାକୁ ଜାଣିପାରିବେ, ସେ ଚେତନାକୁ ବୁଝିପାରିବେ, ସେ ଚୈତନ୍ୟ ବ୍ରହ୍ମଙ୍କୁ ଜାଣିପାରିବେ, ସେ ବ୍ରହ୍ମ ତତ୍ତ୍ୱକୁ ଯେତେବେଳେ ଆପଣ ଅନୁଭବ କରିପାରିବେ, ଜାଣିପାରିବେ, ବୁଝିପାରିବେ, ମନ ସ୍ୱଚ୍ଛ, ମନ ନିର୍ମଳ, ମନ ବିଲକୁଲ ଶୁଦ୍ଧ ହେବା ସଙ୍ଗେ ସଙ୍ଗେ ସେ ଶୁଦ୍ଧ ମନ ହିଁ ଭଲ କାମ କାର୍ଯ୍ୟ କରିବ ଆଉ ସଠିକ୍ ଆନନ୍ଦ ଶାନ୍ତିକୁ ପ୍ରାପ୍ତ କରିବ। ଆମେ ଯେଉଁ ଛୋଟ ଛୋଟ ଆନନ୍ଦକୁ, ଛୋଟ ଛୋଟ ସୁଖକୁ, ଛୋଟ ଛୋଟ କିଞ୍ଚିତ ଆନନ୍ଦକୁ ପ୍ରାପ୍ତି କରିବା ପାଇଁ ଇନ୍ଦ୍ରିୟଙ୍କୁ ଆମେ ଚଳଚଞ୍ଚଳ କରିଦେଉଛେ, ଇନ୍ଦ୍ରିୟଙ୍କୁ ଆମେ ଉତ୍ତେଜିତ କରିଦେଉଛେ, ଆଠୁ ଆଜ୍ଞା ଉର୍ଦ୍ଧ୍ୱରେ ଆପଣଙ୍କୁ ପରମାନନ୍ଦ ନିଶ୍ଚୟ ପ୍ରାପ୍ତି ହେବ ଯେତେବେଳେ ଆପଣ ସାଧନା କରିବେ। ଏ ସବୁ କଥାକୁ ଯେତେବେଳେ ଆଧ୍ୟାତ୍ମିକତାକୁ ଆଚରଣ କରିକିରି ବ୍ୟବହାରରେ ଦେଖାଇବେ। ଆଉ ସାଧନାର କିଛି ସ୍ତର ଅଛି, ୟମ ନିୟମ, ଆସନ ପ୍ରାଣାୟାମ, ପ୍ରତ୍ୟାହାର ଧାରଣା, ଧ୍ୟାନ ସମାଧି, ଏସବୁ ଗୋଟେ ଗୋଟେ ବ୍ୟବସ୍ଥାକୁ ଯେତେବେଳେ ଆପଣ ଆଚରଣ କରିବେ ଜୀବନରେ, ତାକୁ ଯେତେବେଳେ ଆପଣ ଆଚରଣ କରିବେ ତେବେ ଯାଇକରି ଏ ଲାଭକୁ ଆପଣ ଲାଭାନ୍ୱିତ ହୋଇପାରିବେ। ଆଉ ମୁଁ ଆପଣଙ୍କୁ ଅନେକ ଧନ୍ୟବାଦ ଜ୍ଞାପନ କରୁଛି, ଆପଣ ଧୈର୍ଯ୍ୟ ସହିତ ଏତେ ସମୟ ବସିଲେ, ଶୁଣିଲେ। ଜ୍ଞାନ ଯୋଗରେ ଆଜ୍ଞା ବହୁତ ମର୍ମ କଥା ଅଛି, ବହୁତ ରହସ୍ୟମୟ କଥା ଅଛି। ଆମେ ପ୍ରବଚନରେ ଗୀତ ଶୁଣୁଛେ, ପ୍ରବଚନରେ ସଙ୍ଗୀତ ଶୁଣୁଛେ, ପ୍ରବଚନରେ ଯାଇକରି ବହୁତ ଭୋଜନର ଆୟୋଜନ ହେଉଛି, ବହୁତ ଲୋକ ଖାଦ୍ୟ ଲାଳସାରେ ବି ଯାଉଛନ୍ତି। ପ୍ରବଚନରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଈଶ୍ୱରଙ୍କୁ ଚିହ୍ନିବା, ଈଶ୍ୱରଙ୍କୁ ବୁଝିବା, ଆଉ ତାକୁ ସାଧନାରେ ଦେଖେଇକରି ଈଶ୍ୱର ପ୍ରାପ୍ତି କରିବା। ବହୁତ ଅମୂଲ୍ୟ ଜିନିଷ ଆଜ୍ଞା। ଈଶ୍ୱର ଛୋଟ ମୋଟ ଜିନିଷ ନୁହଁ। ଏଠି ବହୁତ ଛୋଟ ମୋଟ କଥା କୁହାହେଉନି, ଏଠି ଡାଇରେକ୍ଟଲି କୁହାହେଉଛି ଆପଣ ହିଁ ଈଶ୍ୱର। ଏ କଥାକୁ ଆମେ କେଉଁଠି ପଢ଼ିକିରି ବୁଝିକି ନୁହଁ, ଆମେ ଏ କଥାକୁ ଅନୁଭବ ବି କରିଛୁ। ଅନୁଭବୀ ବେଦର ଯେଉଁ ଚାରିଟା ମହାବାକ୍ୟକୁ ଯଦି ଆପଣ ତର୍ଜମା କରିକି ଦେଖିବେ, ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ, ଆୟମାତ୍ମନ ବ୍ରହ୍ମନ, ମୋ ଭିତରେ ଥିବା ଆତ୍ମତତ୍ତ୍ୱ ହିଁ ବ୍ରହ୍ମ, ତତ୍ତ୍ୱମସି, ମୁଁ ବି ସେଇ ତତ୍ତ୍ୱ, ମୁଁ ବି ସେଇ ସୁନା, ଗୋଟେ ଅଳଙ୍କାରର, ଗୋଟେ ଆକାରର, ଗୋଟେ ଆକୃତିର ରୂପ ସ୍ୱରୂପ ନେଇଛି, କିନ୍ତୁ ମୁଁ ବି ସେଇ ସୁନା, ମୁଁ ବି ସେଇ ତତ୍ତ୍ୱ। ପ୍ରଜ୍ଞାନମ ବ୍ରହ୍ମା, ମନର ପ୍ରଜ୍ଞାନ ସ୍ଥିତି ହିଁ ବ୍ରହ୍ମ। ଅନେକ ଅନେକ ଧନ୍ୟବାଦ, ଆପଣ ଏ ସତ୍ସଙ୍ଗ ଆୟୋଜନକୁ ଶାନ୍ତ ମନରେ ସ୍ଥିର ଚିତ୍ତରେ ଶୁଣିଲେ ଆଉ ଆକୁ ଜୀବନରେ ଆଚରଣ କରିବେ। ଆଉ ଯଦି ଆଗାମୀ କେତେବେଳେ ବି ଆଉ କିଛି ବି ଆମେ ଆୟୋଜନ କରିପାରିବା, ତା ଦେହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିପାରିବା। ମନରେ ଅନେକ ପ୍ରଶ୍ନ ଉଠୁଛି ଈଶ୍ୱରଙ୍କ ପ୍ରତି, ତାକୁ ବି ଆମେ ତର୍ଜମା କରିପାରିବା, ତାକୁ ଆମେ ବୁଝିପାରିବା, ଜାଣିପାରିବା। ଧନ୍ୟବାଦ ଜ୍ଞାପନ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି। ବୋଲ ସଚ୍ଚିଦାନନ୍ଦ କନ୍ଦ ଭଗବାନ କି ଜୟ।
ହ୍ୟାଲୋ, ଯେଉଁ ଉଚ୍ଚସ୍ତରୀୟ ବିଜ୍ଞ ଭାଇ ଏବଂ ମୋର ସହଧର୍ମୀ ଏବଂ ସହପାଠୀ ଯେଉଁ ବକ୍ତବ୍ୟ ଦେଇଗଲେ, ମୋର ହୃଦୟ ଆନ୍ତରିକ ସହକାରେ ନିଜକୁ ଏବଂ ଅନ୍ୟକୁ ସଦୁପଯୋଗ ସହିତ ଅବଲମ୍ବନ କରିବାକୁ ନିତାନ୍ତ ଅପରିହାର୍ଯ୍ୟ ମନେ କରିବେ।
ଧନ୍ୟବାଦ, ଧନ୍ୟବାଦ। ଆଉ ଭାଇଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଭାଇଙ୍କ ଏ ଭବ୍ୟ କାର୍ଯ୍ୟକ୍ରମକୁ ଆୟୋଜନ କରିବାରୁ ଆମେ ସମସ୍ତେ ଏକାଠି ହେଇଛେ ଆଉ ଆମେ ଅନେକ କଥାକୁ ବୁଝିପାରିଛେ, ଜାଣିପାରିଛେ। ଭାଇଙ୍କୁ ଅଶେଷ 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 ପ୍ରଣାମ ଜ୍ଞାପନ କରୁଛି, ଅନେକ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଟିକେ କୁହନ୍ତୁ, ଆସନ୍ତୁ।
ଟିକେ।
ଟିକେ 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 ଭାଇ, ଟିକେ କହିବେ।
ବାକ୍ୟରେ ରହୁଛି କିନ୍ତୁ କର୍ମରେ ରହୁନି। କିନ୍ତୁ ବାକ୍ୟରେ କହୁଛି ଯେ ଅହିଂସା ହିଁ ପରମ ଧର୍ମ ଏବଂ ନାମରେ ଶରଣ ଜୀବରେ ଦୟା ଥାଉ।